ନମସ୍କାର। Hi, this is Subhendu. This is my first live, so I'm not sure ଆପଣମାନେ ଶୁଣି ପାରୁଛନ୍ତି ନାହିଁ, ମୋ ଭଏସ୍ ଶୁଭୁଛି କି ନାହିଁ। କେହି ଜଣେ, ଦି ଜଣ ଅଛନ୍ତି ଆପଣମାନଙ୍କ ଭିତରୁ କେହି ଜଣେ ଯଦି ଲେଖିଦେବେ, ମୁଁ ଯଦି ମୋ ଭଏସ୍ ଅଡିବଲ ଅଛି କମେଣ୍ଟ ସେକ୍ସନରେ ଆପଣ ଯଦି ଲେଖିଦେବେ। 5। ନମସ୍କାର ସୌମେନ, ନମସ୍କାର, କେମିତି ଅଛ? ମୋ ଭଏସ୍ ଶୁଭୁଛି କି ନାହିଁ ଯଦି ସୌମେନ ଟିକେ ଲେଖିଦବ। ହଁ, ଶୁଭୁଛି, ଓକେ, ଗ୍ରେଟ୍। ସୁଲଗ୍ନା ମହାନ୍ତି, ନମସ୍କାର, ଶୁଭୁଛି, ଧନ୍ୟବାଦ। Hi, all okay. Surajit Kumar Mishra, all okay. Chandan Bhanujura ଭାଇ ନମସ୍କାର, ନମସ୍କାର, କେମିତି ଅଛନ୍ତି? ଏଇଟା ମୋର ଫର୍ଷ୍ଟ ଲାଇଭ୍ ଏକ୍ସପିରିଏନ୍ସ, ସେଥିପାଇଁ ଟିକେ କଣ ଭୁଲ ଭଟକା ହେଇଯାଇପାରେ। I am not sure the camera angle କେମିତି କଣ ଅଛି, ମୁଁ ଜାଣିବି ସେଇଟା ପାରୁନି, ଟିକେ ବଙ୍କା ଅଛି ବୋଧେ। ବଟ୍ ଏନିୱେ, କିଛି I don't know କେତେ ଜଣ ଆସିବେ, ବଟ୍ ଆଜିର ମୋର ଗୋଟେ ଲାଇଭ୍ ମୁଁ ଷ୍ଟାର୍ଟ କରିଦଉଛି, ସୋ that କି ପରେ ବି ସେଇଟା ଦେଖି ହବ। ଆପଣମାନେ in the mean time questions ପଚାରି ପାରନ୍ତି, ବଟ୍ ଟିକେ ମତେ ଟାଇମ୍ ଦିଅନ୍ତୁ 5 ମିନିଟ୍ ଖଣ୍ଡେ ପଚାରିବା ପାଇଁକା। ଆଜି ଲାଇଭ୍ ଆସିବାର ମୋର ଏଜେଣ୍ଡା ଗୋଟେ ଥିଲା, କିଛି ଜିନିଷ ଅଛି ଯୋଉଟା ମୁଁ ସେୟାର କରିବାକୁ ଚାହୁଁଛି ପେଜରେ। ଫାର୍ଷ୍ଟ ତ ମୁଁ ମୋ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି, କିଛି ଜଣଙ୍କୁ, ମୋର ପର୍ସନାଲ ଫେସବୁକ୍ ଆକାଉଣ୍ଟ ନାହିଁ, ଇନଷ୍ଟା ଆକାଉଣ୍ଟ ନାହିଁ, ଟ୍ୱିଟରରେ ଖାଲି ଅଛି। I don't, ମାନେ ଆଗ କରୁଥିଲି ଏଇଟା। I am also one of the admin, but ମୁଁ ଏଇଟା ରେଗୁଲାର ୟୁଜ କରେନି। ସୋ ଯେତେବେଳେ ଆପଣମାନେ କିଛି ଲେଖୁଛନ୍ତି ଷ୍ଟୋରି ଲ୍ୟାବ୍ ଫେସବୁକ୍ ପେଜରେ, ଯେତେବେଳେ we କରିକି ରିପ୍ଲାଏ ଆସୁଛି, we do that, we, ସେତେବେଳେ ଜାଣିବି ସେତେବେଳେ ଆଡମିନ୍ ମାନେ ଆମର ଯିଏ ସୋସିଆଲ ମିଡିଆ ମ୍ୟାନେଜର ସିଏ ଲେଖୁଛନ୍ତି। ଯେତେବେଳେ I ରେ ରିପ୍ଲାଏ ଆସିବ, ଆପଣମାନେ ସେତେବେଳେ ଭାବିବେ କି ମୁଁ ସେଇଟା ରିପ୍ଲାଏ ଦେଇଛି ବୋଲି। ହଁ, ଆପଣମାନେ ଯାହା ଲେଖିବେ ସେଇଟା ମୋ ପାଖକୁ ପହଞ୍ଚିବ, ମୁଁ ପଢିବି, ମୁଁ ସବୁଦିନେ ସମୟ କାଢି କି ଦେଖେ କଣ ମେସେଜ ଆସିଛି, କଣ ଆସିଛି, ବଟ୍ ମୋର ଏ ଆକାଉଣ୍ଟଟା ଆଜ ଇନ୍ ନୁହଁ। Coming back to the next point, ଆଜି ମୁଁ ଡିସ୍କସ୍ କରିବି ଷ୍ଟୋରି ଲ୍ୟାବର ମାନେ ଆରମ୍ଭ କେମିତି ହେଇଥିଲା, ମୁଁ କଣ କରେ। କିଛି ମେସେଜ ବି ଟେକ୍ସଟ ବି ଆସିଥିଲା ବହୁତ ଜିନିଷ ବହୁତ ୟା ଭିତରେ ମୁଁ କଣ କରେ, ଷ୍ଟୋରି ଲ୍ୟାବର ମାନେ ଷ୍ଟୋରି ଲ୍ୟାବ କେମିତି ଆରମ୍ଭ ହେଇଥିଲା, ଆମର ଆଇଡିଆଜ କଣ ଅଛି, ଆମର କୋଉ ପ୍ରକାର ପ୍ରୋଜେକ୍ଟ ଆମେ ଦେଖୁଛୁ ଆଗକୁ କରିବା ପାଇଁକା, ଏଇସବୁ ଜିନିଷକୁ ନେଇକି ମୁଁ କିଛି ମାନେ ଡିସ୍କସନ କରିବି। ତା ଭିତରେ ଆପଣମାନେ କ୍ୱେଶ୍ଚିନ୍ସ ବି ପଚାରିବେ, ଯୋଉଟାକି ମୁଁ ଆନ୍ସର ଦେବି। ଓକେ, ଆଚ୍ଛା, ଆସିଲାଣି, ଶୁଣାଯାଉଛି ଭାଇ। ସୁରଜିତ, ଜ୍ଞାନ ପ୍ରକାଶ ମହାପାତ୍ର, ଆପଣ ତ ସେହି କଳାକାର। ୟେସ୍, ଆମେ ସେଇ କଳାକାର। ହଁ ଭାଇ ଭଲ, ତମେ ବି ଲାଇଭ ପାଇଁ ମଝିରୁ ଶୋଇକି ଉଠିକି ଆଟେଣ୍ଡ କରୁଛି। ଓହୋ ସୌମେନ, ବହୁତ ବହୁତ ଧନ୍ୟବାଦ। ତମର ବୋଧେ ହେଇଥିବ ଏଇନା ସକାଳ 8ଟା 8:30 ନାଇଁ କି ୱାଶିଂଟନରେ? କେମିତି କଣ ଅଛି ସେଠିକାର କୋରୋନା ସିଚୁଏସନ କଣ? ଓକେ, ସବୁ ଭଲ, ସବୁ ପରଫେକ୍ଟ। ସ୍ୱରୂପ କୁମାର ନାୟକ, ସବୁ ପରଫେକ୍ଟ। Welcome all. ମୁଁ ଷ୍ଟାର୍ଟ କରୁଛି। ବିସାଇଡ୍ସ ଷ୍ଟୋରି ଲ୍ୟାବ୍, ମୋର ଗୋଟେ କନସଲ୍ଟିଂ ଫର୍ମ ଅଛି, ଯୋଉଟା ମୋର ରେଗୁଲାର ପ୍ରଫେସନ, ଯୋଉଟା ମୋର ଡାଲି ଚାଉଳ ଯୋଉଥିରୁ ଆସେ, ସେଇଟା ଡେଲି ବେସ୍ଡ କନସଲ୍ଟିଂ ଫର୍ମ। ମୁଁ ପ୍ରଫେସନାଲି ଜଣେ ଷ୍ଟ୍ରାଟେଜି କନସଲଟାଣ୍ଟ, ଆପଣ ଷ୍ଟ୍ରାଟେଜିଷ୍ଟ ବି କହିପାରନ୍ତି। ଷ୍ଟୋରି ଲ୍ୟାବଟା 2015ରେ I thought to start, କାହିଁକି ନା ଆମେ ଗୋଟେ ପ୍ରୋବ୍ଲେମ ସବୁବେଳେ ଆମ ମାନଙ୍କ ସାଙ୍ଗରେ ଥାଏ। ଆମେ ମାନେ ସବୁବେଳେ କହୁ ଓଡ଼ିଆରେ ଏଇ ଜିନିଷ ହଉନି, ଓଡ଼ିଆରେ ସେଇ ଜିନିଷ ହଉନି, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ। ମାମୁନି ଦିଦି କେବେ ଫେରୁଛନ୍ତି? ମାମୁନି ଦିଦି ଫେରିବେ। ମାମୁନି ଦିଦି ଗୋଟେ ଲକଡାଉନରେ ଗୋଟେ ଜାଗା ରହିଯାଇଛନ୍ତି ଯୋଉଠୁ ସେ କିଛି କରିପାରୁନାହାନ୍ତି, ମାନେ ସେଇଟା ଟିକେ ଅସୁବିଧା। ବଟ୍ ଆଜ ସୁନ୍ ଆଜ ଥର୍ଡ ମାନେ ଏଇଟା ଖୋଲିବ, ଲକଡାଉନ ଖୋଲିବ, ସେ ଏରିଆରୁ ବାହାରିବେ। ଆମେ ତାଙ୍କୁ ନେଇ କିଛି ଗୋଟେ କରିବୁ, even if remote. Stay safe Soumen Brata, thank you. Okay Soumen Brata, ନିଜ ନିଜ ଭିତରେ ଆପଣମାନେ କଥା ହେଇଗଲେଣି। ଓକେ, ଜ୍ଞାନ ପ୍ରକାଶ ମହାପାତ୍ର। ସୋ ମାମୁନି ଆସିବେ, ଲକଡାଉନ ସରିଲା ପରେ ମାମୁନି ଆସିବେ, ମାମୁନି କରିବେ। ହଁ, ମୁଁ କହୁଥିଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ନେଇକି ସବୁବେଳେ କମ୍ପ୍ଲେନ କରୁ, ଏଇ ଜିନିଷ ହଉନି, ସେ ଜିନିଷ ହଉନି। ମୁଁ ବି ତା ଭିତରୁ ଜଣେ ଥିଲି, ବଟ୍ ଗୋଟେ ଇନସିଡେଣ୍ଟ ପରେ ମୁଁ ରିଅଲାଇଜ କଲି କି ମୋର ତା ଦେହରେ ପାର୍ଟିସିପେସନ କିଛି ନାହିଁ, ମୋର କିଛି କଣ୍ଟ୍ରିବ୍ୟୁସନ ନାହିଁ, ମୁଁ ଖାଲି କହୁଛି। ଆଣ୍ଡ ମୁଁ କଲଚର କେମିତି culture, hello sir, future what, stay safe, so okay. ଆମ ଓଡ଼ିଆ କଲଚର କେମିତି ଆଗକୁ ଯିବ? ଅବିକା ଯଦି ଆମେ ଏଜ୍ କାଟେଗୋରୀ, ଏଜ୍ ଗ୍ରୁପ ଦେଖିବା, ତାହେଲେ ଆମେ ଯୋଉମାନେ 25ରୁ 45 ଏମିତି ବ୍ରାକେଟରେ ଅଛି, ଆମେ ସମସ୍ତେ ଓଡ଼ିଆ ବୁଝୁଛେ, ଆମେ ସମସ୍ତେ ଓଡ଼ିଆ ଜାଣୁଛେ, ଆମେ କିଛି ମାତ୍ରାରେ ଜାଣିଛେ ଓଡ଼ିଆ ବିଷୟରେ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବିଷୟରେ କି କୋଉଠି କଣ ହଉଛି। ବଟ୍ ତା ତଳକୁ ପିଲାମାନଙ୍କର ଆଇଡିଆ ନାହିଁ, ତା ତଳକୁ ପିଲାମାନେ ଦେଖନ୍ତିନି, ତା ତଳକୁ ପିଲାମାନଙ୍କର କିଛି ପିଲାମାନେ ଆଜ ଏନ୍ ମୁଁ ଯଦି ଜୋଗ୍ରାଫିକାଲ ସେଗମେଣ୍ଟ ହିସାବରେ ଦେଖିବା, ତାହେଲେ ଗାଁରେ କିଛି ଦେଖୁଛନ୍ତି, କିଛି ବି ଟାଉନ ସିଟିଜରେ କିଛି ଦେଖୁଛନ୍ତି, ବଟ୍ ଯୋଉମାନେ ବାହାରେ ଅଛନ୍ତି, ଯୋଉମାନେ ICSE ଛୁଆ, ଯୋଉମାନେ CBSE, ତ ଯଦି ଆମେ କେବି କୁ ନେବା, କେବିଟା ହଉଛି ଇଂଲିଶ ମିଡିୟମର ଓଡ଼ିଆ ମିଡିୟମ, ମାନେ ଇଂଲିଶର ଓଡ଼ିଆ ମିଡିୟମ, ସୋ ସେମାନେ ବୁଝନ୍ତି କିଛି କିଛି। ବଟ୍ ଏଇ 25 ତଳକୁ ପିଲାମାନେ ବୁଝୁନାହାନ୍ତି, ଦେଖୁନାହାନ୍ତି। ଯେତେବେଳେ ଆମର ଗୋଟେ କନଫରେନ୍ସ ହେଇଥିଲା, ଲାଙ୍ଗୁଏଜ କନଫରେନ୍ସ ହେଇଥିଲା, ସେଥିରେ actually I'm a big fan. I love practical humor. So Ashok Naik, when I first saw your page, I was like, wow, something of my interest things in Odia. Thank you so much, Ashok Naik. ଆପଣଙ୍କର regular comments ଆସେ. I've seen that. Thank you so much for sticking to our page. Regular ଆପଣ ଆସନ୍ତି, visit କରନ୍ତି, comment ଦିଅନ୍ତି, ଆପଣଙ୍କ time ଦିଅନ୍ତି। We are so grateful for that. ସେଥିପାଇଁକା ନର୍ମାଲି କଣ ହେଇଥିଲା, ସେଠି ଆମର ଗୋଟେ ଡିସ୍କସନ ହେଇଥିଲା ଯୋଉଥିରେ କଲଚରକୁ ଯଦି ଓଡିଆକୁ, କାହିଁକିନା ଆପଣ ଯେତେବେଳେ ବାହାରେ ରହିବେ, ଆପଣ ରିଏଲାଇଜ କରିବେ ଓଡିଆ ଆଉ ଓଡିଆ ଭାଷା, ଓଡିଆ ରାଜ୍ୟ କେତେ ଅଣ୍ଡର ରେଟେଡ ଅଛି, ଅଣ୍ଡର ରେଟେଡ। ତେଣୁ ଯେତେବେଳେ ଆପଣ ମାନେ ବାହାରେ ରହିବେ, ସେତେବେଳକୁ ଆପଣ ଜାଣିବେ ଆକ୍ଚୁଆଲି ଅଲମୋଷ୍ଟ କେହି କିଛି ଜାଣିନାହାନ୍ତି ଓଡିଶା ବିଷୟରେ। ମୋଷ୍ଟଲି ମତେ ଅଶୋକା, okay, I'm sorry, Ashoka, yeah, I got it. ତ ଆପଣମାନେ ଯେତେବେଳେ ବାହାରେ ରହିବେ, ଆପଣ ଜାଣିବେ, ଆପଣଙ୍କୁ ଖରାପ ଲାଗିବ। ବହୁତ ଥର ମତେ ଆସି କିଛି ଲୋକ କହିଯାଇଛନ୍ତି, "आप ସାଉଥ ସେ हो", ବହୁତ ଜିନିଷ ହେଇଛି। ବଟ୍ ସେଇ ଜିନିଷରେ କଣ ତାଙ୍କର ସବୁ ଦୋଷ ନାହିଁ, ଦୋଷ ହଉଛି ଆମର। ଆମେ ଓଡ଼ିଆ ମାନେ ଆମ ନିଜ ଭାଷାକୁ ପ୍ରମୋଟ କରୁନା, ଆମେ ଓଡ଼ିଆ ମାନେ ନିଜ ଭାଷାକୁ ନେଇ ଗର୍ବ କରୁନା। ଇନଫ୍ୟାକ୍ଟ ଆମେ ବହୁତ ଜିନିଷ ଜାଣିନେ। ଯଦି ମଧୁସୂଦନ ଦାସଙ୍କ ଉପରେ ଗୋଟେ ଫିଲ୍ମ ହେଇଥାନ୍ତା, ଯଦି ଆଉ ଯେତିକି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ହିଷ୍ଟ୍ରି ଅଛି, ଯଦି ସେମାନଙ୍କୁ ନେଇକି ଫିଲ୍ମ ହେଇଥାନ୍ତା। ବଟ୍ ଫିଲ୍ମ ହବାଟା ବହୁତ ଡିଫିକଲ୍ଟ, ଫିଲ୍ମ ପାଇଁ ବଜେଟ ଦରକାର, ଯୋଉଟା ଆମେ ଇମିଡିଏଟ ପହଞ୍ଚି ପାରିବାନି। ବଟ୍ I thought କଲଚରକୁ ଯଦି ଆମକୁ ଆଗକୁ ନବାକୁ ଅଛି, ଯଦି ନେକ୍ସଟ ଜେନେରେସନକୁ ଆମକୁ କହିବାର ଅଛି ଆମର କଲଚର କଣ, ତାହେଲେ the only medium and the good medium is entertainment. ସେଥିପାଇଁ 2015ରେ I started Story Lab. This venture was initially planned for Delhi. Perfect. In Delhi, people ask me Odisha, the state near Bengal. Yeah, ଆମକୁ ଏମିତି ଇନଡାଇରେକ୍ଟଲି ବହୁତ ଥର ଆଡ୍ରେସ କରିବାକୁ ପଡେ। ଭୁଲିଗଲି କଣ କହୁଥିଲି। ହଁ, ତ ଯଦି 2015ରେ ଷ୍ଟୋରି ଲ୍ୟାବ୍ ଷ୍ଟାର୍ଟ କଲି ଆଇଡିଆକୁ ନେଇକି କି ଆମେ ଓଡ଼ିଶାରେ ଏଇଭଳିଆ ଜିନିଷ କିଛି ଆରମ୍ଭ କରିବା। ଇନିସିଆଲି ଇଣ୍ଟେନସନ ଆମର ଥିଲା ଫିଲ୍ମ କରିବାରେ, ବଟ୍ ଭାବିବା କରିବା ଭିତରେ ବହୁତ ଫରକ ଅଛି। ବହୁତ ଜଲ୍ଦି ମୁଁ ବୁଝିଗଲି ଏଇ ଜିନିଷ ସମ୍ଭବ ନୁହେଁ ଏତେ ଜଲ୍ଦି। ସୋ ସିନ୍ସ ଲାଷ୍ଟ 5 ଇୟର୍ସ ଆମେ ଯାହା ବି କରୁଛୁ, ସେଇଟା ଆମର research. Right now we are working on yeah, big big Ollywood. ନାଇଁ, ଜ୍ଞାନ ପ୍ରକାଶ ମହାପାତ୍ର, ଅଲିଉଡ ବିକ୍ରି ହେଇନି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଆମ ପାଖରେ ଭଲ କଣ୍ଟେଣ୍ଟ ନାହିଁ, କିନ୍ତୁ ଯୋଉମାନେ ସେନ୍ସିବଲ କଣ୍ଟେଣ୍ଟ କରୁଛନ୍ତି, ଆମକୁ ସେମାନଙ୍କୁ ପ୍ରମୋଟ କରିବାକୁ ପଡିବ। ଯେମିତି କିଛି ଦିନ ତଳେ କିଛି କ୍ଷଣ ବୋଲି ଗୋଟେ ମ୍ୟୁଜିକ ଆଲବମ ଆସିଥିଲା। ଆପଣମାନେ ଏଇଆ ବି କହିପାରନ୍ତି, ଏବେ ମ୍ୟୁଜିକ ଆଲବମ୍ସ ବହୁତ ହଉଛି, but that's the way they are earning money. ସେଥିପାଇଁ ସେମାନେ ମ୍ୟୁଜିକ ଆଲବମକୁ ଷ୍ଟିକ୍ କରି ରହୁଛନ୍ତି। ଭଲ ଭଲ ଫିଲ୍ମ ଯୋଉମାନେ କରୁଥିଲେ, ସେମାନେ ଆଉ ଫିଲ୍ମ କରୁନାହାନ୍ତି। ଯୋଉମାନେ ଏବେ ଅବିକା ଫିଲ୍ମ କରୁଛନ୍ତି, ତାଙ୍କ intention is not entirely to revive the industry, to do something better for the industry. That's their bread and butter. So ସେମାନେ ସେଇ ଫର୍ମାଟରେ ଚାଲିଛନ୍ତି। ୱେବ ସିରିଜ ବହୁତ ହଉଛି, ଆପଣମାନଙ୍କ ଚେଷ୍ଟା ସ୍ୱାଗତ ଯୋଗ୍ୟ। ସୁରଜିତ କୁମାର ମିଶ୍ର, ଧନ୍ୟବାଦ ସୁରଜିତ ବାବୁ।
ସେଇ ଜିନିଷକୁ ମୁଁ ଆସୁଥିଲି। ଅବିକା ଯେତେବେଳେ ଯେମିତି ଆମେ ମାନେ କହୁଛେ କିଛି କଣ୍ଟେଣ୍ଟ ନାହିଁ, ବଟ୍ ସେଇ ଯୋଉ କିଛି କ୍ଷଣ ହେଇଥିଲା, ଯୋଉଥିରେ ବହୁତ ସେନ୍ସିବଲ କଣ୍ଟେଣ୍ଟ ଥିଲା, ଗୀତ ବହୁତ ମିନିଂଫୁଲ ଥିଲା, ଲିରିକ୍ସ ବହୁତ ମିନିଂଫୁଲ ଥିଲା, ବଟ୍ ତାକୁ ସାଡଲି ତାକୁ 5000 6000 ଭ୍ୟୁଜ ଆସିଛି। ତେଣୁ ସେଇଟା ସେମାନଙ୍କୁ ଏନକରେଜ କରିବନି to do that next time. ସେଥିରେ ସେମାନେ ସଞ୍ଜୀବ କୁମାର, ହାଏ ହାଏ, କେମିତି ଅଛନ୍ତି? କିଛି କ୍ଷଣ is too good. Yeah, କିଛି କ୍ଷଣ is two good. ମାନେ ସେଇ ଜିନିଷଟା ବହୁତ, ଯଦି ସେଇଟା ମିଲିୟନ୍ସ ଭ୍ୟୁଜ ଯାଇଥାନ୍ତା, ଦେନ୍ ସେଇ ମେକର୍ସ ମାନଙ୍କୁ ସେଇଟା ଗୋଟେ ମୋଟିଭେଟ କରିଥାନ୍ତା, ସେମାନେ ସେଇ ଟାଇପର ଆଉ କିଛି କରିଥାନ୍ତେ। ତ ସେଇଟା ସେମାନେ ରେଭିନ୍ୟୁ। ଗୁଲୁ ଭାଇ, ଜୟ ଜଗନ୍ନାଥ। ଅସିତ କୁମାର ଦାସ, କେମିତି ଅଛି ରେ? ଜୟ ଜଗନ୍ନାଥ। ତେଣୁ ସେଇ ଯଦି ଜିନିଷ ଆପଣ କିଛି କ୍ଷଣକୁ ଯଦି ଆପଣମାନଙ୍କ ସପୋର୍ଟ ଦେଇଥାନ୍ତେ, ଯଦି ଆପଣମାନେ ପ୍ରମୋଟ କରିଥାନ୍ତେ, ରାବଣ ପୋଡି ବି ଗୋଟେ ବହୁତ ଭଲ ୱେବ ସିରିଜ ଆସିଥିଲା, you should promote all this. Yes, exactly. ଯୋଉ ଜିନିଷ ଭଲ ଆସୁଛି ଆଉ ଆମେ ରିଏଲାଇଜ କରୁଛେ, ଯୋଉମାନେ ଆମେ ରିଏଲାଇଜ କରୁଛେ, ଯୋଉମାନେ ଜାଣିଛେ, ଆମର ସେଇଟା ରେସ୍ପନ୍ସିବିଲିଟି ଅଛି। ଅବିକା ଆମକୁ ଏଇଟା ଦେଖିବାକୁ ପଡିବନି କି କଣ୍ଟେଣ୍ଟ କ୍ରିଏଟର କଣ କଣ୍ଟେଣ୍ଟ ତିଆରି କରୁଛନ୍ତି। ଆମକୁ ଏଇଟା ଦେଖିବାକୁ ପଡିବ କି ଯଦି ତାଙ୍କ କଣ୍ଟେଣ୍ଟକୁ ଆମେ ପ୍ରମୋଟ ନ କରିବା, then it's also a setback. ସେମାନଙ୍କୁ ରେଭିନ୍ୟୁ ତ କୋଉଥିରେ ଆସୁନି। ତେଣୁ ଇନିସିଆଲି ଆପଣ ମାନେ ଦେଖନ୍ତୁ, ଇଣ୍ଡଷ୍ଟ୍ରି ରିଭାଇଭ ହବା ପାଇଁ ଆପଣଙ୍କୁ କଣ୍ଟେଣ୍ଟ ଦରକାର, ଦେନ୍ ତାକୁ ଭଲ ପ୍ରଡକ୍ସନ ଭ୍ୟାଲ୍ୟୁ ଦରକାର, ଦେନ୍ ତାର ମାର୍କେଟିଂ ଦରକାର। ତେଣୁ ଆପଣମାନେ ଯଦି ମାର୍କେଟିଂଟା ବହୁତ ମାନେ ରହିଲା, ବଟ୍ ଯଦି ଭଲ ଜିନିଷ କିଛି ଆସୁଛି। ସମୀର ବଳିୟାର ସିଂ ସାର୍, ଜୁହାର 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 ଆଜ୍ଞା, କେନ୍ତା ଅଛନ୍? We need to encourage and promote good Odia content. Yes, we Odias don't know how to promote our culture. ନା, ଆମେ ଜାଣିଛେ, ଆମେ we are bit of shy, ଯୋଉ ଆମେ ଖୋଲିକି କହୁନା, ଆମେ ଆମ ବିଷୟରେ କଥା ହଉନା। ମୋଷ୍ଟଲି ଆମେ ଅଲଗା କଲଚରକୁ ବେଶୀ ଆଡପ୍ଟ କରିବାକୁ ଚାହୁଁ। ଗିଭେନ୍ ଏ ଚଏସ୍, ଯଦି ମତେ ଆଉଥରେ ଜନ୍ମ ନେବାକୁ ପଡେ, ମୁଁ ଓଡିଶାରେ ଜନ୍ମ ନେବି। ଆପଣ ମାନେ ଜାଣିଛନ୍ତି କାହିଁକି? କାହିଁକିନା ଆମର ଓଡିଶାର ଯୋଉ କଲଚର ଅଛି, ସେଇଟା ସବୁ କଲଚରରେ ଆପଣ ଆଡଜଷ୍ଟ ହେଇଯିବେ। ଆପଣ ମାନେ ଦେଖିବେନି କୋଉ ଓଡିଆ ଗୋଟେ ବାହାରକୁ ଯାଇଛି ଆଉ ତାକୁ କୋଉଠି ସେଇଠି ଅସୁବିଧା ହେଇଛି, ନା ଖାଇବାକୁ ନେଇକି, ନା ରହିବାକୁ ନେଇକି, ନା ଅଲଗା ଲୋକମାନଙ୍କୁ ରେସପେକ୍ଟ ଦବାକୁ ନେଇକି। ଆମେ ଓଡିଆ ଗୋଟେ ବହୁତ ବହୁତ ଭଲ କଲଚର। ଆଉ ଏଇ କଲଚର ଏତେ ଜିନିଷ ଅଛି ଯାହାକୁ ଆମେ ମାନେ ଯଦି ମିଶିକି ପ୍ରମୋଟ କରିବା, ଆଉ I repeat, ମିଶିକି ପ୍ରମୋଟ କରିବାକୁ ପଡିବ। ଯେମିତି ଆପଣ ଯଦି ଓଡିଶାରୁ ଅଛନ୍ତି, ତାହେଲେ ଆପଣଙ୍କର ପଖାଳ ଚଳିବ, ଆପଣଙ୍କର ରାଜମା ଚାଉଳ ଚଳିବ, ଆପଣଙ୍କର ଛୋଲେ ଚଳିବ, ଆପଣଙ୍କର ସାମ୍ବର ଚଳିବ, ଆପଣଙ୍କର ଦୋସା ଚଳିବ, ଆପଣଙ୍କର କଣ କହନ୍ତି ହ୍ୱିସଲ ପାଉ ଚଳିବ, ଆପଣଙ୍କର ସବୁ ଚଳିବ। ସେଥିପାଇଁ it's state, it's community ଯୋଉଟା କି ବହୁତ, ଯାହା ପାଖରେ ବହୁତ ଜିନିଷ ଅଛି। But as I said, ଆକୁ ଆମେ ପ୍ରମୋଟ କେମିତି କରିବା? ତେଣୁ କିଛି କ୍ଷଣ ଯେମିତି ଆସିଥିଲା, ଯେମିତି ରାବଣ ପୋଡି ଆସିଥିଲା, ଯେମିତି ବି ଛୋଟ ଜିନିଷ ଆସୁଛି, ଯାହା ବି ଆସୁଛି, ଯଦି ଆମକୁ ଟିକେ ବି ଲାଇକ୍ ଆସୁଛି, we make sure ଆମେ ତାକୁ ଆମର ନେଟୱାର୍କ ଯେମିତି ହଣ୍ଡ୍ରେଡ ନେଟୱାର୍କରେ ଆମେ ସ୍ପ୍ରେଡ କରିବା। କଣ୍ଟେଣ୍ଟ କ୍ରିଏଟର ଯୋଉମାନେ ମୋଷ୍ଟଲି ଭଲ କଣ୍ଟେଣ୍ଟ କ୍ରିଏଟ କରୁଛନ୍ତି, ମେ ବି ସେମାନଙ୍କର ସେତିକି ମାର୍କେଟିଂ ୟା ପ୍ରମୋଟ କରିବାର ସ୍କିଲ୍ସ ନାହିଁ। ଇଭେନ୍ ଆପଣମାନେ ନୋଟିସ୍ କରିଥିବେ, ଆମ ଭିଡିଓଜରେ ଲାଇକ୍ ଆସେନି। Being a marketeer, I should have done better, but ମୁଁ ସେଗୁଡ଼ା ଜାଣିକି କରିନି ଏଥିପାଇଁ କି I want to C କେତେ ଯାଉଛି ସେଇଟା, ଅର୍ଗାନିକାଲି କେତେ ଯାଉଛି ତାକୁ ବିନା ପ୍ରମୋଟ କରିକି। ବଟ୍ ବାକି କଣ୍ଟେଣ୍ଟ ମାନଙ୍କୁ ଦେଖିଲା ବେଳକୁ ଦୁଃଖ ଲାଗେ। ଯେମିତି ଆପଣମାନଙ୍କର ଆଲବମ୍ସ ଆସୁଛି, ସେ ଆଲବମ ମାନେ ସ୍ପେଣ୍ଡ କରୁଛନ୍ତି ଲାକ୍ସ, 1 ଲକ୍ଷ 1.5 ଲକ୍ଷ ଖଣ୍ଡେ ସ୍ପେଣ୍ଡ କରୁଛନ୍ତି ତା ଉପରେ। ଦୀପିକା ସିଂ, ଗ୍ରେଟ୍ ଥଟ୍ ସାର୍, ଆମର Odia culture is best. Yes, right Deepika, culture best. ଆମେ ତାକୁ ସବୁ ମିଶିକି ଆଗକୁ ନବା। ଯେତେ କଲଚର ପ୍ରମୋଟ କରିବାର ଗୋଟେ ବେଷ୍ଟ ମିଡିୟମ ହଉଛି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟରେ ଆମେ ବହୁତ କିଛି କହିପାରିବା, ବହୁତ କିଛି ଏକ୍ସପ୍ରେସ କରିପାରିବା। ତେଣୁ ଯଦି ଆପଣଙ୍କ ସାମ୍ନାରେ କିଛି ଭଲ କଣ୍ଟେଣ୍ଟ ଆସୁଛି, ଯଦି ଆପଣଙ୍କ ସାମ୍ନାରେ କିଛି ଭଲ ସର୍ଟ ଫିଲ୍ମ, ଏବେ ବହୁତ ଲୋକମାନେ କରୁଛନ୍ତି, ସର୍ଟ ଫିଲ୍ମ ବହୁତ କରୁଛନ୍ତି, ଯଦି ଆମେ ତାକୁ ମିଶିକି ଆଗକୁ ଫରୱାର୍ଡ କରିପାରିବା, ଆମ ନେଟୱାର୍କରେ 100 ଜଣକୁ, 10 ଜଣକୁ, 5 ଜଣକୁ ଆମେ ଯଦି ଫରୱାର୍ଡ କରିପାରିବା, ସେମାନଙ୍କୁ ସେଇ ଯଦି କଣ୍ଟେଣ୍ଟ ଗୁଡା ଆପ୍ରିସିଏଟ ହବ, କରାଯିବ ଲୋକମାନଙ୍କ ଦ୍ୱାରା, ତେଣୁ ସେଇଟା ମୋଟିଭେଟ କରିବ। ଯଦି ଲକ୍ଷ୍ମୀ ଆସୁନାହାନ୍ତି, ତାହେଲେ ଆମେ ଆଟଲିଷ୍ଟ ସରସ୍ୱତୀ ବି ଦେଇପାରିବା। ତେଣୁ ସେଇଭଳିଆ କଣ୍ଟେଣ୍ଟ ଯଦି ଆମେ ପ୍ରମୋଟ କରିବା, ତାହେଲେ ସେମାନଙ୍କୁ ମୋଟିଭେଟ କରିବ, କାହିଁକିନା ରେଭିନ୍ୟୁ ଜେନେରେଟ ହବାକୁ ସମୟ ନବ। ଯେମିତି ମୁଁ କହିଲି, ଷ୍ଟୋରି ଲ୍ୟାବକୁ 5 ବର୍ଷ ହେଇଗଲା। ଆମେ ତା ଭିତରେ ବହୁ ଗୁଡେ ରିସର୍ଚ୍ଚ କଲୁ, କେମିତି କଣ କରିବା କଥା। ଆମେ ବହୁ ଗୁଡେ ଚେଷ୍ଟା କଲୁ, ବହୁ ଗୁଡେ ଫର୍ମାଟ ତିଆରି କରିକି ଦେଖିଲୁ। ବହୁତ ଗୁଡେ କମ୍ପ୍ଲେନ ଆସେ କି ଆମର ଷ୍ଟୋରି ଲ୍ୟାବରେ ଭିଡିଓ ଗୁଡା ବହୁତ ସ୍ଲୋ ଆସେ।
ନ୍ୟୁଜ ଅଲଗା ପ୍ରକାର ଭଳି ସିରିଜ ଅଲଗା ପ୍ରକାର ଦରକାର। ସୁରଜିତ କୁମାର ମିଶ୍ର ଆସିବ ଆସିବ। ମୁଁ ସେଇଆ କହୁଛି କଣ ପାଇଁ ଆମର ସ୍ଲୋ ଆସେ ବହୁତ। ମାମୁନିର ବହୁତ ସିରିଜ ଆସୁ ବୋଲି କୁହାଯାଏ। ମୁଁ ଟିକେ କନସେପ୍ଟକୁ ନେଇକି ଭାରି ପର୍ଟିକୁଲାର। ଆପଣ ମାନେ ବିଶ୍ୱାସ କରିବେ କି ନାହିଁ, ଆମ ପାଖରେ 20ରୁ ଅଧିକା ସ୍କ୍ରିପ୍ଟ ଅବିକା ଅଛି, ଯୋଉଥିରେ 10ଟା ଖଣ୍ଡେ ସର୍ଟ ଫିଲ୍ମ ଆଉ ପାଞ୍ଚଟା ପାଞ୍ଚଟା ଅଲଗା ଅଲଗା ସିରିଜକୁ ନେଇକି, ଯୋଉଟାକୁ ଆମେ କରିବାକୁ ଚାହିଁଥିଲୁ, ବଟ୍ ତା ଦେହରେ କିଛି ମତେ ଠିକ ଲାଗିନଥିଲା, ସେଥିପାଇଁ ଆମେ ତାକୁ ସୁଟ୍ କରିନଥିଲୁ। ଚିନ୍ମୟୀ ପଟ୍ଟନାୟକ, ହାଇ ଗୁଲୁ, କେନ୍ତା ଅଛ? ବଢିଆ ଅଛେ। ତୁମର ଖବର? ତୁମେ କେନ୍ତା ଅଛ? ବହୁତ ଦିନ ପରେ। I didn't no ତୁମେ ଏଇ ପେଜରେ ଥିଲ, I mean like କରିଥିଲ। It's good to see you, Chinmayee Patnaik. ବହୁତ ଓକେ। ତେଣୁ ସେଗୁଡ଼ା ଅଛି ଯୋଉଟାକୁ ଆମେ ଟିକେ କିଛି ପରଫେକ୍ସନ ନ ପାଇଲେ ମୁଁ ସେଗୁଡ଼ାକୁ ସୁଟ୍ କରିନି। ତା ସାଙ୍ଗରେ ଗୋଟେ ସ୍କ୍ରିପ୍ଟ ଲେଖିବା ପାଇଁକା ମତେ ବହୁତ ସମୟ ଲାଗିଯାଏ। ଗୋଟେ ସ୍କ୍ରିପ୍ଟ ଆଇଡିଆ ପଛରେ ତାକୁ ବ୍ରେନ୍ ଷ୍ଟର୍ମ କରିକି ସବୁ ଜିନିଷ କଲା ବେଳକୁ 6-7 ଦିନ ଲାଗିଯାଏ। ତାପରେ ମୋଷ୍ଟଲି ମୁଁ ମୋର primary work is consulting, so ମୁଁ ଏଥିରେ ସେତେ ସମୟ ଦେଇପାରେନି। ବଟ୍ 2020ରେ I had decided କି ମୁଁ ଷ୍ଟୋରି ଲ୍ୟାବକୁ ମୋର 70-80% ଟାଇମ୍ ଦେବି, ଯୋଉଥିପାଇଁ କି ଆମର ଗୋଟେ ଫିଲ୍ମ ପ୍ରୋଜେକ୍ଟରେ, ଯୋଉଟା ଆମ ଫିଲ୍ମ ଆସିବାର ଥିଲା, ସେକେଣ୍ଡ ହାଫରେ ସୁଟ୍ ହବାର ଥିଲା, ଯାହାର ସ୍କ୍ରିପ୍ଟ ଚାଲିଛି ଲେଖା, ଏଇ ଯୋଉ ପାଣ୍ଡେମିକ ଯୋଗୁ ସେଇଟା ଡିଲେ ହେଇଗଲା। 2021ରେ ମୋଷ୍ଟ ପ୍ରବଲି ତାର କାମ ଷ୍ଟାର୍ଟ ହବ। ସେଇଟା ଆମେ ଚେଷ୍ଟା କରିବୁ ସେଇଟା ଆଣିବାକୁ। ବଟ୍ ହଁ, ଆଜ ମୁଁ କହୁଥିଲି ତ ସେଥିପାଇଁ ଅବିକା ଆମର ଯାହା ବି କଣ୍ଟେଣ୍ଟ ଆସୁଛି, ସେଇଟା ହଉଛି ଗୋଟେ ରିସର୍ଚ୍ଚ ଟୁ ଅଣ୍ଡରଷ୍ଟାଣ୍ଡ କି ଲୋକମାନେ କେମିତି ପସନ୍ଦ କରୁଛନ୍ତି, କଣ ଦେଖୁଛନ୍ତି। ଆଜି ସକାଳେ ଗୋଟେ ଆମର କଣ୍ଟେଣ୍ଟ, ଗୋଟେ କମେଣ୍ଟ ଆସିଥିଲା, ଜଣେ କହିଲେ ସେଇ ଇଂଲିଶ ଓଡିଆ ଖେଚୁଡି। ତା ରିପ୍ଲାଏରେ ଆଉ ଜଣେ କହିଲେ, ତୁ କଣ ଆଶା କରୁଥିଲୁ, ଏଇଆ ତ ଆମେ ଦେଖି ଦେଖି ଆସିଛୁ ଓଡିଆ ଇଣ୍ଡଷ୍ଟ୍ରିରେ। ଭଲ କଣ୍ଟେଣ୍ଟ ଆସିବା ଦରକାର, ସମୟ ଲାଗିଲେ ଲାଗୁ। Thank you so much to understand. ତେଣୁ ମୁଁ କହିବାକୁ ଚାହୁଁଛି, ଆମେ ଚେଷ୍ଟା କରୁଛୁ ଷ୍ଟୋରି ଲ୍ୟାବରେ ଯୋଉ ଲାଙ୍ଗୁଏଜକୁ ଆମେ ଯେତେବେଳେ ଦରକାର, ଫୋର୍ସଫୁଲ କିଛି ନ ହବା ଦରକାର। ଯଦି ଆପଣଙ୍କୁ କିଛି ଫୋର୍ସଫୁଲ ଲାଗୁଛି, ତାହେଲେ ଆପଣ କୁହନ୍ତୁ। ଅଦରୱାଇଜ ଆମେ ଆଜିର ଡେଟ୍ରେ ଯୋଉ ଲାଙ୍ଗୁଏଜ ୟୁଜ କରୁଛୁ, ପୁରା ଓଡିଆ ଆମେ ୟୁଜ କରୁନେ, ପୁରା ଇଂଲିଶ ଆମେ ୟୁଜ କରୁନେ। ଆମେ ଯୋଉଟା କହୁଛେ, ମୋର ଆଇଡିଆ ଏଇଟା ଥିଲା ସବୁବେଳେ କି ଆମେ ରିଜନାଲ ଲାଙ୍ଗୁଏଜ ଦିଟା ୟୁଜ କରିବାନି। ଇଂଲିଶ ଗୋଟେ କମନ ରହିବ, ଓଡିଆ ଆମର ପ୍ରାଇମେରୀ ଲାଙ୍ଗୁଏଜ ରହିବ, ଇଂଲିଶ ଗୋଟେ କମନ ରହିବ। ହିନ୍ଦୀର ନେସେସରି ୟୁଜ ଯେତେବେଳେ, ସପୋଜ ମୁଁ କେତେବେଳେ ଗୋଟେ କୋଉ ଆକ୍ଟର ମିମିକ୍ରି କରୁଛି, କେତେବେଳେ ମୁଁ ସପୋଜ ଆଉ କାହାର ବିଷୟରେ କହୁଛି, ସପୋଜ ମାମୁନି ଯେମିତି ଲାଷ୍ଟ ଟାଇମ ସଞ୍ଜୟ ଦତ୍ତ ର ମୁନ୍ନା ଭାଇ ଡାଇଲଗ କହିଥିଲେ, ସେତେବେଳକୁ ତାଙ୍କୁ କହିବାକୁ ପଡିଥିଲା ସେ ଡାଇଲଗ ହିନ୍ଦୀରେ, ତ ସେଇଟାକୁ ଆମେ ହିନ୍ଦୀ ଆଭଏଡ କରିପାରିବାନି। ବଟ୍ ମୋ ଚେଷ୍ଟା ରୁହେ ରିଜନାଲ ଲାଙ୍ଗୁଏଜ ଗୋଟେ ରହିବ, ତା ସାଙ୍ଗରେ ଇଂଲିଶ ଆଉ ଗୋଟେ ରହିବ, to make it modern to ଆମେ ଯେମିତି ନର୍ମାଲି ଆମେ କହୁଛେ ସେଇ ହିସାବ ରହିବା ଦରକାର। ସେଥିପାଇଁ ଆମେ ଏଇ ଦିଟା ଲାଙ୍ଗୁଏଜ ୟୁଜ କରୁ। ବଟ୍ ଆପଣମାନେ ଯଦି ଭାବୁଛନ୍ତି ଶୁଦ୍ଧ ଓଡିଆରେ ଆମେ କିଛି କରିବା, ତାହେଲେ ସେଇଟା ଡିଫିକଲ୍ଟ ହବ, କାହିଁକିନା ସେଇଟା ପ୍ରାକ୍ଟିକାଲ ହବନି। ଆପଣମାନେ 1990s ରୁ ଏଇ ପ୍ୟାଟର୍ନ ଉଠି ଯାଇଥିଲା ବଲିଉଡରେ। ଯେମିତି ମୁଁ ଆପଣଙ୍କୁ ଯଦି ଗୋଟେ ଲାଇନ କହିବି ଯୋଉଥିରେ ମୁଁ କେବଳ ଓଡିଆ, ମୁଁ ଯଦି ଆପଣଙ୍କୁ କହିବି ନୀର ସେବନ କରିବା, ଆପଣ, I don't know, ନୀର ସେବନ କରିବା କେତେ ଜଣ ବୁଝିବେ? ତେଣୁ ନୀର ପାନ କରିବା, ତେଣୁ ସେଇ ଜିନିଷଟା ଆମକୁ ସେମିତି ନବା ଦରକାର। ହଁ, ଯଦି ମୁଁ କେତେବେଳେ ହିନ୍ଦୀ ଦିଟା ରିଜନାଲ ଲାଙ୍ଗୁଏଜ ୟୁଜ ହଉଛି ଆମର, ଆପଣମାନେ କୁହନ୍ତୁ, ସେଇଟାକୁ ଆମେ ଚେଞ୍ଜ କରିବା। ଆପଣମାନଙ୍କ ସଜେସନ୍ସ ବି ଦରକାର। ବାକି ରହିଲା, ଓକେ, ଆପଣମାନେ ଏବେ କ୍ୱେଶ୍ଚିନ୍ କରିପାରିବେ। ମୋର ବେସିକ ଯାହା କହିବା କଥା ମୁଁ କହିସାରିଲିଣି। କଣ୍ଟେଣ୍ଟ ଓକେ, ମୁଁ କିଛି ମିସ୍ କରିଦେଇଛି କି ନାହିଁ ଦେଖେ। ଷ୍ଟୋରି ଲ୍ୟାବ ଉପରେ ଆମର ଗୋଟେ ପ୍ରସ୍ତାବ ପଡ଼ିଛି ବୋଲି ଗୋଟେ ସିରିଜ ଅଛି। ଆଚ୍ଛା, ଆଉ ଗୋଟେ ଚ୍ୟାଲେଞ୍ଜ ଆମେ ଫେସ୍ କରୁଛେ ଯୋଉଟା I also would like to share. 5 ବର୍ଷ ହେଲାଣି, 2015ରୁ 2020 ହେଇଗଲାଣି। ମୋଷ୍ଟଲି ଆମେ କଣ ଚ୍ୟାଲେଞ୍ଜ ଫେସ୍ କରୁଛୁ ଷ୍ଟୋରି ଲ୍ୟାବରେ, ଆମ ପାଖରେ ଭଲ ଆକ୍ଟର୍ସ ନାହାନ୍ତି। ମାନେ ଓଡ଼ିଶା ମୁଁ କଥା କହୁଛି, ଭଲ ଆକ୍ଟର୍ସ ନାହାନ୍ତି। ଆଜ ଏନ୍ ଆକ୍ଟର ଅଛନ୍ତି, ବଟ୍ ସେମାନେ ସାମ୍ନାକୁ ଆସୁନାହାନ୍ତି। ଆପଣମାନେ ଯଦି ଦେଖିବେ, Comedy Refined, well wishes from Comedy Refined. Thank you so much, Comedy Refined. I mark that Story Lab uses maximum songs of Sri Akshay Mohanty. Akshay Mohanty, yes, ଆମର ଗୋଟେ ଆଇଡିଆ ଅକ୍ଷୟ ମହାନ୍ତିଙ୍କର, ଅକ୍ଷୟ ମହାନ୍ତିଙ୍କୁ, କୋକା ଭାଇଙ୍କୁ ପ୍ରମୋଟ କରିବାର ଆଇଡିଆ ଏଇଟା ଥିଲା କି ଆମେ ମୁଁ ଯେମିତି ମୁଁ କହିଲି, ଆମେ ଆମର ଆଇଡିଆ, ଆମର ଯାହା ବି କଣ୍ଟେଣ୍ଟ ଆସିବ, ସେଇଥିରୁ ଆମେ କିଛି ନା କିଛି ପ୍ରମୋଟ କରିବା। ତେଣୁ ଖୋକା ଭାଇ ଗୋଟେ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାକୁ ଆମକୁ ନେକ୍ସଟ ଜେନେରେସନ ବି ଜାଣିବା ଦରକାର, ଯିଏ ରାପ୍ କରିଥିଲେ, ଯିଏ ତାଙ୍କ ଯାହାଙ୍କ ପାଖରେ ଭରାଇଟିଜ ଅଫ ମାନେ ଲିମିଟଲେସ୍ ଟ୍ୟାଲେଣ୍ଟ ଥିଲା ମ୍ୟୁଜିକକୁ ନେଇକି। ତେଣୁ ଆମେ ଚାହୁଁ ସେଇ ଜିନିଷଟା ସାମ୍ନାକୁ ଆସୁ, ଲୋକମାନେ, ପିଲାମାନେ ଜାଣନ୍ତୁ, ସେଇଟାକୁ ପସନ୍ଦ କରନ୍ତୁ। ତାପରେ ଧୀରେ ଧୀରେ ବାକି ଯୋଉମାନେ ଅଛନ୍ତି ସେମାନଙ୍କୁ, ପ୍ରଣବ ପଟ୍ଟନାୟକଙ୍କ ପାଖକୁ ବି ଆମେ ଯିବୁ, ବଟ୍ ଧୀରେ ଧୀରେ ଯିବୁ। ଅବିକା ଖୋକା ଭାଇଙ୍କୁ ଆମେ ଆମର ଆଇଡିଆ ଟୁ ପ୍ରମୋଟ ହିମ୍। ତାଙ୍କୁ ତ ଆମକୁ ପ୍ରମୋଟ କରିବା ଦରକାର ନାହିଁ ଆଜ ଏନ୍, ବଟ୍ ନୂଆ ଜେନେରେସନ ସେ ଗୀତ ଶୁଣୁ, ସେ ଗୀତ ଜାଣୁ, ସେଥିପାଇଁ ଆମେ ତାକୁ ୟୁଜ କରୁ। We are missing Mamuni so much, Doctor Puja Das. ଆସିବ ସିଏ। ଲକଡାଉନ ପରେ ସେ ତାଙ୍କର ସେ ରହିଯାଇଛନ୍ତି ଗୋଟେ ଜାଗାରେ ଯୋଉଠୁ ସେ ବାହାରି ପାରୁନାହାନ୍ତି, ମାନେ ସେଇଠି କିଛି ସୁଟ୍ କରିବା ପସିବଲ ନୁହଁ। ଅଦରୱାଇଜ ଆମେ ରିମୋଟଲି ବି ସୁଟ୍ କରିପାରିବୁ। ଆପଣଙ୍କ ଲାଙ୍ଗୁଏଜ ଠିକ ଅଛି, ବୁଝିବାକୁ ଇଜି ହଉଛି। Thank you so much. Chinmay, ମୁଇଁ ଭଲ ଅଛେ। ମୁଇଁ ଷ୍ଟୋରି ଲ୍ୟାବର regular viewer. Glad to know that. ଯାହା ହଉ, ବହୁତ ଭଲ ଲାଗିଲା ତୁମକୁ ଦେଖିକି, ତମ ମେସେଜ ପଢିକିରି ବହୁତ ଭଲ ଲାଗିଲା। କଣ କହୁଥିଲି ଭୁଲିଗଲି। ଓକେ, ଚ୍ୟାଲେଞ୍ଜେସ୍ ଆକ୍ଟର୍ସ କଣ ହଉଛି, ଯୋଉମାନେ ଭଲ ପାଠ ପଢୁଛନ୍ତି, ଆମର ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିଭାଇଭ କରିବା ପାଇଁ ଆମକୁ ବହୁତ ବହୁତ ଟ୍ୟାଲେଣ୍ଟ ଦରକାର। ଯେମିତି ନର୍ମାଲି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ ସେଇଟାକୁ ଗୋଟେ କରିୟର କେହି ପରସ୍ୟୁ କରିବାକୁ ଚାହୁଁନାହାନ୍ତି। ଯେମିତି ଆମ ପାଖରେ ବହୁତ ଗୋଟେ, ଆମେ ଗୋଟେ ଅଡିସନ କରିଥିଲୁ ଯୋଉଥିରୁ ଭଲ ଭଲ ପିଲା ଆସିଥିଲେ। ଆପଣମାନେ ଦେଖୁଥିବେ ଟିଭିଏଫ ରେ ଯୋଉମାନେ ଲେଖୁଛନ୍ତି, ଭାଇରାଲ ଫିଭରରେ ଯୋଉମାନେ ଲେଖୁଛନ୍ତି, ସେମାନେ ମୋଷ୍ଟଲି IIM, IIT pass out ଛୁଆ। ସେମାନେ ଗୋଟେ ସ୍କ୍ରିପ୍ଟ ତାଙ୍କର 21 ଜଣଙ୍କ ଥ୍ରୁରେ ଯାଏ, ପାସ୍ ହେଲା ପରେ ସେ ସ୍କ୍ରିପ୍ଟ ଆସେ। ତ ଅବଭିୟସଲି ତାର କଣ୍ଟେଣ୍ଟ, ତା କ୍ୱାଲିଟି, ସେ ସବୁ ଜିନିଷ ଭଲ ରହିବ। ଆମ ଓଡ଼ିଶାରେ ଯଦି ଆମେ ଯୋଉମାନେ ପାଠ ପଢୁଛି, ଯୋଉମାନେ IIM ରୁ ପାସ୍ ହଉଛନ୍ତି, ଯୋଉମାନେ IIT ରୁ ଆସୁଛନ୍ତି, ଯୋଉମାନେ XIMB ରୁ ଆସୁଛନ୍ତି, ଯୋଉମାନେ NIT ରୁ ଆସୁଛନ୍ତି, ଯୋଉମାନେ ବୁର୍ଲାରୁ ଆସୁଛନ୍ତି, ଯୋଉମାନେ CET ରୁ ଆସୁଛନ୍ତି, ଯୋଉମାନେ I don't know କିଟ୍କୁ କୋଉଠି ରଖିଲେ ହବ, ବଟ୍ ଭଲ ଇନଷ୍ଟିଟ୍ୟୁଟ ରୁ ଭଲ ଯୋଉ ଛୁଆମାନେ ଭଲ ପାଠ ପଢୁଛନ୍ତି, ସେମାନେ ଯଦି କଣ୍ଟ୍ରିବ୍ୟୁଟ କରିପାରିବେ ଇଣ୍ଡଷ୍ଟ୍ରି ରିଭାଇଭ କରିବାରେ, ଯଦି ସେମାନେ କଣ୍ଟେଣ୍ଟ କ୍ରିଏଟ କରିବାରେ ହେଲ୍ପ କରିପାରିବେ, ଯଦି ସେମାନେ ରିସ୍କ ନେଇପାରିବେ ଆକ୍ଟିଂ କରିବା ପାଇଁକା, ଯଦି ସେମାନେ ଆଗକୁ ଆସିପାରିବେ, ତାହେଲେ ଇଣ୍ଡଷ୍ଟ୍ରି ରିଭାଇଭ ହବ। କାହିଁକି ନା ଏଜୁକେସନ ଆଉ ସ୍କିଲ୍ସ ଦିଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଆପଣ ଯଦି, ଓକେ, ଆପଣ ଯଦି ଦେଖିବେ, ଭଲ ଯୋଉମାନଙ୍କର ଏଜୁକେସନ ଅଛି ସେମାନେ ପ୍ଲସ୍ ଯୋଉମାନେ କରିବାକୁ ଚାହୁଁଛନ୍ତି, ଜଣଙ୍କର ଇଚ୍ଛା ଅଛି କରିବା ପାଇଁ ଆଉ ଜଣେ ଜାଣିଛି କଣ କରିବ, ତାହେଲେ ସେ ମିକ୍ସଟା ଯଦି ଆମେ ନେଇକି ଚାଲିବା, ତାହେଲେ ସେଇଟା ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟ କରିବ, ସେଇଟା ଭଲ ଆପଣମାନଙ୍କୁ ଗୋଟେ କଣ୍ଟେଣ୍ଟ ଦବ ଯୋଉଟା କି ସମସ୍ତେ ଦେଖିପାରିବେ। ମୁଁ ଚାହୁଁଛି, ଆମେ ଚାହୁଁଛୁ, ଆମେ ଷ୍ଟୋରି ଲ୍ୟାବରେ ଚାହୁଁଛୁ ଏଇଆ, ଆଜି ଯିଏ LKG ଯୋଉ ଛୁଆଟି ପାଠ ପଢୁଛି, LKG, UKG, କାଲିକୁ ସେ ଯେତେବେଳେ ଆସିବ ଆଗକୁ, ତା ପାଇଁକା ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ କଣ୍ଟେଣ୍ଟ ରେଡି ହେଇଥିବା ଦରକାର। ବହୁତ ଲୋକ ଥ୍ୟାଙ୍କଫୁଲି ଯେତେବେଳେ 2015 ଆମେ ଷ୍ଟାର୍ଟ କଲୁ, sir, my request one web series in western language, Samir Baliar Singh. ଆଇବା ଏଣ୍ଟାୟାରଲି ୱେବ୍ ସିରିଜ ଆମେ ୱେଷ୍ଟର୍ଣ୍ଣ, ପଶ୍ଚିମ ଓଡ଼ିଶାର ଭାଷାରେ ତ କରବାଟା ମୁସ୍କିଲ ହେ। ଆମେ ଆମର ପ୍ଲାନ୍ ଅଛି, ଆମର ଯେନ୍ ୱେବ୍ ସିରିଜ ଆଇବା ପ୍ରସ୍ତାବ ପଡ଼ିଛି, ହେଥି ଆମେ ଆମର ଯେନ୍ ଜିନିଷ ବି ଆଇବା, ଆମର ଫିଲ୍ମ ହଉ, ଆମର ୱେବ୍ ସିରିଜ ହଉ, ଯେମିତି ଆଇବା, we are planning to keep Sambalpuria, we are planning to keep Berhampuriya in it to keep it a balance. ପ୍ରତ୍ୟେକ ଲାଙ୍ଗୁଏଜ ସେଠି ରହିବା, ଆପଣକେ ଅସୁବିଧା ନାହିଁ ହୁଏ। ଆପଣ ଶୁଣବେ, ଆପଣ ସମ୍ବଲପୁରୀ ଶୁଣବେ, ଆପଣ ବ୍ରହ୍ମପୁରିଆ ଶୁଣବେ, ଆପଣ ପ୍ରତ୍ୟେକ ଲାଙ୍ଗୁଏଜ ଶୁଣବେ। ଆମେ ଚେଷ୍ଟା କରମୁ ପ୍ରତ୍ୟେକ ଲାଙ୍ଗୁଏଜ ରଖିକା ଯେ, ଆମେ ଚେଷ୍ଟା କରମୁ ପ୍ରତ୍ୟେକ ଜାଗାକେ ଦେଖିକା ଯେ। Our intention is to explore maximum tourist places in Odisha. ଆମର ଯେତିକି ଫିଲ୍ମ, ଆମର ଯୋଉ ଫିଲ୍ମ ଆସିବ, ସେ ଫିଲ୍ମରେ ବି ଆପଣ ଦେଖିବେ ଆମେ ପ୍ରତ୍ୟେକ ଓଡ଼ିଶାର କିଛି ନା କିଛି ଟୁରିଜମକୁ ନେଇକି ଆମେ ପ୍ରମୋଟ କରିବୁ, ଲାଙ୍ଗୁଏଜକୁ ନେଇକି ଆମେ ପ୍ରମୋଟ କରିବୁ, ଆମେ କଲଚରକୁ ନେଇକି ପ୍ରମୋଟ କରିବୁ। That is one of the pillar of our structure. ଆମର ଆଇଡିଆ ହଉଛି ଓଡ଼ିଶାର କଲଚରକୁ ନେଇକି କିଛି ନା କିଛି, ଯେମିତି ଆପଣମାନେ ନୋଟିସ କରୁଥିବେ, ଆମର ପ୍ରତ୍ୟେକ ଭିଡିଓରେ ଆମେ ଢଗ ରଖୁଛେ। 90% ଅଫ the ଢଗ, ଢଗ କହିବା ଦରକାର, ଓକେ, ମ୍ୟାକ୍ସିମମ୍ ଢଗ ଯାହା ବି ଆପଣ ଦେଖୁଛନ୍ତି, ସେଇଟାକୁ ଆମେ କହିବାର ରଖିବାର ଆଇଡିଆ ହିଁ ଏଇଆ କି ପିଲାମାନେ ଶୁଣନ୍ତୁ, ସେଇ ଜିନିଷକୁ ପ୍ରାକ୍ଟିସରେ ପଡୁ। ଆଉ ଥରେ ଅକ୍ଷୟ ମହାନ୍ତିଙ୍କ ଗୀତ ରହୁଛି ଟୁ ବହୁତ ଜିନିଷ ଆମେ ଚେଷ୍ଟା କରୁଛୁ କଲଚରକୁ ନେଇକି ଆଣିବା ପାଇଁକା, ମିକ୍ସ ଗୋଟେ କରିବା ପାଇଁକା, ଗୋଟେ ଭଲ ମକଟେଲ କରିବା ପାଇଁ ଯୋଉଟା ଆପଣଙ୍କୁ ଟେଷ୍ଟ ଦବ, ଭଲ ଟେଷ୍ଟ ଦବ। ତା ସାଙ୍ଗରେ ଆପଣ ମାନେ ସଜେଷ୍ଟ କରିପାରିବେ କଣ ରଖିଲେ ଭଲ ହବ, କଣ ରହିବା ଦରକାର। ତେଣୁ ହଁ, ମୁଁ କହୁଥିଲି ଆକ୍ଟର ଯଦି ଆପଣ ମାନେ ଯେମିତି ଆପଣ ମାନେ ଯୋଉମାନେ ପ୍ରମୋଟ କରିବାକୁ ଚାହୁଁଛନ୍ତି, ଯୋଉମାନେ ପାର୍ଟିସିପେଟ କରିବାକୁ ଚାହୁଁଛନ୍ତି, ଯୋଉମାନେ ଭଲ ଷ୍ଟୁଡେଣ୍ଟ ଯୋଉମାନେ, ସେମାନେ ଯଦି ଆଗକୁ ଆସିବେ, ଯଦି ସେମାନେ ଷ୍ଟୋରିଜ ଲେଖିବେ, ଯଦି ସେମାନେ ସ୍କ୍ରିପ୍ଟ ଲେଖିବେ, ଯଦି ସେମାନେ ଗୋଟେ ଜିନିଷ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ପ୍ରପର ସ୍କ୍ରିନ୍ ପ୍ଲେ ରାଇଟର ନାହାନ୍ତି। ସ୍କ୍ରିନ୍ ପ୍ଲେ ମାନେ ଆପଣଙ୍କର ଷ୍ଟୋରି ହେଲା, ତାପରେ ଆପଣଙ୍କର ସ୍କ୍ରିନ୍ ପ୍ଲେ ହବ, ତାପରେ ଆପଣଙ୍କ ଡାଇଲଗ ହବ। ଏଇଟା ଗୋଟେ ପ୍ରୋସେସ ହଉଛି ସ୍କ୍ରିପ୍ଟିଂ ର ପ୍ରୋସେସ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉଟା ଆମେ ରିଏଲାଇଜ କଲୁ ବହୁତ ଦିନ ରିସର୍ଚ୍ଚ କଲା ପରେ, ଓଡ଼ିଶାରେ ସ୍କ୍ରିନ୍ ପ୍ଲେ ରାଇଟର ନାହାନ୍ତି ଯୋଉମାନେ ଲେଖିବେ। ଆପଣ ଅନୁମାନ କରନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ୱିଦାଉଟ୍ ସ୍କ୍ରିନ୍ ପ୍ଲେ ରାଇଟରରେ କେମିତି ସର୍ଭାଇଭ କରିଛି। ମାନେ ପ୍ରପର ଯେମିତି ଲେଖାଯାଏ ସେମିତି କେହି ନାହାନ୍ତି ଯେମିତି ଲେଖିବେ। Not only ଆମେ କହୁନୁ, କୌଣସି ମାନେ ପ୍ରପର ଇଏରେ ଯଦି ଗୋଟେ ଇଣ୍ଡଷ୍ଟ୍ରିରେ ଆପଣ ମାନେ ଟ୍ୟାଲେଣ୍ଟ ନ, ନୂଆ ରିସୋର୍ସେସ୍ ନ ଆସିବେ, ଯଦି ହ୍ୟୁମାନ ରିସୋର୍ସ ଭଲ ନ ଆସିବେ, ତାହେଲେ ସେଇ ଜିନିଷଟା ଆଗକୁ କେମିତି ଯିବ? ତାପରେ ସେଇ ଜିନିଷକୁ ନେଇକି ଆପଣ ମାନେ ଯେମିତି ମୁଁ ଚାହିଁଥିଲି ଛୋଟବେଳେ ମୁଁ ଡାଇରେକ୍ସନରେ କୋର୍ସ କରିବା ପାଇଁ, ବଟ୍ ମୋ ପ୍ୟାରେଣ୍ଟସ୍ ମତେ ଆଲାଉ କରିନଥିଲେ। ସେମିତି ମୁଁ ଚାହୁଁଛି ଯୋଉମାନଙ୍କର ଟିକେ ବି ଇଣ୍ଟରେଷ୍ଟ ଅଛି, ଯୋଉ ଛୁଆଙ୍କର ଟିକେ ବି ଇଣ୍ଟରେଷ୍ଟ ଅଛି to come in entertainment industry, ଏଇ ଜିନିଷକୁ ନେଇକି ଆସିବାରେ କୌଣସି ଅସୁବିଧା ନାହିଁ। ଇଣ୍ଡଷ୍ଟ୍ରି ଏବେ ଯଦି ବି ପଇସା ନ ଦଉଛି, ଆଗକୁ ପଇସା ଦବ। ଆମକୁ ଟିକେ ଫେଥ୍ ରଖିବାକୁ ପଡିବ, ଆମକୁ ଟିକେ ଇନଭେଷ୍ଟ କରିବାକୁ ପଡିବ, ସମୟ, ଏନର୍ଜି, ଆମର ଟ୍ୟାଲେଣ୍ଟ ଇନଭେଷ୍ଟ କରିବାକୁ ପଡିବ। ସେଇ ଜିନିଷ ଇନଭେଷ୍ଟ କଲେ ଆମେ ଧୀରେ ଧୀରେ ଆଜି ନହେଲେ କାଲି ସେଇ ଜିନିଷ ରେଭିନ୍ୟୁ ଦବ, ରିଟର୍ନ ଦବ। ବଟ୍ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଆପଣଙ୍କର ଛୁଆଙ୍କର କିଛି ବି ଟ୍ୟାଲେଣ୍ଟ ଅଛି, ଯଦି ଆପଣ ଭାବୁଛନ୍ତି ସେମାନେ ହେଇପାରିବେ, ତାହେଲେ ତାଙ୍କୁ ସେଇ ଡାଇରେକ୍ସନରେ ଟିକେ ପଠାନ୍ତୁ, ଟିକେ ଦେଖନ୍ତୁ ଯଦି ସେମାନେ କଣ କରିପାରିବେ। ଯଦି ସେଇଭଳିଆ ନୂଆ ଆକ୍ଟର୍ସ ଆସିବେ, ଯଦି ନୂଆ ଟ୍ୟାଲେଣ୍ଟ ଆସିବେ, ତାହେଲେ ଇଣ୍ଡଷ୍ଟ୍ରି ଅଟୋମେଟିକ ରିଭାଇଭ ହବ। ତା ସାଙ୍ଗକୁ ଯଦି ଆମେ କିଛି ଭଲ କଣ୍ଟେଣ୍ଟ ଦେଖୁଛେ, ସେ କଣ୍ଟେଣ୍ଟ ଗୁଡା ବି ଆମେ ଯଦି ପ୍ରମୋଟ କରିବା ନିଜ ନେଟୱାର୍କରେ, ତାହେଲେ ସେଇଟା ବି ହେଲ୍ପ କରିବ ଯୋଉମାନେ କଣ୍ଟେଣ୍ଟ କ୍ରିଏଟ କରୁଛନ୍ତି। ମୋ ପାଖରେ କିଛି କ୍ୱେଶ୍ଚନ୍ସ ଆସିନି। ଆପଣମାନେ ଭୁଲି ଯାଉଛନ୍ତି, ଭଲ କ୍ୱେଶ୍ଚିନ୍କୁ କିଛି ଗୋଟେ ସରପ୍ରାଇଜ ମିଳିବ। ତେଣୁ ଯଦି କେହି କ୍ୱେଶ୍ଚିନ୍ ପଚାରିବେନି, ମୁଁ ନିଜକୁ ନିଜ ସରପ୍ରାଇଜ ଦେଇଦେବି ଯେ। ନା ମୁଁ କିଛି ମିସ୍ କରିଗଲି କ୍ୱେଶ୍ଚନ୍ସ? Let me see. ମୁଁ କହିସାରିଲିଣି ଗୋଟେ ଜିନିଷ, ଆପଣମାନେ ଯଦି କଣ ପଚାରିବେ। Nobody is asking anything. ମାମୁନିର name କଣ ସତରେ ମାମୁନି? ନା, ମାମୁନିର ନେମ୍ ସତରେ ମାମୁନି ନୁହଁ। ମାମୁନିର ନାଁ ଦିଆଯାଇଛି ତାର, ସେଟା ସ୍କ୍ରିନ୍ ନେମ୍ ମାମୁନି ଦିଆଯାଇଛି, ତା ନାଁ ହଉଛି ସମର୍ପିତା ଦାସ। ଓକେ, ଆଉ କଣ ମୁଁ କିଛି ମିସ୍ କରିଦେଇଛି କି? ମୁଁ ଭାବୁଛି ଚିନ୍ମୟୀ ପଟ୍ଟନାୟକ, ଅମିତ କୁମାର ମିଶ୍ର, ମୁଁ କିଛି କ୍ୱେଶ୍ଚନ ମିସ୍ କରିନି। ଦିଗ୍ବିଜୟ ପଲେଇ, ଓଡ଼ିଶାର ଇତିହାସ, ପୁରୁଣା ଷ୍ଟୋରିଜକୁ ନେଇ କିଛି କଣ୍ଟେଣ୍ଟ ଯେମିତିକି ସ୍କେଚେସ୍, ମିନି ସିରିଜ ହେଲେ ଭଲ ହୁଅନ୍ତା। ଓଡ଼ିଶାର ଇତିହାସକୁ ନେଇକି ତ ନୁହଁ, ବଟ୍ ମଧୁସୂଦନ ଦାସଙ୍କ ଉପରେ କିଛି ଆମର ଡିସ୍କସନ ଚାଲିଥିଲା। ତାଙ୍କର କିଛି ତାକୁ ଏଣ୍ଟାୟାରଲି ଆମେ କରିବାଟା ବହୁତ ଖର୍ଚ୍ଚ ଦରକାର ସେଥିରେ, ବଟ୍ ତାକୁ ଆମେ କିଛି ଚେଷ୍ଟା କରୁଛେ କିଛି ଯଦି ୱେରେ ତାକୁ ପ୍ରେଜେଣ୍ଟ କରିହବ। ବଟ୍ the story, କାହିଁକିନା ସେଇ ଷ୍ଟୋରିଜ ଗୁଡା ବହୁତ ଇମ୍ପୋର୍ଟାଣ୍ଟ ଲୋକଙ୍କ, ପିଲାଙ୍କ ପାଖକୁ ଆଣିବା, ସାମ୍ନାକୁ ଆଣିବା ପାଇଁକା। ଆଉ ନର୍ମାଲି ଆପଣ ଯେତେବେଳେ ଯେମିତି ରାମାୟଣ ମହାଭାରତ ଦେଖୁଛନ୍ତି ଟିଭିରେ, ସେମିତି ମନେ ରହିଯାଉଛି, ରାଦର ଦାନ୍ ଆପଣ ଗୀତା ପଢିବେ ହାତରେ, ସେଟାକୁ ଯଦି ଆପଣ ଟିଭିରେ ଦେଖିବେ ମନେ ରହିଯିବ। ସେଥିପାଇଁ ସେଇଟା ବି ଗୋଟେ ଭଲ way to promote the history. ଆମେ ସେଇ ଜିନିଷ ଉପରେ କାମ କରୁଛୁ। ୟେସ୍, ଆମେ ଚେଷ୍ଟା କରୁଛୁ, ବଟ୍ ଦେଖିବୁ ସେଇଟା କେମିତି ହବ। Good evening Dibendu Satapathy, good evening, କେମିତି ଅଛନ୍ତି? ଓକେ, ମୋ ପାଖରେ ଲେଟ୍ ମି ସି, ମୁଁ ଆଉ କିଛି ମିସ୍ କରିଗଲି। ଆପଣମାନେ କିଛି କ୍ୱେଶ୍ଚନ୍ସ ପଚାରୁନାହାନ୍ତି, ସେଥିପାଇଁ କାହାକୁ ସରପ୍ରାଇଜ ମିଳିବ ନାହିଁ।
Challenge we face completed. Complaints about late posting. Late posting ର content ଆମେ ଟିକେ ଅଳସୁଆ ନା, ତା ସାଙ୍ଗକୁ ମତେ ଟିକେ ଲେଖିବାକୁ ସମୟ ଲାଗେ ନା, ତାକୁ ଆମେ ଚେଷ୍ଟା କରିବୁ କରିବା ପାଇଁକା। ଆଉ କିଛି ନାହିଁ। ଆଇଡିଆଜ about Ollywood କିଛି କିଛି କଣ? ଓକେ, ଅଲମୋଷ୍ଟ ଏଭ୍ରିଥିଙ୍ଗ କଭର୍ଡ। ଆପଣମାନେ ଯଦି କିଛି ପଚାରିବେ ନା ୱାଇଣ୍ଡ ଅପ୍ କରିବା? ଆପଣମାନେ ଯଦି ଚାହୁଁଛନ୍ତି ୱାଇଣ୍ଡ ଅପ୍ କରିବାକୁ, ତାହେଲେ କୁହନ୍ତୁ। ଓଡ଼ିଶାର ୱେବ ସିରିଜର ଫ୍ୟୁଚର ଅଛି କି? ସ୍ୱସ୍ତିକ ଦାସ। ନିହାତି ଅଛି। ଆପଣମାନେ ବିଶ୍ୱାସ କରିବେ କି ନାହିଁ, 2017ରେ I went to an investor, ଯାହାକୁ ମୁଁ କହିଥିଲି ଆମେ ଗୋଟେ ୱେବ ସିରିଜ କରିବାକୁ ଯାଉଛୁ, ଯୋଉଥିପାଇଁ ଆମକୁ ସ୍ପନ୍ସରସିପ ଦରକାର। ତାଙ୍କୁ ମତେ ହାଫ୍ ଆନ୍ ଆୱାର ଲାଗିଥିଲା ବୁଝେଇବା ପାଇଁ ୱେବ ସିରିଜ କଣ। ତାଙ୍କୁ ମୁଁ ହିନ୍ଦୀ ୱେବ ସିରିଜ ଗୁଡା ଦେଖେଇଥିଲି, not 2017 ନୁହଁ, 2016 ଏଣ୍ଡ ଆଡକୁ ତାଙ୍କୁ ମୁଁ ହିନ୍ଦୀ ୱେବ ସିରିଜ ଦେଖେଇଥିଲି। ତାଙ୍କୁ ମୁଁ ବୁଝେଇଥିଲି ୱେବ ସିରିଜ କଣ, ତାର ଫର୍ମାଟ କଣ। This is not soap, but ତାକୁ ଏଇଟା ଗୋଟେ ନୂଆ ଫର୍ମାଟ, ଗୋଟେ ଡିଜିଟାଲ ଫର୍ମାଟ। ବଟ୍ ଥ୍ୟାଙ୍କଫୁଲି ଆଜିର ଡେଟ୍ରେ ଆମେ ଓଡ଼ିଶାରେ କାହା ପାଖକୁ ଯିବୁ ସପୋଜ କହିବା ପାଇଁ, ଫଣ୍ଡିଂ ପାଇଁ, ସ୍ପନ୍ସରସିପ ପାଇଁକା, ଆମକୁ କହିବାକୁ ପଡିବନି ୱେବ ସିରିଜ କଣ। ତେଣୁ ଫ୍ୟୁଚର ଅଛି, ନିହାତି ଅଛି। ଯେମିତି ଧୀରେ ଧୀରେ ଆସିବ, କାହିଁକିନା mostly the challenge is revenue generate ହଉନାହିଁ। ଯେମିତି ଆପଣମାନେ ଦେଖୁଥିବେ, ୱେବ ସିରିଜ ବହୁତ ଗୁଡେ ଆସିଲାଣି, ତା ଦେହରେ ଭ୍ୟୁଜ ନାହିଁ। ଟିକଟକ୍ ଭିଡିଓସରେ ଯେତିକି ଭ୍ୟୁଜ ଅଛି, ଯଦି ସେତିକି ୱେବ ସିରିଜରେ ଭ୍ୟୁଜ ଥାନ୍ତା, ଯଦି ସେତିକି ରିଟର୍ନ ଦିଅନ୍ତା, ତାହେଲେ ଲୋକମାନେ କରନ୍ତେ। କଣ୍ଟେଣ୍ଟ ଖାଲି ରିଜନ ନୁହଁ, କଣ୍ଟେଣ୍ଟ ତ ବହୁତ ଅଛି। ସୁଲଗ୍ନା ମହାନ୍ତି ଆପଣମାନେ ଜାଣିଥିବେ, ତାଙ୍କ ବହିର ପ୍ରତ୍ୟେକ ଗପକୁ ଆପଣ ନେଇ ଗୋଟେ ଗୋଟେ ସର୍ଟ ଫିଲ୍ମ କରିପାରିବେ। ଆମ ପାଖରେ ବହୁତ ଷ୍ଟୋରିଜ ଅଛି ଯାହାକୁ ନେଇକି ବହୁତ କିଛି କରିହବ, ବଟ୍ କଣ୍ଟେଣ୍ଟ ଇସ୍ୟୁ ନୁହଁ। ଷ୍ଟାର ମାନେ କାଷ୍ଟିଂ ଗୋଟେ ଛୋଟ ଇସ୍ୟୁ, ବଟ୍ ସେଇଟାକୁ ବି ଆଡ୍ରେସ କରିହବ। ବଟ୍ ରେଭିନ୍ୟୁ ର ଯଦି ପୋଟେନ୍ସିଆଲ ଦେଖାଯାଆନ୍ତା, କରନ୍ତେ। ବଟ୍ କିଛି ଲୋକ କରିବେ। ଇନଫ୍ୟାକ୍ଟ ରେଭିନ୍ୟୁ ହଉ ନ ହଉ, ଆମେ ବି କରିବୁ। ଷ୍ଟୋରି ଲ୍ୟାବ୍ କରିବ ଗୋଟେ ୱେବ ସିରିଜ। ଫ୍ୟୁଚର ନିହାତି ଅଛି। ନେକ୍ସଟ 10 ଇୟର୍ସରେ ଆପଣ ଦେଖିବେ ବହୁତ ଗୁଡେ। ଏବେ ତରଙ୍ଗ ବି କରୁଛି ବୋଧେ, ତରଙ୍ଗ କରୁଛି ଆପଣଙ୍କର ବହୁ ଗୁଡେ। ମୁଁ ଶୁଣିଥିଲି ବାଙ୍ଗାଲୋରରୁ ଦି ତିନି ଜଣ ଟେକିଜ ଯୋଉମାନେ ଜବ୍ ଛାଡିକି ଆସିକି ସେମାନେ ନିଜର ଷ୍ଟାର୍ଟଅପ୍ କରିଛନ୍ତି। What is your vision? କହୁଛି ଜଗଦୀଶ ବାବୁ କହୁଛି, ଗୋଟେ ମିନିଟ। ସେମାନେ ଆସିକି ଷ୍ଟାର୍ଟଅପ୍ କରିଛନ୍ତି। ତେଣୁ ସେମାନେ ସେ ଆଇଡିଆକୁ ନେଇକି ଯିବେ। ରେଭିନ୍ୟୁ ଯେତେବେଳେ ଦବା ଷ୍ଟାର୍ଟ କରିବ ଗୋଟେ ପ୍ରଡକ୍ଟ, ସେତେବେଳକୁ ଆପଣ ଜାଣିବେ ସେଇଟା ବହୁତ ହବ। ବଟ୍ ଯଦି ଯେପର୍ଯ୍ୟନ୍ତ ରେଭିନ୍ୟୁ ହଉନି, ସେପର୍ଯ୍ୟନ୍ତ ତା ସ୍ପିଡ ହବନି। ବଟ୍ ଫ୍ୟୁଚର ନିହାତି ଅଛି। କାହିଁ ଆପଣ ଦେଖନ୍ତୁ, ଯଦି ଗୋଟେ ଜାଗାରେ ବିଲ୍ଡିଂ ହେଇଯାଇଛି, ଯେମିତି ଦିଲ୍ଲୀକୁ ଆପଣ ଆଉ ତିଆରି କରିପାରିବେ ନାହିଁ, ବଟ୍ ଗୁଡଗାଁव ତିଆରି ହଉଛି, ନୋଇଡା ତିଆରି ହଉଛି, ଭୁବନେଶ୍ୱର ତିଆରି ହଉଛି। ଯଦି ଖାଲି ଜାଗା ଅଛି, ତାହେଲେ ସେଠି ହବାର ପୋଟେନ୍ସିଆଲ ଅଛି, ଚାନ୍ସେସ୍ ଅଛି। ତେଣୁ ସିନ୍ସ ଆମର କିଛି ନାହିଁ ଆମ ପାଖରେ ଭଲ କଣ୍ଟେଣ୍ଟ, ଆଜ ଏତେ ପପୁଲେଟ ହେଇନି ଏପର୍ଯ୍ୟନ୍ତ, ତେଣୁ ଯେହେତୁ ଖାଲି ଫାଙ୍କା ପ୍ଲଟ ଅଛି, ଆପଣ ଘର ତିଆରି କରିବେ, ନିହାତି ତିଆରି ହବ ଘର, ୱେବ ସିରିଜ ତିଆରି ହବ। ଭଲ ସାର୍, ଗୋଟେ ମୁଁ ଦିବେନ୍ଦୁ ଓଡ଼ିଶାର ୱେବ ସିରିଜ କହିଦେଲି, ନୂଆ ଭିଡିଓ ମିଳିଲେ ସେଇଟା ହିଁ ସରପ୍ରାଇଜ ଗିଫ୍ଟ ହବ। ଓହୋ, ଓକେ, ଦବା ଦିବେନ୍ଦୁ। Odisha literature has a lot of good novels ଅଛି ଆଜ୍ଞା। ଅଭିଜିତ ରାଣା, it would be very nice if you could create some cartoon series. Cartoon series ରେ ଆମ expertise ନାହିଁ, but Notia is doing good. I hope ସେମିତି ଆଉ କିଛି ଆସିବେ, ଆମେ ଫ୍ୟୁଚରରେ ତାକୁ ଗୋଟେ ନେଇ ହବ ଗୋଟେ ହିସାବରେ। But right now I'm afraid ଏଇଟା ଟିକେ ସମ୍ଭବ ନୁହଁ ଆମ ପାଇଁ। We can make something like, okay, ତା ପାଇଁ ଗୋଟେ ଦରକାର। What is the vision of Story Lab? Vision for Story Lab, ଆମେ ଇନିସିଆଲି ଫିଲ୍ମ କରିବାକୁ ଚାହୁଁଥିଲୁ। ଷ୍ଟୋରି ଲ୍ୟାବ୍ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଆମର ଗୋଟେ ଆଇଡିଆ ଥିଲା କି ଗୋଟେ ଏମିତି କମ୍ୟୁନିଟି ସେଣ୍ଟର ହବ ଯୋଉଠି ଆର୍ଟିଷ୍ଟ ଆର୍ଟ ଉପରେ ଚର୍ଚ୍ଚା ହବ, ତାକୁ ଜଣେ ଆଉ ଜଣକୁ ସପୋର୍ଟ କରିବେ, ଗୋଟେ ନେଟୱାର୍କ କ୍ରିଏଟ ହବ। ଆଟ୍ the same time ଆମର ଆଇଡିଆ ଥିଲା to create film, to make film. କିନ୍ତୁ ଫିଲ୍ମ କରିବା ପାଇଁ ଆମେ ରିଅଲାଇଜ କି it's too soon, too soon. ସେଥିପାଇଁ ଆମେ ତାକୁ ସ୍ଲୋଲି ଯାଉଛୁ। ବଟ୍ ଭିଜନ ହଉଛି to promote our culture through entertainment. Amazon Prime, ନେଟଫ୍ଲିକ୍ସରେ ଯୋଉ ଭଳି କଣ୍ଟେଣ୍ଟ ରହୁଛି, ସେଭଳି କିଛି ଆସିବାର ଅଛି କି ସାର୍? ଅବଭିୟସଲି ଅଛି। ଆମର ୱେବ ସିରିଜ ଯୋଉଟା ଆମେ ପ୍ରସ୍ତାବ ପଡ଼ିଛି, ଯୋଉଥିରେ ଷ୍ଟୋରି ହଉଛି 25 ବର୍ଷ ପରେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ନାହିଁ, ଦେନ୍ ଆପଣଙ୍କ ବାହାଘରରେ ଯୋଉ ସମସ୍ୟା, ପୁଅ ପିଲାଙ୍କ କଥା କହୁଛି, ମାନେ ଯଦି ଆପଣ 25 କ୍ରସ୍ କରିଗଲେଣି, ଆପଣଙ୍କର କିଛି ହେଇପାରିନି, ତାହେଲେ ଆପଣଙ୍କ ବାହାଘରରେ କେମିତି ସବୁ ପ୍ରୋବ୍ଲେମ ହବ, କେମିତି ଆପଣଙ୍କ ଘରେ କ'ଣ ପ୍ରୋବ୍ଲେମ ହବ, ବାପା ମାଙ୍କୁ ଝିଅ ଖୋଜିବାରେ କ'ଣ ସମସ୍ୟା ଅଛି, ତାକୁ ନେଇ ଗୋଟେ ସିରିଜ ହବାର ଅଛି। ସେଇଟା ସେଇ ଷ୍ଟାଣ୍ଡାର୍ଡର ହବ। ଆମର ଫିଲ୍ମ ହଉ କି ୱେବ୍ ସିରିଜ ହଉ, ଆପଣମାନେ ଆସିଓର୍ଡ ରୁହନ୍ତୁ, ଯୋଉଟା ବି ହବ ସେଇ ଆମାଜନ ପ୍ରାଇମ୍, ନେଟଫ୍ଲିକ୍ସ ଯଦି ବି ହଉନି, ଆମାଜନ ପ୍ରାଇମ୍ ଲେଭେଲରେ ହିଁ ଆମେ କରିବୁ। Your voice is audible. Debashree Biswal, କେମିତି ଅଛନ୍ତି ମ୍ୟାମ୍? ଓକେ, ଆଉ କ୍ୱେଶ୍ଚିନ୍ସ ଆଉ କିଛି ନାହିଁ ନା ମିସ୍ କରିଗଲି? ଆପଣମାନେ ଆଉ କିଛି ପାରନ୍ତି, କ୍ୱେଶ୍ଚିନ୍ସ ପଚାରି ପାରନ୍ତି। ସାର୍, ମାଇ ରିକ୍ୱେଷ୍ଟ, ଆଚ୍ଛା, ହେଇଯାଇଛି। ଆଉ କିଛି କ୍ୱେଶ୍ଚିନ୍ସ ନାହିଁ। ମୁଁ 3 ମିନିଟ୍ ଏବେ କିଛି ବି ଗୋଟେ କହିବି। 3 ମିନିଟ୍ ଭିତରେ ଯଦି କିଛି ଆସୁନି, will wind it up. 20 ଜଣ ଅବିକା ଅଛନ୍ତି, ଦେଖୁଛନ୍ତି। I am so thankful ସେ 20 ଜଣଙ୍କୁ। ମୁଁ ଜାଣିନି କି ଏକ୍ଜାକ୍ଟଲି, ବଟ୍ ଯୋଉମାନେ କମେଣ୍ଟ କରିଛନ୍ତି, ଯୋଉମାନେ କ୍ୱେଶ୍ଚିନ୍ କରିଛନ୍ତି, I am so grateful for you guys to join and give your time. ରବିବାର 6ଟାରେ କ୍ୱାରେଣ୍ଟିନରେ ସମସ୍ତେ ଅଛନ୍ତି। ଜଣେ ଜଣେ କମିଗଲେଣି। Good evening sir. Jayant Raut, ଜେକେଆର ଭାଇ ଜିନ୍ଦାବାଦ। କଣ ଖବର ଆପଣଙ୍କର? ତ ସକାଳ ହେଇଥିବ, 9ଟା 9:10 ଖଣ୍ଡେ ହେଇଥିବ। Good evening. ତେଣୁ thanks for the offer, thanks for off. Okay, ଆପଣ ରାଜେଶ ସାହୁ, ଆଉଥରେ ଆପଣଙ୍କୁ belated happy birthday. I hope ଆପଣ ସେଇ ଜିନିଷ, ମୁଭି ଟିକେଟ୍ସ ଆପଣ ସେଇଟା ନେବେ ଯେବେ ବି ଆପଣଙ୍କ ନିୟର ପାଖ, ସରି, ଯେବେ ବି ଆପଣଙ୍କ ପାଖ ସିନେମା ହଲ୍ ଖୋଲିବ କ୍ୱାରେଣ୍ଟିନ୍ ପରେ, ଯେବେ ବି ଫିଲ୍ମ ଲାଗିବ, ଆପଣ 2 ଦିନ ଯିବାର 2 ଦିନ ପୂର୍ବରୁ ଆପଣ ଟେକ୍ସଟ କରିଦେବେ, ଆପଣଙ୍କର will take care of the tickets. Swati Sujata Pradhan, hello. ନୂଆ ସମାଚାର କାହିଁ? ନୂଆ ସମାଚାର ଏଥିପାଇଁ ଆସୁନି, ସମାଚାର ଆସନ୍ତା, ନୂଆ ସମାଚାର ଏଥିପାଇଁ ଆସୁନି କାହିଁକିନା ମୋ ଚୁଟି ବଢି ଯାଇଛି, ତ ତାକୁ ସେମିତି ସେଟ୍ କରି ହଉନି କି ମୋ ପାଖରେ ଚଷମା ନାହିଁ। ତେଣୁ ଏଇ ଲୁକ୍ରେ ସେ ସମାଚାର ଦବା ସମ୍ଭବ ନୁହଁ ବୋଲି ସମାଚାର ଆସୁନି। ବଟ୍ ସେଇ ଟାଇପର କିଛି ଗୋଟେ ଆସିବ। ସ୍କ୍ରିପ୍ଟ ରେଡି ହେଇଯାଇଛି। ଆପଣଙ୍କୁ ବୋଧେ ବାଏ ନେକ୍ସଟ ଫ୍ରାଇଡେ ଆସିଯିବ ଗୋଟେ। ସ୍ୱସ୍ତିକ ଦାସ, କ୍ୱେଶ୍ଚିନ୍, ୱେବ୍ ସିରିଜର ବଜେଟ୍ କେତେ ହବା ଦରକାର minimum, if you could answer. ଦେଖନ୍ତୁ, ବଜେଟର ସେମିତି କିଛି ନାହିଁ, ଆପଣଙ୍କ ଉପରେ ନିଜେ ରହିଲା। ଯଦି ଆପଣ କ୍ୟାମେରା ହାୟର କରିବେ, ତାହେଲେ ଆପଣଙ୍କୁ କଷ୍ଟ କରିବ। ଯଦି ଆପଣ କ୍ୟାମେରା କିଣିବେ, ତାହେଲେ ତାର ଡିଫରେଣ୍ଟ କଷ୍ଟ ପଡ଼ିବ। ଯଦି ଆପଣଙ୍କ ସାଙ୍ଗ କ୍ୟାମେରାମ୍ୟାନ୍, ତାହେଲେ ଆପଣଙ୍କୁ ସେଇଟା ଆଉ ଗୋଟେ କଷ୍ଟ ପଡ଼ିବ। ଯଦି ମ୍ୟୁଜିକ ଆପଣ ନିଜେ ତିଆରି କରୁଛନ୍ତି, ତାହେଲେ ତାର ଡିଫରେଣ୍ଟ କଷ୍ଟ ଅଛି। ଯଦି ଆପଣ କାହାଠୁ ନେବେ, ଯଦି ଆପଣ ପରଚେସ୍ କରିବେ, ଡିଫରେଣ୍ଟ କଷ୍ଟ ଅଛି। ତାର ସେମିତି କିଛି ମିନିମମ୍ ମ୍ୟାକ୍ସିମମ୍ ବଜେଟ୍ ନାହିଁ, ଯୋଗାଡ଼ରେ ହେଇଯାଇପାରେ ଆପଣ ଯଦି ଭଲ କି କରିବେ। ଯେମିତି ଆପଣମାନେ ଯୋଉମାନେ ଯୋଉଟା ଆମାଜନରେ ଦେଖୁଛନ୍ତି, let me give you stat about it. ଯୋଉ ଜିନିଷ ଆପଣ ଆମାଜନରେ ଦେଖୁଛନ୍ତି, ଯୋଉଟା ନେଟଫ୍ଲିକ୍ସରେ ଦେଖୁଛନ୍ତି, ସେଇଟା ଭଲ ସିରିଜ ଗୁଡା ଗୋଟେ ଗୋଟେ ଏପିସୋଡର ବଜେଟ କୋଟିଏ ଉପରେ। ତେଣୁ ଆପଣ ଅନୁମାନ କରନ୍ତୁ, ସେଇଭଳିଆ ପ୍ରଡକ୍ସନ ଭ୍ୟାଲ୍ୟୁ ଆପଣଙ୍କୁ ଯଦି ଦରକାର, କେତେ ପଇସା ଦରକାର। ସେଥିପାଇଁକା ଅବିକା ରାଇଟ୍ ନାଉ ଆପଣମାନେ ଯୋଉଟା ଓଡ଼ିଆରେ ଦେଖିବେ, my request is not to judge about the production value. Yes, dress ଉପରେ ଆପଣ ଯାଇପାରନ୍ତି, ନାଲି, ନେଳି, ହଳଦିଆ ଯଦି ପିନ୍ଧିଥିବେ, ତା ଉପରେ ଆପଣ କ୍ରିଟିସାଇଜ କରନ୍ତୁ, ବଟ୍ ଜାଗା, ଲୋକେସନ ଏଇ ସବୁ ଜିନିଷକୁ ନେଇକି କରନ୍ତୁନି, କାହିଁକିନା ନର୍ମାଲି ଯୋଉମାନେ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ କମ ବଜେଟରେ ଆଡଜଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସୋ ତାର କିଛି ପର୍ଟିକୁଲାର ଏମିତି ବଜେଟ ନାହିଁ। ଆପଣ ମିନିମମ୍ 5 ଲାକ୍ସରେ ବି ଗୋଟେ ସିରିଜ କରିପାରିବେ। ଆପଣ ସ୍ପେଣ୍ଡ କରିବାକୁ ଚାହିଁଲେ 30-40 ଲାକ୍ସରେ ବି କରିପାରିବେ। ଆପଣ ଯୋଉଟା ତରଙ୍ଗର ଦେଖିଲେ ଯୋଉଗୁଡା, ସେଗୁଡା 20-30ରେ ହେଇଛି। ମୁଁ କହିବା କଥା ନୁହଁ, ବଟ୍ ମୁଁ କହୁଛି, ଯୋଉଟା ଆପଣ ତରଙ୍ଗ ୱେବ ସିରିଜ ଗୁଡା ଦେଲେ, ସେଗୁଡାର ବଜେଟ ସେତିକି ଥିଲା। କୁଆଡେ ପଳେଇଲା କ୍ୱେଶ୍ଚିନ୍? କୁଆଡେ ଗଲା? ସ୍ୱସ୍ତିକ ଦାସ। Okay, I hope I answer. ମୁଁ ଯଦି ମିସ୍ କରିଛି। ଟୋପି କାହିଁ ପିନ୍ଧିଛନ୍ତି? ଟୋପି ପିନ୍ଧିଛି, ପୁରା ଚୁଟି ଭୂତଙ୍କ ଭଳିଆ ହେଇଛି, ମାନେ ବଢିଗଲାଣି, ତାର କିଛି ଲେଫ୍ଟ ରାଇଟ୍ କୁଆଡେ ବି ସ୍ପ୍ରେଡ ହେଇଯାଇଛି ସେଇଟା, ତାକୁ ଆଉ ରଖି ହେଲାନି ଠିକରେ। କୃଷ୍ଣା ରଣସିଂହ, ଆରେ ବାह, nice to see you live. Oh great, thank you so much. ମୁଁ ବି ଖୁସି ହେଲି ଜାଣି ଆପଣ ଖୁସି ହେଲେ ବୋଲି। ଅଭିଜିତ ରାଣା, you can also create audio stories just like we used to hear in radios. I hope that wouldn't create any budget issues. No, ଆମର we don't, as far as Story Life is concerned, ଆମର ସେମିତି କିଛି ପ୍ରୋଜେକ୍ଟ ବଜେଟ ପାଇଁ ରହିନି।
ଆମର କଣ୍ଟେଣ୍ଟ ଆଉ ଆର୍ଟିଷ୍ଟ, ଏ ଦିଟା ଷ୍ଟୋରି ଲ୍ୟାବ୍ ପାଇଁକା ଆମର କଣ୍ଟେଣ୍ଟ ଆଉ ଆର୍ଟିଷ୍ଟ ଦିଟା ମେଜର ଇସ୍ୟୁଜ। କାହିଁକିନା କଣ୍ଟେଣ୍ଟ ସବୁ ମୁଁ ଲେଖିଲା ବେଳକୁ ମୁଁ ସେତେ ସମୟ ଦେଇପାରୁନି, ଆଉ ଆର୍ଟିଷ୍ଟ ଆମେ ଖୋଜିଲା ବେଳକୁ, ଆପଣ ବିଶ୍ୱାସ କରିବେ, ଆଜିର ଡେଟ୍ରେ ଆପଣ ଗୋଟେ ଗର୍ଲଫ୍ରେଣ୍ଡ ପାଇବା ସହଜ, ଗୋଟେ ବୟଫ୍ରେଣ୍ଡ ପାଇବା ସହଜ, ବଟ୍ ଭଲ ଆର୍ଟିଷ୍ଟ ଯାହାର ଲାଙ୍ଗୁଏଜ ହୋଲ୍ଡ ଥିବ, ଯାହାର ଭଲ ସ୍କ୍ରିନ୍ ପ୍ରେଜେନ୍ସ ଥିବ, ଯାହାର ବହୁତ କିଛି ଆଟିଟ୍ୟୁଡ, ରାଇଟ୍ ଆଟିଟ୍ୟୁଡ ଥିବ, ସେମିତି ଲୋକ, ସେମିତି କମ୍ବିନେସନ ପାଇବା ଭାରି କଷ୍ଟ। We are very lucky that we got Mamuni, ଯାହାର ଲାଙ୍ଗୁଏଜ ହୋଲ୍ଡ ଅଛି, ଯାହାର ସ୍କ୍ରିନ୍ ପ୍ରେଜେନ୍ସ ଭଲ ଅଛି, ଯାହା ଆଟିଟ୍ୟୁଡ ଭଲ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ବି ଜାଣିଲେ, ଯଦି ଆପଣ ଗୋଟେ ଝିଅ ଆଜିର ଡେଟ୍ରେ ଆପଣ ଖୋଜିବାକୁ ଚାହିଁବେ ଆଜ ଆନ୍ ଆକ୍ଟର, ଆପଣ ସେ ଟାଣ୍ଟ୍ରମ୍ ନେଇପାରିବେନି। ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ତାଙ୍କ ଆଟିଟ୍ୟୁଡକୁ ଦେଖିଲେ ସେଇଟା ମ୍ୟାଚ୍ କରେନି। ଗୋଟେ ଆଲବମ, ଗୋଟେ ଫିଲ୍ମ କରିକି ଝିଅ ମାନଙ୍କର ଯେମିତି, ପୁଅ ମାନଙ୍କର ଯେମିତି କୋଉଠି, କାହିଁକିନା ଇଣ୍ଡଷ୍ଟ୍ରି ସେମିତି ହେଇଗଲାଣି। କାହିଁକିନା ଗୋଟେ ଜିନିଷ, ଛୋଟ ଜିନିଷ, ମୁଁ I don't know ଆପଣ ମାନେ ଏଇଟାକୁ କେମିତି ନେବେ, ବଟ୍ ଗୋଟେ ଆଲବମ, ଗୋଟେ ଫିଲ୍ମ ପରେ ଆପଣ ଯଦି ଯାଇକି ଦୀପ ଜାଳିବେ, ଯଦି ରିବନ କାଟିବେ, ତାହେଲେ ଆପଣ ବି ଅବଭିୟସଲି ଆପଣଙ୍କର ମୁଣ୍ଡ ସେଇ ଲେଭେଲକୁ ପଳେଇବ। ଆପଣ ଭାବିବେ ଆପଣ ଗୋଟେ କିଏ ହେଇଗଲେ। ତାପରେ ଯେତେବେଳେ ଆପଣ କଥା ହେବେ, ଗୋଟେ ଦିଟା ଆଡ୍ ପାଇଁକା, ଗୋଟେ ଦିଟା ପ୍ରୋଜେକ୍ଟ ପାଇଁକା ଆମେ ମେସେଜ କରିଛୁ ଆର୍ଟିଷ୍ଟ ମାନଙ୍କୁ, ସେମାନଙ୍କ ରିପ୍ଲାଏ ଆପଣ ଶୁଣିଲେ ମୁଣ୍ଡ ଖରାପ ହେଇଯିବ, ଆପଣ ଭାବି ପାରିବେନି। ଇନଫ୍ୟାକ୍ଟ ଗୋଟେ ଛୋଟ ଝିଅ, କୁନି ଝିଅ, ଯିଏ 3 ବର୍ଷ ତଳେ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, 3 ବର୍ଷ ତଳେ ମୁଁ ତ, କାହିଁକିନା ସେ ଝିଅର ପୋଟେନ୍ସିଆଲ ଥିଲା, ମୁଁ ସେ ଝିଅ କହିଲି, ତମେ ଗୋଟେ ଆମର ପ୍ରୋଜେକ୍ଟ ଆସୁଛି, ସେ ପ୍ରୋଜେକ୍ଟ ଟା ଯେମିତି ଆପଣ ମାନେ ଦେଖିଥିବେ, ଯେମିତି ଗଲିଆପା ହେଇଥିଲା, ସେମିତି ଆଇଡିଆ ଥିଲା ଆମର କରିବା ପାଇଁ। ମୁଁ ତାଙ୍କୁ କହିଲି କି ତମେ ଏଇ ଜିନିଷ, ତମ ଭଲ ପୋଟେନ୍ସିଆଲ ଅଛି, ତମ ପାଖରେ ଭଲ ଲାଙ୍ଗୁଏଜ ହୋଲ୍ଡ ଅଛି, ତମେ ଏଇଟା କରିବାକୁ ଚାହୁଁଛ କି? ସି ସେଡ୍, ନାଇଁ, ମୁଁ କ୍ୟାଟ୍ ଦେବି, I am aiming for IIMs. ମୁଁ କହିଲି ତାହେଲେ ଠିକ ଅଛି। 2 ବର୍ଷ ପରେ ମୁଁ ଜାଣିଲି ସେ ଗୋଟେ ଜାଗାରେ ସେ ଭୁବନେଶ୍ୱରରେ ହିଁ ଗୋଟେ ଜାଗାରେ ପଢୁଛନ୍ତି। ଇନଫ୍ୟାକ୍ଟ ସେଇଟା MBA ବି ନୁହଁ। ମୁଁ ଭାବିଲି କାଳେ ସେତେବେଳେ ବୟସ କମ ଥିଲା, ଆଉଥରେ ପଚାରିଦବା। ମୁଁ ତାଙ୍କୁ ଆଉଥରେ ବି ପଚାରିଲି। ତାପରେ ତାଙ୍କ ରିପ୍ଲାଏ ଆସିଲା, ସେ ମତେ ଚିହ୍ନି ନାହାନ୍ତି, ବଟ୍ ସେ ମତେ ପଚାରିଲେ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କଣ, ଆପଣଙ୍କ ୟା ଉପରେ କଣ ଏକ୍ସପିରିଏନ୍ସ ଅଛି, ଆପଣ କାହା ସାଙ୍ଗରେ କାମ କରିବେ, ଆପଣଙ୍କ ମାନେ 13ଟା ଖଣ୍ଡେ କ୍ୱେଶ୍ଚିନ୍ସ ଆସିଲା, ଯୋଉଟାକୁ ମୁଁ କିଛି ରିପ୍ଲାଏ ଦେଲିନି। ବଟ୍ ଛୋଟ ପିଲା ପଚାରି ଦଉଛନ୍ତି। ତେଣୁ ଯାହା ପାଖରେ ପୋଟେନ୍ସିଆଲ ଅଛି ତାଙ୍କ ମୁଣ୍ଡରେ ଭୂତ ଚଢିଛି, ଯାହା ପାଖରେ ଯିଏ ଟିକେ କାମ କରୁଛି ତାକୁ ତାର ଆଟିଟ୍ୟୁଡ ବହୁତ ଜଲ୍ଦି ଖରାପ ହେଇଯାଉଛି। ଏଇ ଦିଟା ଜିନିଷକୁ କମ୍ବାଇନ କରିକି ରଖିବାଟା, ଆପଣମାନେ ବିଶ୍ୱାସ କରିବେନି, ମୁଁ ବାଧ୍ୟରେ ଏଇ ସବୁ ଜିନିଷକୁ ଅନୁମାନ କରିକି ମାମୁନି କ୍ୟାରେକ୍ଟରକୁ ରଖିବା ପାଇଁକା, ଖରାପ ନ ହଉ ବୋଲି ତାଙ୍କୁ ଆମେ ଟ୍ରେନିଂ ଦଉଛୁ, ତାଙ୍କ ସାଙ୍ଗରେ ଆମର ଗୋଟେ କଣ୍ଟ୍ରାକ୍ଟ ଅଛି। ଏଇଟା ଜିନିଷ କରିବାକୁ ବାଧ୍ୟ ହେଲୁ, କାହିଁକି ନା ଗୋଟେ ଆର୍ଟିଷ୍ଟ ଯଦି ଆଜିର ଡେଟ୍ରେ ଆପଣ ଖୋଲା ଛାଡିବେ, ତାଙ୍କୁ ଖରାପ କରିବା ପାଇଁକା ତାଙ୍କ ମୁଣ୍ଡ, ସମସ୍ତେ ଭଲ ଇଣ୍ଟେନସନ ରଖିକି କରିବେ ତା ଏଟା ବାଧ୍ୟ ନୁହଁ, ମାନେ ଜରୁରୀ ନୁହଁ ସମସ୍ତେ ଭଲ ଇଣ୍ଟେନସନ ରଖିବେ, ଖରାପ ଇଣ୍ଟେନସନ ରହିବା ବି ଦରକାର। ବଟ୍ ଆପଣ ବୁଝିପାରିବେନି ତାଙ୍କୁ କେତେ ମେସେଜେସ୍ ଆସିଛି, ଏଇ ଆଲବମ କରିବ। ଆରେ ଆଲବମ ଜଣେ କାହିଁକି କରିବ ଯଦି ଜଣଙ୍କର ଇଣ୍ଟରେଷ୍ଟ ନାହିଁ? ଆପଣ ମାନେ ଆଲବମରେ କରିକି ଜଣେ କଣ ପ୍ରୁଭ କରିବ? ବଟ୍ ଅନଫର୍ଚୁନେଟଲି ଏଇ ଜିନିଷ ଚାଲୁଛି, ହଉଛି, ଲୋକମାନେ ଖରାପ ହଉଛନ୍ତି, ଗୋଟେ ଭଲ ଆର୍ଟିଷ୍ଟ ପାଇବା ଡିଫିକଲ୍ଟ। ତେଣୁ as far as story challenges are concerned, ଆମ ପାଖରେ ଆର୍ଟିଷ୍ଟ, ଆକ୍ଟରଙ୍କ କୁ ନେଇକି ଚ୍ୟାଲେଞ୍ଜ ଅଛି, ଡିଫିକଲ୍ଟି ହଉଛି, ଆଣ୍ଡ ସ୍କ୍ରିପ୍ଟିଂ, ଲେଖା ଲେଖି କରିବାରେ ଅସୁବିଧା ହଉଛି। ଯଦି ସେଇ ଦିଟା ଆମକୁ ସପୋର୍ଟ ମିଳିବ, ବଜେଟକୁ ନେଇକି ଏପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନି। ଆମେ ସେଇଟା ଯଦି ଫ୍ୟୁଚର ହବ ଦେଖାଯିବ। You can also create, ଏଇଟା କହିଲି। ଓଡ଼ିଆ ସିରିଜ ପାଇଁ ବହୁତ excited, please do it. Okay, ଆମେ ବି ଏକ୍ସାଇଟେଡ। ଇନଫ୍ୟାକ୍ଟ ଏଇ ଫିଲ୍ମ ସରିଲା ପରେ ଆମର ସିରିଜ ହେଇଥାନ୍ତା, ଫିଲ୍ମ ହେଇପାରିଲାନି ପାଣ୍ଡେମିକ ଯୋଗୁଁ, ସେଇଟା ଘୁଞ୍ଚିଗଲା, 2021କୁ ଷ୍ଟାର୍ଟ ହବ। Ajit Das, missing you guys, thank you so much. Rajesh Sahu, by the way, where are you from? ମୁଁ ଭୁବନେଶ୍ୱରରୁ ମୁଁ। Okay, Jayant Raut, yes, just morning. First of all, thanks for some quality content. I am a big fan of Story Lab. By the way, Mamuni ଭଲ ଅଛି ତ? ମାମୁନି ବହୁତ ଭଲ ଅଛି, ମାମୁନି ଖୁସିରେ ଅଛି, ମାମୁନି ଦୁଃଖରେ ବି ଅଛି, କାହିଁକିନା ମାମୁନି କ୍ୟାମେରାରେ ଆଉ କିଛି କରିପାରୁନି, କାହିଁକିନା ସେ ଯୋଉ ଜାଗାରେ ରହିଯାଇଛି ସେ ଜାଗାରେ ଇଣ୍ଟରନେଟ ହିଁ ଠିକରେ କାମ କରୁନି, ଜିଓ ଠିକରେ କାମ କରୁନି। ତେଣୁ ଗୋଟେ ଲଙ୍ଗ କଣ୍ଟେଣ୍ଟ ତିଆରି କରିବା ସମ୍ଭବ ହେଇପାରୁନି ଆମ ପାଇଁକା। ବହୁତ ବହୁତ ଧନ୍ୟବାଦ ଜୟନ୍ତ ରାଉତ, ଜେକେଆର ନାଁରେ ଆପଣ ବିଖ୍ୟାତ, ଖ୍ୟାତ।
ତେଣୁ ଆପଣ ଆମ ଷ୍ଟୋରି ଲ୍ୟାବ୍ ଚ୍ୟାନେଲକୁ ସମୟ ଦଉଛନ୍ତି, ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଇନଫ୍ୟାକ୍ଟ ଆପଣ ସଜେଷ୍ଟ କରିଥିଲେ ସେ ଯୋଉ ରସଗୋଲା ଝିଅ, ତାଙ୍କୁ ଆମେ ଖୋଜିଲୁ, ବହୁତ ଚେଷ୍ଟା କରି ପାଇଲୁ। ପାଇଲା ପରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, ବଟ୍ ହେଇପାରିନଥିଲା। ତାଙ୍କ ସାଙ୍ଗକୁ ଆମେ ରିକ୍ୱେଷ୍ଟ କଲୁ କି ଯଦି ପଚାରିଲୁ ଯଦି ସିଏ ଇଣ୍ଟରେଷ୍ଟେଡ ଏଇ ଜିନିଷ କରିବା ପାଇଁକା, ବଟ୍ ସେ ତାଙ୍କ ସାଙ୍ଗ ରିପ୍ଲାଏ କରିଥିଲେ କି ସେ ଇଣ୍ଟରେଷ୍ଟେଡ ନୁହନ୍ତି ବୋଲି। ତେଣୁ ଆମେ ଆଉ ତା ଦେହରେ କିଛି ଆଗକୁ ବଢି ପାରିଲୁନି। ଅଦରୱାଇଜ ସେ ଝିଅ ରିଜନାଲ ଟ୍ୟାଲେଣ୍ଟ ରଖିଥିଲେ, ବାଲେଶ୍ୱରିଆ ଭଦ୍ରକ ଆକ୍ସେଣ୍ଟକୁ ନେଇକି ସେ ଭଲ କରିପାରିଥାନ୍ତେ। ବଟ୍ ଆମେ ଚେଷ୍ଟା କରୁଥିଲୁ ଆପଣଙ୍କ ସଜେସନ ପରେ। ଅଶୋକା ନାୟକ, ଆମର ଛୁଟି ଆଉ ଚୁଟି ଚଷମାରେ କିଛି ଯା ନାହିଁ, ଯେମିତି ସମାଚାର ଅଲଗା ପ୍ରକାର ହୁଏ, ସେମିତି ହେୟାର ଷ୍ଟାଇଲ ବି ଅଲଗା ପ୍ରକାର ହେଇପାରିବ। ରାଇଟ୍, ତାହେଲେ ଗୋଟେ ସମାଚାର ବି ଏଇ ସପ୍ତାହର କଣ୍ଟେଣ୍ଟ ରେଡି ହେଇଯାଇଛି ଗୋଟେ, ତା ଆର ସପ୍ତାହକୁ ଆମେ ଦବା। ସିଲୋ, want more videos on Mamuni. Pandemic ସରୁ, ଦବା, ନିହାତି ଦବା। ମହାନ୍ତି, ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କଣ ଫାଇନାଲାଇଜ କଲେଣି? ସର୍ଟ ଫିଲ୍ମ ନା ଫିଲ୍ମ ନା ୱେବ ସିରିଜ? ଆପଣ ମ୍ୟାମ୍ ସବୁ ଜାଣିଛନ୍ତି, ମୁଁ କହି ରଖୁଛି। ସୁଲଗ୍ନା ମହାନ୍ତି ଆପଣ ଆମର ଜଣେ ମୋର ସାଙ୍ଗ, ବଟ୍ ସିଏ ଷ୍ଟୋରି ଲ୍ୟାବର ଗୋଟେ ମାନେ ସେ କନସଲଟାଣ୍ଟ ଆପଣ କହିଲେ ବି ଚଳିବ। ଆମେ ତାଙ୍କ ଷ୍ଟୋରିଜକୁ ନେଇକି ୱେବ ସିରିଜ ଆଉ ସର୍ଟ ଫିଲ୍ମ ପ୍ଲାନ୍ କରିଥିଲୁ, ଯୋଉଟା ହେଇପାରିନଥିଲା। ତ ମୁଁ ତାଙ୍କୁ କହି ସର୍ଟ ଫିଲ୍ମ ଷ୍ଟୋରି ହେଇଛି, ଷ୍ଟୋରି ବହୁତ ଜଲ୍ଦି ଡିସ୍କସନ ହବ। ଷ୍ଟୋରିଜରେ କିଛି ଚେଞ୍ଜେସ୍ ହେଇଛି, ଫିଲ୍ମ ହବ ଆଗ, ତାପରେ ୱେବ ସିରିଜ ହବ। ତେଣୁ ଷ୍ଟୋରିଜ ନୁହଁ, ଷ୍ଟୋରି ଡିସ୍କସନ କଲା ପରେ ଆପଣ ଜାଣିପାରିବେ। ସୌମେନ ମହାପାତ୍ର, ସଙ୍ଗୀତ ମହାବିଦ୍ୟାଳୟର ପିଲା କେହି ରାଜି ହଉନାହାନ୍ତି? ସଙ୍ଗୀତ ମହାବିଦ୍ୟାଳୟ ପିଲା ଆମେ ଏପର୍ଯ୍ୟନ୍ତ 6 କି 7 ଜଣଙ୍କୁ ଦେଖିଥିଲୁ, ତାଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି। ମାନେ ଆମର ଏମିତି ଛୁଆ ଦରକାର ଯୋଉ ଯାହାର ଓଡ଼ିଆ ସାଙ୍ଗରେ ଆଇଦର ଇଂଲିଶ ଅର୍ ହିନ୍ଦୀ, ଏଇ ଦିଟା ଭିତରୁ ଗୋଟିଏ ଠିକ ରହିବା ଦରକାର। ନହେଲେ ଓଡ଼ିଆ ଯଦି ବି, ତାହେଲେ ସେମିତି ଓଡ଼ିଆ ହେଇଥିବା ଦରକାର ଯେମିତି ଓଡ଼ିଆ ଜଣା ପଡିବନି ସେଇଟା କୋଉ ରିଜନର। ଯେମିତି ଆପଣଙ୍କର MTI ନ ରହିଥିବା ଦରକାର, ସମ୍ବଲପୁରୀ ନ ରହିବା ଦରକାର, ବ୍ରହ୍ମପୁରିଆ ନ ରହିବା ଦରକାର। ତ ସେମିତି ଆମେ ଖୋଜୁଛୁ ଯାହାର ଲାଙ୍ଗୁଏଜ, ମୋଷ୍ଟଲି ଆମର ଲାଙ୍ଗୁଏଜ ହଉଛି ବହୁତ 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 ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯୋଉଟାକୁ ଆମେ ପାଉନୁ। ବଟ୍ ସଙ୍ଗୀତ ମହାବିଦ୍ୟାଳୟର ଆମେ 6-7 ଜଣଙ୍କୁ ସ୍କ୍ରିନ୍ କରିଥିଲୁ, ଯୋଉଥିରୁ ପ୍ରାୟ ନାଇଁ ହେଇନଥିଲେ ସିଲେକ୍ଟ କେହି। ଯୋଉମାନେ ଆକ୍ଟିଂ ଶିଖୁଛନ୍ତି, ଡ୍ରାମା ବି ଆମେ ଟଚ୍ କରିଛୁ, ଯୋଉମାନେ ଥିଏଟର କରୁଛନ୍ତି ତାଙ୍କୁ ଆମେ ଟଚ୍ କରିଛୁ, ବଟ୍ ସେଇ ବଡି ଲାଙ୍ଗୁଏଜ ଜଣେ ଆସିଥିଲେ ଯାହାଙ୍କ ପାଖରେ ପୋଟେନ୍ସିଆଲ ଥିଲା। ବଟ୍ then ଯୋଉମାନେ ଥିଏଟର କରିଗଲେଣି, ସେମାନେ ଗୋଟେ ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ କଣ, ଯୋଉମାନେ କିଛି କରିଗଲେଣି ସେମାନଙ୍କର ଗୋଟେ ମୁଣ୍ଡରେ ଫର୍ମାଟ ସେଟ୍ ହେଇଯାଇଛି। ସେମାନେ ଆଉ ମାନେ ସେମାନେ ଆଉ ଫାଙ୍କା କାଗଜ ନାହାନ୍ତି ଯାହା ଉପରେ ଆପଣ କିଛି ଲେଖିପାରିବେ। ତେଣୁ ସେଇଟା ତା ଉପରେ ଲେଖିବା କଷ୍ଟ ହଉଛି। ଥିଏଟରରୁ ଆମେ ଦି ଜଣଙ୍କୁ ପହଞ୍ଚ ଯୋଉ, ହଁ, ବୟସ୍କ ଯୋଉମାନେ ସେମିତି କ୍ୟାରେକ୍ଟର ଯଦି ହେଲା ସେମାନେ କରିପାରିବେ। ବଟ୍ ଯୋଉ ୟୁଥ୍ ଆମେ ଖୋଜୁଛୁ, ସେ ୟୁଥ୍ ଯୋଉମାନେ, ସେମାନଙ୍କର ସେମିତି ସେମାନେ ତାଙ୍କ କାଗଜ ଫୁଲ ହେଇଗଲାଣି, ତା ଉପରେ ଆପଣ ଆଉ କିଛି ଲେଖିପାରିବେନି। ରାଇଟ୍ ନାଉ ଆପଣ ଯଦି କେହି ଯୋଉମାନେ କାମ କରିଛନ୍ତି ତାଙ୍କୁ ନେଇକି କିଛି ପ୍ରୋଜେକ୍ଟ କରିବେ, ତାହେଲେ ସେମାନେ ସେଇ ଜିନିଷ ଦେବେ ଯୋଉଟା ସେମାନେ କରି ଆସୁଛନ୍ତି, କାହିଁକିନା ତାଙ୍କର ଗୋଟେ ହ୍ୟାବିଟ ପଡିଗଲାଣି। ସେଥିପାଇଁ ଯଦି ଏଇ ଜିନିଷ ଆମେ ଯୋଉଟା ଖୋଜୁଛୁ ସେଇଟା ପାଉନୁ। ବଟ୍ ହଁ, ଆମେ ଥିଏଟର ଗ୍ରୁପରୁ ବି ଟଚ୍ କରିଛୁ, ଏମିତି ନାହିଁ। ଲାଷ୍ଟ 5 ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ ୟା ଉପରେ, ବଟ୍ ସେମିତି ମିଳୁନାହାନ୍ତି। ଯୋଉମାନେ ମିଳୁଛନ୍ତି ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ ରହୁଛି। ସୁଲଗ୍ନା ମହାନ୍ତି, Mamuni is the crush of Odisha. ଆଜ୍ଞା, ମାମୁନିକୁ ଆପଣମାନେ ସେମିତି ଲଭ୍ ଆଣ୍ଡ ଆଫେକ୍ସନ ଦିଅନ୍ତୁ। ହୋପଫୁଲି ମାମୁନି ଆଗକୁ ସେ କ୍ୟାରେକ୍ଟରକୁ ନେଇକି ଯାଉ, ତା ମାମା ଯାହା ଯାହା ମନା କରୁଛନ୍ତି ସେ ସବୁ ନ କରୁ, ରିୟାଂଶା ସାଙ୍ଗରେ ତାର ଭଲ ରହୁ, ଋଷି ଯାଉ। ବାରିକ ବିଶ୍ୱଜିତ, Mamuni is everyone favourite. Okay ଆଜ୍ଞା, ସେଇଟା ହିଁ ଆମ ଇଣ୍ଟେନସନ ଥିଲା, ସେଇଟା ସେଇ ଡାଇରେକ୍ସନରେ ଯାଉଛି। ଜୟନ୍ତ ରାଉତ, yes, we also have faced this, finding a cast with attitude and dedication is very difficult. Don't, yeah, ମାନେ କୁହନ୍ତୁନି ଯୋଉ ଅସୁବିଧା। ମୁଁ କହିଲି ଆପଣଙ୍କୁ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମିଳିବା ସହଜ ଆଜିର ଡେଟ୍ରେ, ଗୋଟେ ଭଲ actor with right attitude and potential ତ ଅଛି ସମସ୍ତଙ୍କର, ବଟ୍ ରାଇଟ୍ ଆଟିଟ୍ୟୁଡ ସାଙ୍ଗରେ ଗୋଟେ ପାଇବା ଓଡ଼ିଆ, ଆପଣ ବିଶ୍ୱାସ କରିବେନି, ଯୋଉମାନେ ଓଡ଼ିଆ ଆକ୍ଟ୍ରେସ୍ ଅଛନ୍ତି, ଯୋଉମାନେ ଟିକଟକ୍ ଭିଡିଓଜ କରୁଛନ୍ତି, ଯୋଉମାନେ ଡେଲି ଇନଷ୍ଟାରେ ଯାଇକି ନାଚୁଛନ୍ତି, ଗାଉଛନ୍ତି, ସବୁ କିଛି କରୁଛନ୍ତି, ଆପଣ ଗୋଟେ ସିମ୍ପଲ ମେଲ୍ ଲେଖିବେ ତାଙ୍କୁ ଗୋଟେ ଛୋଟ ପ୍ରୋଜେକ୍ଟ ପାଇଁକା, ଆପଣ ବିଶ୍ୱାସ କରିବେନି, ତାଙ୍କ ରିପ୍ଲାଏ ଆସିଲା ବେଳକୁ ମାସେ ହେଇଯିବ। ଇନଫ୍ୟାକ୍ଟ ମାସେ ଆପଣଙ୍କୁ ଇନଷ୍ଟାରେ ଯାଇକି ତାଙ୍କୁ କହିବାକୁ ପଡିବ କି ମ୍ୟାମ୍, ଆପଣଙ୍କୁ ଗୋଟେ ରିସେଣ୍ଟଲି ମୋର ଟିମ୍ ମତେ କହିଲେ, ଜଣେ ସେମାନେ ଗୋଟେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ମେଲ୍ କରିଥିଲେ, ବଟ୍ ସେ ମେଲ୍ ସେ ପଢିଲେନି। ସୋ ସେମାନେ ତାଙ୍କ ଇନଷ୍ଟା ଲାଇଭରେ ଯାଇକି ତାଙ୍କୁ କହିଲେ କି ଆମେ ମେଲ୍ କରିଛୁ, ଆପଣ ପଢନ୍ତୁ। ଦେନ୍ ତାପରେ ତାଙ୍କ ରିପ୍ଲାଏ ଆସିଲା। ତେଣୁ ଆପଣ ମାନେ ଭାବନ୍ତୁ କେତେ ଡିଫିକଲ୍ଟ ଏଠି ଏଇ ସବୁ ଜିନିଷ ନେଇକି ଚାଲିବା। ବଟ୍ ଏନିୱେ, ଚ୍ୟାଲେଞ୍ଜେସ୍ ତ ରହିବ। Jayant Raut also, okay, I am here if I can contribute towards creating a good content as a small producer. ଖୁବ ପଇସା ଆସିବ ଆମେରିକାରୁ ତାହେଲେ। ହଉ, ଆମର ଯେତେବେଳକୁ ହେଇଯିବ ରେଡି ଜିନିଷ, ଆମେ କ୍ରାଉଡ ଫଣ୍ଡିଂ ପାଇଁ ବି ଗୋଟେ ଦିଟା କୁ ଆପ୍ଲାଏ କରିବୁ, ଅର୍ ଏଲ୍ସ ଆପଣ ଏଣ୍ଟାୟାରଲି ଫଣ୍ଡ କରିପାରନ୍ତି। There is no problem in that. ଆମେ in fact we will give you ROI projection, ଆମେ ସେଇ ଜିନିଷ ବି ଦବୁ, don't worry. ତେଣୁ ଆମେ we are very happy ଯଦି ଆପଣ ଏଇ ଜିନିଷ ନେଇକି ଆସିଲେ, କହିଲେ, ଆମେ ସେଇ ଜିନିଷ ନେଇକି ଆପଣଙ୍କୁ କଣ୍ଟାକ୍ଟ କରିବୁ। As soon as our script and everything is ready, ଆମେ ସେଇ ବିଷୟରେ ଡିସ୍କସନ କରିବା। ପ୍ରସାଦ ଦଳେଇ ଭାଇ, ମୋର ବହୁତ ଇଚ୍ଛା ଅଛି ଆକ୍ଟିଂ ଲାଇନରେ ଯିବା ପାଇଁ, ପ୍ଲିଜ ମତେ ଟିକେ ଆପଣଙ୍କୁ ୱେବ ସିରିଜ ଆଣ୍ଡ ଫିଲ୍ମରେ କାମ ଦେଇପାରିବେ? ୱେବ ସିରିଜ ଫିଲ୍ମ କଥା ତ କହିପାରିବିନି। ସେ ଯୋଉ ଆମର ଅଡିସନ ଚାଲୁଛି, ମାନେ ପାଖାପାଖି 6-7 ମାସ ହେଲାଣି ଅଡିସନ ଚାଲୁଛି। ଆପଣ ଗୋଟେ କାମ କରିପାରିବେ, ଆପଣ ଷ୍ଟୋରି ଲ୍ୟାବ୍ ଅଫିସକୁ ଯାଇକି ଯେତେବେଳେ ପାଣ୍ଡେମିକ ସରିବ, ଯେତେବେଳେ ପୁଣି ଅଡିସନ ଷ୍ଟାର୍ଟ ହବ। ଆମର ତରଙ୍ଗରେ ଦିଟା ସିରିଏଲ ଚାଲିଥିଲା, ସେଇ ସିରିଏଲ ପାଇଁକା ଆମର ଅଡିସନ ଚାଲିଥିଲା, ତ ସାଙ୍ଗରେ ଆମର ଏଇ ଜିନିଷ ପାଇଁ ବି। ତେଣୁ ଆପଣଙ୍କର ଯେତେବେଳେ ସରିଯିବ, ପାଣ୍ଡେମିକ ସରିଯିବ, ଆପଣ କଣ୍ଟାକ୍ଟ କରିବେ, ଆପଣଙ୍କୁ କୁହାଯିବ, ସ୍ଲଟ୍ ଦେଇ ଦିଆଯିବ, ଆପଣ ଯାଇକି ଅଡିସନ ଦେବେ, ତାପରେ ଦେଖିବା ଆମେ କଣ ହଉଛି। ସୌମେନ ମହାପାତ୍ରରେ ଇନ୍ ଟୋଟାଲ କେତେ ଜଣ ଲୋକ ଇନଭଲ୍ଭ ଅଛନ୍ତି? ରାଇଟ୍ ନାଉ 9 ଜଣ। ଇଞ୍ଜିନିୟର ସୌରଭ ବିଶ୍ୱାଳ, ଦାଦା, ଷ୍ଟୋରି ଲ୍ୟାବ୍ ଏବେ ଓଡ଼ିଶାରେ ଚର୍ଚ୍ଚାରେ। ତୁ ଚର୍ଚ୍ଚାରେ ରଖୁଛୁ ବୋଲି ନା। ଆଉ ଆମେରିକାର ସ୍ଥିତି ଏବେ କଣ? ଆମେରିକାରେ କହନା ବାବା, ଆମେରିକାରେ ଲୋକମାନେ ଭାରି ଫ୍ରି ସ୍ପିରିଟେଡ, ସେମାନଙ୍କୁ ଫ୍ରିଡମ ଦରକାର। ସେମାନେ ବୁଲୁଛନ୍ତି ବାହାରେ ଖୁସିରେ, ସେମାନେ ପ୍ରେଜେଣ୍ଟରେ ବଞ୍ଚନ୍ତି, ତାଙ୍କର କିଛି ଯାଏସ ନାହିଁ। ବିପ୍ଳବ ପାତ୍ର ସାର୍ ନମସ୍କାର। ନମସ୍କାର, ନମସ୍କାର ବିପ୍ଳବ ପାତ୍ର, ଆପଣ କେମିତି ଅଛନ୍ତି? What is the process you suggest to new? ତତେ ମିଳିବନି ତତେ ପ୍ରାଇଜ, ହେଲା କି? ତତେ ସରପ୍ରାଇଜ ଗିଫ୍ଟ ମିଳିବନି। ଭଲ question. Newcomer Odisha for coming to Odisha industry, how they prepare themselves? ଏଇ କ୍ୱେଶ୍ଚିନ୍ ପାଇଁ ତ ସରପ୍ରାଇଜ ଗିଫ୍ଟ ନାହିଁ ବିପ୍ଳବ ପାତ୍ର। ପ୍ରିପେୟାର କରିବା କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କର ପୋଟେନ୍ସିଆଲ ଅଛି, ଯଦି ଆପଣ ଭାବୁଛନ୍ତି ଆପଣ କିଛି କରିପାରିବେ, ତାହେଲେ ନିଜ ଲାଙ୍ଗୁଏଜକୁ ଆଗ ପଲିଶ କରନ୍ତୁ। ଯଦି ଆପଣ ହିନ୍ଦୀ କହୁଛନ୍ତି, it should sound good. Odia କହୁଛନ୍ତି, ଓଡ଼ିଆ ହିସାବରେ ସେମିତି ଆଗ ଲାଙ୍ଗୁଏଜ ହୋଲ୍ଡ ଦରକାର, ତାପରେ ରାଇଟ୍ ଆଟିଟ୍ୟୁଡ ଦରକାର, ତାପରେ ଆପଣ ଥିଏଟର ଜଏନ୍ କରିପାରନ୍ତି, ଆପଣ ଆଟେମ୍ପ୍ଟ ନେଇପାରନ୍ତି। ଆମ ପାଇଁକା ଆମେ ଷ୍ଟୋରି ଲାଇଫ ପାଇଁକା ଆମେ କିଛି ଏକ୍ସପିରିଏନ୍ସ ଦେଖୁନା। ମୋଷ୍ଟଲି ଆମେ ଚାହୁଁ ବି ଯୋଉମାନଙ୍କର ଏକ୍ସପିରିଏନ୍ସ ନାହିଁ, ସାଦା କାଗଜ ଆମକୁ ମିଳୁ, ସୋ that କି ଆମେ ତା ଉପରେ କିଛି ଲେଖିପାରିବୁ। ସେମିତି ହେଲେ ଭଲ, ବଟ୍ ରାଇଟ୍ ଆଟିଟ୍ୟୁଡ ଆଉ ଲାଙ୍ଗୁଏଜ ହୋଲ୍ଡ ରହିବା ଦରକାର। ଦୀପକ ଦର୍ଶନ ମହାରଣା ଆଜ୍ଞା ନମସ୍କାର, ଆଜ୍ଞା କେମିତି ଅଛନ୍ତି? କେଡି, ଗୁଡ୍ ଇଭିନିଂ। ଶୁଭ ଭାଇ, ଗୁଡ୍ ଇଭିନିଂ ସାର୍, କଣ ଖବର? ପ୍ରସାଦ ଦଳେଇ ଭାଇ, ପ୍ଲିଜ ମୋ ରିକ୍ୱେଷ୍ଟ ଟିକେ ରଖନ୍ତୁ, ପ୍ଲିଜ ମତେ ଗୋଟେ ଚାନ୍ସ ଦିଅନ୍ତୁ, ଆପଣଙ୍କ ସହିତ କାମ କରିବା ପାଇଁ ଇଚ୍ଛା ଅଛି ଗୋଟେ ବଡ ଆକ୍ଟର ହେବା ପାଇଁକା। ନାଇଁ, ନିହାତି ମୁଁ ସେଇ ଜିନିଷ କହିଲି, ଆପଣଙ୍କର ଯେତେବେଳେ ଆମର ପାଣ୍ଡେମିକ ସରିବ, କଳ୍ପନା ସ୍କୋୟାରରେ ଆମ ଅଫିସ ଅଛି। ଅଫିସ ଆଡ୍ରେସ ଇନଫ୍ୟାକ୍ଟ ଆପଣ ଫେସବୁକରେ ବି ପାଇଯିବେ, ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ଅଡିସନ ଚାଲିଛି, ଆପଣଙ୍କୁ ଗୋଟେ ସ୍ଲଟ୍ ଦେଇ ଦିଆଯିବ, ଆପଣ ଯାଆନ୍ତୁ ସେଠି, ଗୋଟେ ଆପଣଙ୍କର ଅଡିସନ ନେଇ ନିଆଯିବ। ସେଇ ଫୁଟେଜ ମୋ ପାଖକୁ ବି ଆସିବ, ମୁଁ ଦେଖିକି ତାପରେ ଆପଣଙ୍କୁ କହିବି। ଟ୍ରମ୍ପ ଭାଇ is there. Jayant Raut, Trump ଭାଇ ବାୟା ହେଇଗଲେଣି ଟ୍ରମ୍ପ ଭାଇ। ଦୀପକ ଦର୍ଶନ ମହାରଣା, ମୁଁ ବି ଜିମି ଅଡିସନ ପାଇଁକା ଏମଟିଆଇ କ୍ଲିୟର କରିକି। ନାଇଁ, ଏମଟିଆଇ ଆମର କ୍ଲିୟର କରିବା ଦରକାର ନାହିଁ। ଆଜ ଇନ୍ ଯଦି ଆପଣ ଯାଜପୁରର ଲାଙ୍ଗୁଏଜ କହୁଛନ୍ତି, ଯେମିତି ମୁଁ କହିଲି ଜୟନ୍ତ ରାଉତ ଯିଏ ଆମକୁ ସଜେଷ୍ଟ କରିଥିଲେ ସେ ଯୋଉ ରସଗୋଲା ଚାଟିବା ଝିଅର, ତେଣୁ ତାର ତ ଏମିତି ତାର କଣ, ତାର ତ ସେଇ ଭଦ୍ରକ ଆକ୍ସେଣ୍ଟ ଥିଲା ନା।
ଆମର ସେମିତି ପ୍ରୋବ୍ଲେମ ନାହିଁ। ଯଦି ଆପଣ ସମ୍ବଲପୁରୀ ବି କହୁଛନ୍ତି, ଆପଣ ସେଇ ଲାଙ୍ଗୁଏଜ କହିବା ଦରକାର। ଆପଣ ଯୋଉ ଜିନିଷ କହୁଛନ୍ତି, ସେଇ ଲାଙ୍ଗୁଏଜ ହିଁ ଭଲ କି କହିବା ଦରକାର। ଆମେ ସେଇ ଲାଙ୍ଗୁଏଜରେ ଯୋଉ ଜିନିଷ ଆସିବ, ସପୋଜ ଗୋଟେ ଫିଲ୍ମରେ ଜରୁରୀ ନୁହେଁ ସବୁ ଓଡ଼ିଆ ହିଁ କହିବେ। ମୋ କହିବା କଥା କି ଲାଙ୍ଗୁଏଜ ହୋଲ୍ଡ ଦରକାର, ଗୋଟେ ରିଜନାଲ ଲାଙ୍ଗୁଏଜ ହୋଲ୍ଡ ଦରକାର। ଯଦି ଆପଣ ଗୋଟେ ଜିନିଷ କହୁଛନ୍ତି, ସେଟା ଘାଣ୍ଟି ନ ହବା ଦରକାର। ସେଇ ଜିନିଷ ଯଦି ଅଛି, ତାହେଲେ କିଛି ଅସୁବିଧା ନାହିଁ। ଏମଟିଆଇଟା ଦେଖନ୍ତୁ, ଆପଣ ଯଦି ବାଲେଶ୍ୱରିଆ, ବ୍ରହ୍ମପୁରିଆ କହୁଛନ୍ତି ଆଉ ତା ଦେହରେ ଆପଣ ଯଦି ପୁରୀ ମିକ୍ସ କରିବେ, ଆପଣ ଯଦି ସମ୍ବଲପୁରୀ କହୁଛନ୍ତି, ତା ଦେହରେ ବ୍ରହ୍ମପୁରୀ ମିକ୍ସ କରିବେ, ସେଇଟାକୁ ମୁଁ ଏମଟିଆଇ ନଉଛି। ମୁଁ ଏମଟିଆଇ ଆଜ ଏନ୍ ହିନ୍ଦୀରେ ଓଡ଼ିଆ, ଓଡ଼ିଆରେ ହିନ୍ଦୀର ନଉନି। ଟ୍ରମ୍ପ ଭାଇ, ନିବେଦିତା ରଥ ନାନୀ ନମସ୍କାର। Keep at it, very proud of you for doing this unconventional question. What keeps you going and what are some of the biggest challenges? ନାନୀ, ଚ୍ୟାଲେଞ୍ଜେସ୍ କହିଲି ମୁଁ, ଆକ୍ଟର ଖୋଜିବା ଭାରି କଷ୍ଟ। ଆଉ ମୁଁ ଏକା ସ୍କ୍ରିପ୍ଟ ଲେଖି ଲେଖି ମାନେ ମୁଁ ସମୟ ଦେଇପାରୁନି। ତେଣୁ ମତେ ସ୍କ୍ରିପ୍ଟ ରାଇଟର୍ସ ଦରକାର, ଯୋଉମାନେ ଭଲ କଣ୍ଟେଣ୍ଟ ଲେଖିପାରିବେ। କଣ୍ଟେଣ୍ଟ ରାଇଟର ରାଦର, ସ୍କ୍ରିପ୍ଟ ନୁହଁ, କଣ୍ଟେଣ୍ଟ ରାଇଟର ଦରକାର। କଣ୍ଟେଣ୍ଟ ଯୋଉମାନେ ଲେଖିପାରିବେ ମୁଁ ଚାହୁଁଛି। ସେଇଥିପାଇଁକା ବହୁତ ଜଣଙ୍କୁ ମୁଁ ସ୍କ୍ରିନ୍ କଲିଣି, ବଟ୍ ସେମାନଙ୍କର କାମ ମତେ ଏତେ ଠିକ ଲାଗିନି। ବଟ୍ ସେଇଟା ଗୋଟେ ମୋ ପାଇଁ ଅଛି। ଆଉ ଗୋଟେ ହଉଛି ଆକ୍ଟର ଖୋଜିବା। ଜୟନ୍ତ ରାଉତ ଭାଇ, right now where are you staying? ଅବିକା ମୁଁ ନ୍ୟୁୟର୍କରେ ଅଛି ଭାଇ। ସୋମେନ ମହାପାତ୍ର, ଶୁଭେନ୍ଦୁ ଭାଇ, ତମର ଫେଭରେଟ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ କିଏ? ଫେଭରେଟ, ଛୋଟବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ଭଲ ଲାଗୁଥିଲା। ବିଜୟ ମହାନ୍ତି ଭଲ ଲାଗନ୍ତି। ଆକ୍ଟ୍ରେସ୍ ମତେ ମହାଶ୍ୱେତା ଭଲ ଲାଗୁଥିଲେ। ଅବିକା ନୂଆ ହେଇନାହାନ୍ତି, ଆଗକୁ ହେବେ। Okay, Montu Jena, we are missing Mamuni. Mamuni B miss କରୁଛି ଆପଣମାନଙ୍କୁ। ମାମୁନି କ୍ୟାମେରାକୁ ମିସ୍ କରୁଛି। ମାମୁନି କଣ୍ଟେଣ୍ଟ ଦବ ବହୁତ ଜଲ୍ଦି, ବଟ୍ ପାଣ୍ଡେମିକ ସରୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ବିନା ପାଣି ଟିନା, ହାଏ ଭାଇ, କଣ ଖବର? Happy to see you after long time. ବହୁତ ଖୁସି ଲାଗିଲା ତୁ ଆସିଲୁ, ମେସେଜ କରୁଛୁ। ଘର ଖବର କଣ ସବୁ? ଓକେ, ଅଲମୋଷ୍ଟ ହେଇଗଲା, ଆଉ କିଛି ଆଉ କିଛି କ୍ୱେଶ୍ଚିନ୍ସ ନାହିଁ? ଓକେ, ମୁଁ ଆଉ 2 ମିନିଟ୍ ୱେଟ୍ କରିବି, ଯଦି କ୍ୱେଶ୍ଚିନ୍ସ ଆସିବ, ନହେଲେ ୱାଇଣ୍ଡ ଅପ୍ କରିବା। ଯଦି ଆପଣଙ୍କର କିଛି ପଚାରିବାର ଅଛି, କୁହନ୍ତୁ। ଗୋଟେ ଦୀପକ ଦର୍ଶନ ମହାରଣା, ଭୁକ୍ତ କି ଶେଷ ଶ୍ରାବଣ ଭଳି ପୋଟେନ୍ସିଆଲ ଅଛି ଥାଇବି ଓଡ଼ିଆ ଇଣ୍ଡଷ୍ଟ୍ରି? ପୋଟେନ୍ସିଆଲ ତ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି। ମୁଁ କହିଲି ନା, କାଗଜ ଖାଲି ଅଛି, ତାପରେ ଆପଣ ମାନେ ପ୍ଲଟ୍ ଖାଲି ଅଛି, ଆପଣ ଘର ତିଆରି କରିବେ ହିଁ କରିବେ। ଏମିତି ନୁହଁ କି ଖାଲି ପ୍ଲଟ୍ ରହିଯିବ, ଘର ହବନି। ତେଣୁ ପୋଟେନ୍ସିଆଲ ଅଛି। କେମିତି ଘର ହବ? ଆପଣ ଦୋତାଲା କରିବେ, 10 ଇଞ୍ଚିଆ କାନ୍ଥ କରିବେ, ଆପଣ ଯୋଉ ଅର୍ଥକ୍ୱେକ୍ ଯୋଉ ଏମିତି ଆମର କ୍ରସ୍ କରି କରନ୍ତି, କେମିତି କଣ ପିଲର କରୁଛନ୍ତି ସେଇଟା ଡିପେଣ୍ଡ କରୁଛି। ବଟ୍ ଘର ତ ହବ, ପ୍ଲଟ୍ ଖାଲି ଅଛି। ପ୍ରଭୁ ପ୍ରସାଦ ଦଳେଇ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଏବେ +3 last year student at JKBK। ହଉ, କଟକ କଲେଜ, କଟକରେ। ହଁ, ଜାଣିଛି କଟକ। ଓକେ। ଆଣ୍ଡ ଭାଇ, କୋରୋନା ପାଣ୍ଡେମିକ ସିଓର ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରିବି। ପାଣ୍ଡେମିକ ପରେ ମୁଁ କଣ୍ଟାକ୍ଟ କରିବି ଅଡ଼ିସନ ଦେବା ପାଇଁକା। କଳ୍ପନା ଯିବି, ଆସ। ମୁଁ ମେସେଜ କଲେ ସବୁ ଡିଟେଲ୍ସ ଷ୍ଟୋରି ଲାଇଫ୍ ଫେସବୁକ୍ ପେଜରେ ଟେକ୍ସଟ କରିବ, ସବୁ ମେସେଜ କରିବ, ସବୁ ଡିଟେଲ୍ସ ମିଳିଯିବ। ଡେଟ୍, ଟାଇମ୍ ସବୁ ଜିନିଷ ଦେଇ ଦିଆଯିବ। Jayant Raut, my last question, who you think does maximum overacting in Odia industry? ସମସ୍ତେ। And why Kalinga Sandha? Maximum ଦେଖନ୍ତୁ, ଓଡ଼ିଆ ଆକ୍ଟରଙ୍କ ଉପରେ ମୋର ସେତେ ଭଲ ଓପିନିଅନ ନାହିଁ, but at the same time ସମସ୍ତେ ଆକ୍ଟିଂ କରନ୍ତିନି ବୋଲି ମୁଁ କହିବିନି, କରନ୍ତି। କଳିଙ୍ଗ ଷଣ୍ଢ, ୱାଇ କଳିଙ୍ଗ ଷଣ୍ଢ? କଳିଙ୍ଗ ଷଣ୍ଢ ଏଇଥିପାଇଁକା କାହିଁକି ନା ତାଙ୍କର ମାନେ ମୁଁ ଗୋଟେ ଇମୋସନରେ ଅଛି, ମୁଁ ଯଦି କାନ୍ଦିବି ତାହେଲେ ମୁଁ ସେଇ ଇମୋସନଟା କେମିତି ରହିବ, ଯଦି ମୁଁ ଜଣକୁ ପ୍ରପୋଜ କରୁଛି ମୋର କେମିତି ଇମୋସନ ରହିବ, ସେଇ ହିସାବରେ ମୋ ଟୋନାଲ କ୍ୱାଲିଟିଟା କେମିତି ରହିବ। ମୁଁ କଳିଙ୍ଗ ଷଣ୍ଢ, ତମେ ଯଦି ଆସିଛ ମୁଁ ତମକୁ, ଏଇ ଟୋନରେ ଆପଣ ସବୁ ଜିନିଷ ତ କରିପାରିବେନି। ତେଣୁ ବଟ୍ ସେଇଟା ତାଙ୍କ ବି ଦୋଷ ନୁହଁ। ଯାହାର ଯାହା ପୋଟେନ୍ସିଆଲ ଯେତିକି ଅଛି, ଯାହା ଯେତିକି ଟାଣିଲେ ଚାଲିବ ଗାଡି ସେତିକି ସେ ଟଣା ହେଇଗଲେଣି, ସେତିକି ଚାଲିଲେଣି।
ବାକି ଘୋଷାଡ଼ିଲେ ଲୋକ ତାଙ୍କୁ, ଆଉ ସେ କ'ଣ କରିପାରିବେ? ମତେ ଆକ୍ଟିଂ ଏବେକାର କାହାର ଭଲ ଲାଗୁନି। ବାବୁସାନଙ୍କ କୋଉ ଫିଲ୍ମ ମୁଁ ଦେଖିନି, ସମସ୍ତେ କୁହନ୍ତି ବାବୁସାନ ଭଲ କରୁଛନ୍ତି ବୋଲି। ଓଡ଼ିଆ ଫିଲ୍ମ ମୁଁ ଆଜି ଏପର୍ଯ୍ୟନ୍ତ ଲାଷ୍ଟ ଦେଖିଥିଲି କଣ୍ଢେଇ ଆଖିରେ ଲୁହ ପରେ ଦେଖିଥିଲି ପାଗଳ ପ୍ରେମୀ। ପାଗଳ ପ୍ରେମୀ ଏଥିପାଇଁ ଦେଖିଥିଲି କେମିତି କ'ଣ ରିମେକ୍ ହଉଛି ବୋଲି। ତାପରେ ମୁଁ ଆଉ ଓଡ଼ିଆ ଫିଲ୍ମ କିଛି ଦେଖିନି, ତେଣୁ ମୁଁ ଆକ୍ଟିଂ ଉପରେ ଖାସ୍ କହିପାରିବିନି। ଶୁଣିଛି ବାବୁସାନ ଭଲ କରନ୍ତି ବୋଲି, ବଟ୍ ଆଗ ଭଲ ଲାଗୁନଥିଲା। ଏବେ ତାଙ୍କର ଚିଜଲ ବଡି ଏସବୁ ଜିନିଷ ହେଲା ପରେ I think ଟିକେ ଭଲ ଲୁକ୍ ଆସୁଛି, ତ ଇଣ୍ଟରେଷ୍ଟେଡ ହେବି ଦେଖିବା ପାଇଁ। କଳିଙ୍ଗ ଷଣ୍ଢ ତ କଳିଙ୍ଗ ଷଣ୍ଢ, ଆଉ ସେ ଷଣ୍ଢ, ଆଉ ସେ କିଛି ବୁଝ ଚାଲନ୍ତି ଆଗକୁ। ଆଉ ନମସ୍କାର, ଆପଣଙ୍କ କଣ୍ଟେଣ୍ଟ ବହୁତ ଭଲ ଲାଗେ। ସ୍ୱାଗତିକା ଦାସ, ଓଡ଼ିଶାରେ ଯେଉଁମାନେ ରହୁନାହାନ୍ତି ସେମାନେ କେମିତି ଅଡ଼ିସନ ଦେବେ? ଭିଡ଼ିଓ କରିକି ଦେବେ। ଆପଣ ଯାହା ବି ଭାବୁଛନ୍ତି କରିପାରିବେ, ତାଙ୍କର ଗୋଟେ ଭିଡ଼ିଓ କରନ୍ତୁ। ଭିଡ଼ିଓ କରିକି ଆମକୁ ହ୍ୱାଟ୍ସଆପ୍ ନମ୍ବର ଫେସବୁକ୍ ଏଇ ପେଜରେ ଆପଣ ପାଇବେ, ସେଥିରେ ଆପଣ ପଠାନ୍ତୁ। ଯେତେବେଳେ ଆମକୁ ଯଦି ଲାଗିବ ଏଇ ଜିନିଷ ଠିକ୍ ବୋଲି, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଯେତେବେଳେ ଆମର ସେଇ ଜିନିଷ ଦରକାର ହବ, ଯେମିତି ଆମେ ଆପଣଙ୍କୁ ପୁଣି ରିଚ୍ କରିବୁ ସେଇ ହିସାବରେ। ଅଭିଜିତ ରାଣା, have you ever thought to source your scripts to Ollywood directors? ନାଇଁ, 2016ରେ ଆମ ପାଖକୁ ଗୋଟେ କଲ୍ ଆସିଥିଲା, ଗୋଟେ ନୁହଁ ତିନିଟା ଖଣ୍ଡେ କଲ୍ ଆସିଥିଲା, ଯେଉଁମାନେ କହିଥିଲେ ଆମ ପାଖରେ ସବୁ ଜିନିଷ ଅଛି, ଆପଣ ସ୍କ୍ରିପ୍ଟ ଲେଖିକି ଦିଅନ୍ତୁ। ବଟ୍ ମୁଁ ମନା କରିଦେଇଥିଲି ଏଇଥିପାଇଁକା, କାରଣ ଆମ USP ହେଉଛି ସ୍କ୍ରିପ୍ଟ। ଯଦି ତାକୁ ଆମେ ଦେଇଦେବା ତାହେଲେ ଆମେ ବେପାର କ'ଣ କରିବା? ବେପାର ହେଇନି ଆମର ଏପର୍ଯ୍ୟନ୍ତ, 5 ବର୍ଷ ହେଲାଣି ଆମେ ରେଭିନ୍ୟୁ ଉପରେ ଧ୍ୟାନ ଦେଇନୁ। ଇନଫ୍ୟାକ୍ଟ ଆଗକୁ ବି ରେଭିନ୍ୟୁ ଉପରେ ଧ୍ୟାନ ଦେବୁନି। ବଟ୍ ଏଇଟା ଆମ USP, content ହେଉଛି ଆମ USP, plus ଆମର ଆଉ ଗୋଟେ USP ରହିବ marketing. Being a marketing guy, ମୁଁ ଏଇ ଜିନିଷଟାକୁ ବି ଆମର ଆଉ ଗୋଟେ USP ରହିବ ଯେତେବେଳେ ଆମ ପ୍ରୋଜେକ୍ଟ ହବ ସେତୁ। ତେଣୁ ଏଇ ଦିଟା ଜିନିଷ ଆମେ କାହାକୁ ଦବାକୁ ଚାହିଁବୁନି, କୋଲାବରେଟ୍ କରିବାକୁ ଚାହିଁବୁ ବଟ୍ ଦବାକୁ ଚାହିଁବୁନି। ପ୍ଲସ୍ ଅଲିଉଡର ଯୋଉ ଡାଇରେକ୍ଟର ଅଛନ୍ତି ସେମାନଙ୍କର I don't think ସେମାନେ ଯୋଉ ପ୍ୟାଟର୍ନରେ ପଢି ସାରିଲେଣି ସେମାନେ କିଛି ନୂଆ କରିବାକୁ ଚାହିଁବେ, କାହିଁକିନା ସେମାନେ ଯଦି ନୂଆ କରିବାକୁ ଚାହୁଁଥାନ୍ତେ ତାହେଲେ ସେମାନେ ନୂଆ କରିପାରନ୍ତେ, ବଟ୍ ସେମାନେ ନୂଆ କରିବାକୁ ଚାହୁଁନାହାନ୍ତି। ସେମାନେ କିଛି ସେମିତି କିଛି କରିବାକୁ ଚାହୁଁନାହାନ୍ତି ଯୋଉଟା ଆପଣଙ୍କୁ ପସନ୍ଦ ଲାଗିବ କି ଆମକୁ ପସନ୍ଦ ଲାଗିବ, ଯୋଉ ଆଇଡିଆ ନେଇକି ଆମେ ଆସିଛୁ ସେଇ ଜିନିଷ ଭଲ ଲାଗିବ। ତେଣୁ ନୋ, ଆମେ ତାଙ୍କୁ ଦେଇନୁ। ଦୀପକ ଦର୍ଶନ ମହାରଣା, take care of yourself, thank you so much. ଭାଇ, you are looking little tired. Tired ନୁହଁ, ସଜନା ଶାଗ ଖାଅ। ସଜନା ଶାଗ ଆଣିଛି, 13-14 ଡଲାର, କେତେ ଡଲାର, 15 ଖଣ୍ଡେ ଡଲାର ନେଇଗଲା। ସଜନା ଶାଗ ଖାଇବା, ଟାୟାର୍ଡ ନୁହଁ, ଏଇଟା ସକାଳ ସକାଳ ସମୟ, ସେଥିପାଇଁ ନିଦରୁ ମାନେ ମୁଁ ଶୁଏ ଡେରିରେ, ଉଠେ ଡେରିରେ, ତ ଆଜି ଟିକେ ଜଲ୍ଦି ଉଠି ଯାଇଛି ଲାଇଭ୍ ପାଇଁକା, ସେଥିପାଇଁକା ଟିକେ ଏମିତି ଦେଖାଉଥିବି, ଟାୟାର୍ଡ ଦେଖାଉଥିବି। ଜୟନ୍ତ ରାଉତ, ଯଦି ମୁଁ ଆନ୍ସର ରିପ୍ଲାଏ ଦେଲି ଠିକରେ ତାହେଲେ କୁହନ୍ତୁ, or else I'll in fact frequently live ଆସେ। Stop by UAE when flying home next. ମୁଁ ଯିବି ନାନୀ, ମୁଁ ମଝିରେ ଯାଇ ବି ଥିଲି, ବଟ୍ ମୁଁ ତମ ନମ୍ବର ନାହିଁ, ମାନେ ତମ ନମ୍ବର ଅଛି ବଟ୍ ମୁଁ ସିଓର ନୁହଁ ସେଇଟା ସେଇ ନମ୍ବର କି ଅଛି ନାହିଁ। ତ ମତେ ଏଇ ଯୋଉ ହେଲା ପରେ ମତେ ଷ୍ଟୋରି ଲ୍ୟାବ୍ ପେଜରେ ବି, ପେଜ ନୁହଁ, ଷ୍ଟୋରି ଲ୍ୟାବ୍ ଆକାଉଣ୍ଟରେ ତମ ନମ୍ବର ଆଉଥରେ ଡ୍ରପ୍ କରିଦବ। ମୁଁ ଯେତେବେଳେ ଯିବି, ମୋର ଏବେ ଏଇଟା ସରିଲା ପରେ, ପାଣ୍ଡେମିକ ସରିଲା, ମୁଁ ପାଖାପାଖି ସେପ୍ଟେମ୍ବର, ନଭେମ୍ବର, ସେପ୍ଟେମ୍ବର, ଅକ୍ଟୋବର ଆଡ଼କୁ ଯାଇପାରେ। ମୁଁ ଗଲେ ତମକୁ କହିବି। ଭାଇ, କିଛି ମୋରାଲ ଡେଭଲପମେଣ୍ଟ ଉପରେ କିଛି ପ୍ରୋଜେକ୍ଟ କରନ୍ତୁ for positive vibes for youngsters. କରିବା, right, it's a good idea, କରିବା। ଜୟନ୍ତ ରାଉତ, ଯଦି ଆପଣଙ୍କର କିଛି ଅଛି ଅର୍ ଏଲ୍ସ ଯଦି କ୍ୱେଶ୍ଚନ ମୁଁ ଠିକରେ କହିଛି ତାହେଲେ ping, or else I'll skip it. Okay. ଆଉ ଗୋଟେ ଦିଟା ଜିନିଷ କହିବି, ଆପଣମାନେ ଯୋଉ ଭିଡ଼ିଓଜ ଦେଖୁଛନ୍ତି, ଆମର ଯୋଉ ଭିଡ଼ିଓଜ ଦେଖୁଛନ୍ତି, ସେଗୁଡ଼ାକୁ କାଇଣ୍ଡଲି ଆପଣ ନିଜ ନେଟୱାର୍କରେ ସେୟାର କରନ୍ତୁ, ସୋ that ଆମକୁ ରେସ୍ପନ୍ସ ଆସିବ କ'ଣ ହେଇପାରିବ। ଏଇ ରେସ୍ପନ୍ସ ଗୁଡ଼ା ଆମେ ଏଇ ଭିଡ଼ିଓଜରେ ନ ୟୁଜ୍ କଲେ ବି ଆମ ପ୍ରୋଜେକ୍ଟରେ ୟୁଜ୍ କରିବୁ, କାହିଁକିନା all these projects are only to get an idea କେମିତି ଅଡ଼ିଏନ୍ସ କେମିତି ନେଉଛନ୍ତି, ଅଡ଼ିଏନ୍ସ କେତେ ରେଡି ହେଲେଣି କୋଉ ଜିନିଷ ନେବା ପାଇଁକା। କାହିଁକିନା ଦିନ ଥିଲା ରାବଣ ପୋଡ଼ି ଟାଇମରେ ୱେବ୍ ସିରିଜ କୁ ଲୋକ ଆକ୍ସେପ୍ଟ କରୁନଥିଲେ, ଅବିକା କିଛି ୱେବ୍ ସିରିଜ ହେଇଛି।
ତରଙ୍ଗରେ ଯେତେବେଳେ ଚୁମ୍ବକ ଆସିଲା, I thought it's too early, but then ସେମାନେ ତାଙ୍କ ମାନେ ମାର୍କେଟିଂ ପାଇଁକା ସେଇ ଜିନିଷଟାକୁ ଚେଷ୍ଟା କଲେ। ଆଗେ ସେ ଜିନିଷ ଛାଡ଼ିଲେ କିଛି ଭଲ ରେସ୍ପନ୍ସ ଆସିଯିବ, କାହିଁକି ନା ଆଡଲ୍ଟ କଣ୍ଟେଣ୍ଟଟା ଲୋକ ଖରାପ କୁହନ୍ତୁ ଭଲ କୁହନ୍ତୁ, ଲୋକ ଯାଇକି ଲୁଚିକି ଦେଖନ୍ତି। କାହିଁକି ନା ଦି ୱେଜ୍, ମାନେ ଏଇଟା ଏମିତି ବି ଚାଲେ, ଲୋକ ଖରାପ କହିଲେ ବି ଦେଖିବେ, ଭଲ କହିଲେ ବି ଦେଖିବେ, ଜାଣିବା ପାଇଁ କି କଣ ଅଛି କଣ୍ଟେଣ୍ଟରେ, କେମିତି ଅଛି କଣ୍ଟେଣ୍ଟରେ। ସେଇଟା ତାଙ୍କର ଗୋଟେ ଭଲ ଷ୍ଟେପ୍ ଥିଲା, ବଟ୍ ଟିକେ ଜଲ୍ଦି ଥିଲା। ତେଣୁ କଣ୍ଟେଣ୍ଟ, ଯୋଉ କଣ୍ଟେଣ୍ଟ ବି ଆସୁଛି ୱେବ୍ ସିରିଜରେ ହଉଛି କି ଯିଏ ବି ତିଆରି କରୁଛନ୍ତି, ମାଇ ରିକ୍ୱେଷ୍ଟ କି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲେ ସେ ବିଷୟରେ ଆପଣ କଥା ହୁଅନ୍ତୁ, ସ୍ପ୍ରେଡ୍ କରନ୍ତୁ କଲଚର, ଆମ ଓଡ଼ିଆ କଲଚରକୁ ନେଇକି ଗର୍ବ କରନ୍ତୁ। ଯିଏ ଯୋଉଠି ରହୁଛନ୍ତି, ବାହାରେ ଯୋଉମାନେ ରହୁଛନ୍ତି, ପର୍ଟିକୁଲାରଲି ଓଡ଼ିଶା ବାହାରେ ଯୋଉମାନେ ରହୁଛନ୍ତି, ସେମାନେ କିଛି କରିବାର ନାହିଁ। ଜଷ୍ଟ ଆପଣ ରସଗୋଲା ଓଡ଼ିଶାରୁ ଚାଲିଯିବା ରିଜନ ହେଲା, ଆମେ କେବେ ଆମ ପଡ଼ୋଶୀକୁ ନେଇକି ରସଗୋଲା ଦେଇନେ କି ନିଅ ଆମ ଓଡ଼ିଶାର ରସଗୋଲା ଆମ ପାହାଡ଼ରୁ। ଆମେ ନିଜେ ବ୍ରାଣ୍ଡିଂ କରିପାରିଥାନ୍ତେ ନା, ଆମେ ଗଭର୍ଣ୍ଣମେଣ୍ଟକୁ କାହିଁ ୱେଟ୍ କଲେ? କେବେ ଆମେ କଣ ଛେନାପୋଡ଼ ନେଇକି ଦିଲ୍ଲୀରେ କାହାକୁ ଦେଇଛେ କି ନିଅ ତମେ ଛେନାପୋଡ଼ ଖାଅ ଆମ ଇଏରେ ବୋଲି? ଯଦି ଆମେ ସେଗୁଡ଼ା କରିବା, ସେ ଜିନିଷ ଅଟୋମେଟିକ ଆମେ ନିଜ ବ୍ରାଣ୍ଡିଂ କରିବା। ତ ଆମେ ନିଜ ବ୍ରାଣ୍ଡିଂ, ନିଜ ପ୍ରମୋସନ, ନିଜ ମାର୍କେଟିଂ ଆମକୁ ନିଜକୁ କରିବାକୁ ପଡିବ। ତେଣୁ ସେଇ ସବୁ ଜିନିଷକୁ ଆମେ ଯଦି କରିପାରିବା, ତାହେଲେ it will help us. ନିଜ କଲଚରକୁ ନେଇ ପ୍ରମୋଟ କରିବା, ନିଜ ଆମେ ୱେଟ୍ କରିବା ସଲମାନ ଖାନ ଯେତେବେଳେ ଓଡ଼ିଆରେ କହିବ, ଯେତେବେଳେ ଭିଭିଏସ୍ ଲକ୍ଷ୍ମଣ ଟ୍ୱିଟ୍ କରିବେ, ଏଇସବୁ ଜିନିଷ ହବାକୁ ଆମକୁ ଅପେକ୍ଷା କରିବା ଅପେକ୍ଷା ଆମେ ନିଜେ ନିଜେ କରିବା ଦରକାର କି ଆମ ଓଡ଼ିଶା କଣ, ଓଡ଼ିଆ କଣ, ଆମେ କଣ, ଆମ ହିଷ୍ଟ୍ରି କଣ, ଆମର କଣ ଟ୍ୟାଲେଣ୍ଟ ଅଛି। ଗୀତ ଆମକୁ ଭଲ ଲାଗୁ ନ ଲାଗୁ, ହୁଏତ ଆଉ କାହାକୁ ଭଲ ଲାଗିବ। ତେଣୁ ଆମେ ଯୋଉଠି ରହୁଛେ ଓଡ଼ିଆ ଗୀତ ବଜେଇବା, ଯୋଉଠି ଅଛେ ସେଇଠି ଓଡ଼ିଆ ଓଡ଼ିଶା ବିଷୟରେ କଥା ହେବା। ତେଣୁ ଏଇ ବାଟରେ ଆମେ ସବୁ ପ୍ରମୋଟ କରିପାରିବା। ଯଦି ଆମେ ତେଲୁଗୁ କଣ୍ଟେଣ୍ଟ ଦେଖିପାରୁଛେ, ଯଦି ଆମେ ମଲୟାଲମ କଣ୍ଟେଣ୍ଟ ଦେଖିପାରୁଛେ, ଯଦି ଆମେ ତାମିଲ କଣ୍ଟେଣ୍ଟ ଦେଖିପାରୁଛେ, ତାହେଲେ ଆମେ ଓଡ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ ଲୋକଙ୍କୁ କାହିଁ ନ କରିପାରିବା? କଣ୍ଟେଣ୍ଟ ଏବେ ନାହିଁ ସେତେ, ବଟ୍ ଯଦି ଆମେ ଏଇ ପ୍ରାକ୍ଟିସ ଡେଭଲପ କରିବା, ଧୀରେ ଧୀରେ ଯେତେବେଳେ କଣ୍ଟେଣ୍ଟ ହେଇଯିବ, ସେତେବେଳକୁ ଆମେ ବି ଏଇ ଫର୍ମାଟରେ ପଡ଼ିଯାଇଥିବା ଆମେ କହିବା ପାଇଁକା। Barik Biswajit shared many times all Storylab videos. Thank you so much, Barik Biswajit. Okay, last 2 minutes, battery ଗଡ଼ିଗଲାଣି। ଆପଣମାନେ ଯଦି ଆଉ କ'ଣ ପଚାରିବେ କୁହନ୍ତୁ, ଅର୍ ଆମେ ଯିବା ନହେଲେ ବହୁତ ସମୟ ନେଇଗଲେଣି ଆପଣମାନଙ୍କର। ଅବିକା 16 ଜଣ ଅଛନ୍ତି, 16 ଜଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣମାନେ ଆସିଛନ୍ତି, ଆପଣଙ୍କର ସମୟ ଦେଇଛନ୍ତି। ସନ୍ଧ୍ୟା 6ଟା, ପାଣ୍ଡେମିକ, ଘରେ ରୁହନ୍ତୁ। କୋରୋନା ଉପରେ ଭିଡ଼ିଓ ହେଇଯାଇଛି, ଭିଡ଼ିଓ କରିଦେଇଥିଲି ମୁଁ, ଆପଣମାନେ ଦେଖିଥିଲେ। ଆଉ କିଛି ଜାଣିବା ନାହିଁ, ସମସ୍ତେ ଜାଣିଛନ୍ତି। ତେଣୁ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖୁସିରେ କ'ଣ ରହିବେ, ରୁହନ୍ତୁ ଯେମିତି ରହିବା କଥା। What is your view on your current state of Hollywood industry? Hollywood industry ଉପରେ view କ'ଣ? Hollywood industry ଉପରେ ଇଣ୍ଡଷ୍ଟ୍ରି ଚାଲିଛି, ଯୋଉ ଫିଲ୍ମ କରୁଛନ୍ତି ଇଣ୍ଡଷ୍ଟ୍ରି ଗୋଟେ ଯୋଉ ହିସାବରେ ଫିଲ୍ମ ଚାଲିଛି, ଯୋଉ ହିସାବରେ କାମ ଚାଲିଛି, ଆମେ ତ କେହି ତାକୁ ଦେଖୁନା, ବଟ୍ ଫିଲ୍ମ ଚାଲିଛି। ମୋ କହିବା କଥା, ଯୋଉମାନେ ଇନଭେଷ୍ଟ କରୁଛନ୍ତି ସେମାନେ ଯଦି ଟିକେ ରିସ୍କ ନିଅନ୍ତେ, ଭଲ ଭଲ ସ୍କ୍ରିପ୍ଟ ଉପରେ ରିସ୍କ ନିଅନ୍ତେ, ଭଲ ଭଲ ନୂଆ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ଯଦି ରିସ୍କ ନିଅନ୍ତେ, ତାହେଲେ ସେଇଟା ଭଲ ହୁଅନ୍ତା। ଅଦରୱାଇଜ ଯୋଉ ଫିଲ୍ମ ଚାଲୁଛି ସେଗୁଡ଼ା ହଲରେ ରହୁନି କି କୋଉଠି ଦେଖି ଆମେ ପାରୁନେ। ସୋ there is something ଯୋଉଟା କି ଭୁଲ ହଉଛି। ସେଥିପାଇଁକା this is what lacking us behind. Yes. Thanks for Ashoka Nayak. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦୀପକ ଦର୍ଶନ ମହାରାଣା, will the content will improve ever? Yes, it will. You also stay safe, Ashoka Nayak. Yes, ଆପଣ ମଧ୍ୟ। Deepak Darshan Maharana, this is what lacking us behind. Yes, but that is what also giving us the potential. ତ ସେଥିପାଇଁ ଆମେ ତା ଉପରେ କାମ କରିବା। ସୌମେନ ମହାପାତ୍ର, ଫାଇନାଲି ହାପି ବର୍ଥଡେ ଶୁଭେନ୍ଦୁ, ଆଉ ଥରେ କିପ୍ ଇଟ୍ ଅପ୍, ମାଡ଼ି ଚାଲ। ଧନ୍ୟବାଦ। ଆଜି ଷ୍ଟୋରି ଲ୍ୟାବର ବର୍ଥଡେ ଦେଖଉଛି। ମୋ ଜନ୍ମଦିନ ହଉଛି 29 ଫେବୃଆରୀ, ଯୋଉଟା ଏଇ ବର୍ଷ ଆସିଥିଲା 2020। ଆଉ କି ବର୍ଷ ଏଇଟା, ପାଣ୍ଡେମିକ, ଦି ଚାରି ଜଣ ଗଲେଣି। ସୋ I Hope ଆଉ ଏଇ ବର୍ଷ କଣ 4 ବର୍ଷ ଥରେ ଆସେ, ବଟ୍ ଏଇ ବର୍ଷ ଆସିଲା, କଣ ଆସିଲା, ବାତ୍ୟା ହେଇନି ଯାହା ବଡ କଥା, ହବ ହବ ହଉଛି।
Barik Biswajit, thank you. You also stay safe. Swagatika Das, ଓଡ଼ିଆରେ ଏବେ ମୁଭିକୁ ଆମେମାନେ ନନ୍ ଓଡ଼ିଆ ସାଙ୍ଗମାନଙ୍କୁ ରେକମେଣ୍ଡ କରିପାରୁନୁ। I know, ଆମେ ରେକମେଣ୍ଡ କରିପାରୁନେ, କାହିଁକିନା ସେମିତି କିଛି ଓଡ଼ିଆ ମୁଭିଜ ନାହିଁ। ବଟ୍ ମୁଁ କହୁଛି, ଅବିକା ଆମେ ଯଦି ପ୍ରାକ୍ଟିସଟା ପକେଇବା ଓଡ଼ିଆ ଓଡ଼ିଶା ବିଷୟରେ କହିବାକୁ, ତ ଗୋଟେ ଟାଇମ୍ ଆସିବ ସେମାନେ ଇଣ୍ଟରେଷ୍ଟ ନେବେ ଯେତେବେଳକୁ ମୁଭିଜ ରେଡି ହେଇଯାଇଥିବ। ତ ମୋ କହିବା କଥା କି ଅବିକା ଆମେ ସେ ପ୍ରାକ୍ଟିସ ଷ୍ଟାର୍ଟ କରିବା ଦରକାର ଓଡ଼ିଶା ଓ ଓଡ଼ିଶାକୁ ପ୍ରମୋଟ କରିବା ପାଇଁକା। ଯଦି ସେ ପ୍ରାକ୍ଟିସ ଆମେ ହ୍ୟାବିଟରେ ପକେଇବା, ମାନେ ଆଜ ଏନ୍ ପ୍ରାକ୍ଟିସ ହ୍ୟାବିଟ ତ ସମାନ ଜିନିଷ, ଯଦି ଆମେ ସେଇ ଜିନିଷକୁ, ନାଇଁ, ସମାନ ଜିନିଷ ନୁହଁ, ଟିକେ ଫରକ ଅଛି, ଯଦି ସେଇ ଜିନିଷକୁ ଆମେ ପ୍ରାକ୍ଟିସକୁ ହ୍ୟାବିଟ କରିଦେବା, ତାହେଲେ ସେଇଟା ଯେତେବେଳେ ଫିଲ୍ମ ଆସିବ, ଭଲ ଫିଲ୍ମ ଆସିବ, ଭଲ କଣ୍ଟେଣ୍ଟ ଆସିବ, ସେତେବେଳକୁ ଆମେ କହିପାରିବା। ମୋ କହିବା କଥା ସେଇ ଜିନିଷଟା ଖାଲି। ଚିନ୍ମୟ ପଟ୍ଟନାୟକ, take care, stay safe. ତୁମେ ଏখানে ତ ଅଛ, ବହୁତ ବହୁତ ଧନ୍ୟବାଦ। ଓ ମୁଇଁ କଥା ତୁମର ସାଙ୍ଗେ କଥା ହେବି, ଏଇଟା ସରିଲା ପରେ ତୁମ ସାଙ୍ଗେ କଥା ହେବି। ସ୍ୱାଗତିକା ଦାସ, ଯଦିଓ ନୂଆ ନୂଆ ମୁଭି ନିଜେ ଡେଲି ସେସବୁକୁ ରେକମେଣ୍ଡ କରିବା ଅବସ୍ଥାରେ ନାହିଁ। ନାହିଁ, କିଛି ବି ନାହିଁ, କିଛି ବି ନଥାଇପାରେ। ମୁଁ କହୁନି ଆମ ପାଖରେ ଅବିକା କିଛି ଅଛି। ଇନଫ୍ୟାକ୍ଟ ଗୋଟେ ଜଣେ ୟୁଟ୍ୟୁବର 30ଟା ଷ୍ଟେଟରୁ 30ଟା ଫିଲ୍ମ ସିଲେକ୍ଟ କରିଥିଲେ। ଏଇ ଇନଫର୍ମେସନ ମତେ ଜଣେ ସାଙ୍ଗ କହିଥିଲେ। ସବୁ ଷ୍ଟେଟର ବେଷ୍ଟ ଫିଲ୍ମ ସେ ସିଲେକ୍ଟ କରିକି ଦେଇଥିଲେ, ରେକମେଣ୍ଡ କରିଥିଲେ କୋଉଟା ଦେଖିବା କଥା। ଆଣ୍ଡ ଓଡ଼ିଶାରୁ କିଛି ଫିଲ୍ମ ପାଇଲେନି। ଓଡ଼ିଶାରୁ ସେ ବୁଦ୍ଧିଆ ସିଂର ଫିଲ୍ମ ଖାଲି ଦେଇଥିଲେ। ତ I understand Swagatika Das, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ଆମ ପାଖରେ ସେମିତି କଣ୍ଟେଣ୍ଟ ନାହିଁ। All I'm saying is to have this practice. ଯଦି କେବେ ଆସେ, ତାହେଲେ ଆମେ ପ୍ରମୋଟ କରିବା। ଆମେ ବି ଷ୍ଟୋରି ଲ୍ୟାବ୍ ସେଇ ଡାଇରେକ୍ସନରେ ଚେଷ୍ଟା କରୁଛି କି ଆମେ ଏମିତି ଗୋଟେ କଣ୍ଟେଣ୍ଟ ଦେଇପାରିବୁ, ଯୋଉ କଣ୍ଟେଣ୍ଟକୁ ଆମେ ଆଗକୁ ଫରୱାର୍ଡ କରିପାରିବା, ଯୋଉ କଣ୍ଟେଣ୍ଟ ଆମେ ଆଗକୁ ଦେଖେଇ ପାରିବା। ଫର ଏକ୍ଜାମ୍ପଲ, ଚେନ୍ନାଇରେ ମୋ ସାଙ୍ଗ ଜଣେ ଅଛନ୍ତି, ତାଙ୍କ ବାପା he loves Odia music, so time to time ମୁଁ ତାଙ୍କୁ ଭଲ ମ୍ୟୁଜିକ୍ ପଠାଏ। ସେ ଓଡ଼ିଆ ଶୁଣିବାକୁ ପସନ୍ଦ କରନ୍ତି। ଯଦି ଓଡ଼ିଆ ମ୍ୟୁଜିକ୍ ଶୁଣୁଛନ୍ତି, ତାହେଲେ କାଲି ବି ଫିଲ୍ମ ହବ। ତେଣୁ ମୁଁ କାଲି ପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ କହୁଛି। ଆଜି ଆମ ପାଖରେ ନାହିଁ। I also agree to this point, with this point, not this two point. ଯଦି ନୁହଁ ନାହିଁ। ବାରିକ ବିଶେଷ, pathetic, all content copied from South. ସହଜ ବୋଲି ମୁଁ କହିଲି ଆପଣଙ୍କୁ, ଆପଣ ଯଦି ଶୁଣିଥିବେ, ସ୍କ୍ରିନ୍ ପ୍ଲେ ରାଇଟର ନାହାନ୍ତି, ଷ୍ଟୋରି ଆମ ପାଖରେ ଅଛି। ଗୋଟେ ଷ୍ଟୋରିକୁ ଫିଲ୍ମ କରିବା ପାଇଁକା ଗୋଟେ ମଝିରେ ସ୍କ୍ରିନ୍ ପ୍ଲେ ଦରକାର। ଡାଇଲଗ ତ ଆପଣ ଲେଖିଦେବେ। ବେସିକ ପ୍ରୋବ୍ଲେମ କଣ ହଉଛି, ଆପଣଙ୍କ ପାଖରେ ସପୋଜ ଆପଣ ପ୍ରତିଭା ରାୟଙ୍କର ଗୋଟେ ଷ୍ଟୋରି ନେଲେ, ତାକୁ ଆପଣ ଫିଲ୍ମ କେମିତି କରିବେ? ଆପଣଙ୍କ ପାଖରେ ଷ୍ଟୋରି ହେଇଗଲା, ଆପଣ ତ ଗପ ଜାଣିଛନ୍ତି, ରାଜା ଅଛି, ରାଜାର ଦିଟା ମନ୍ତ୍ରୀ, ସୈନିକ, ଆପଣଙ୍କ ପାଖରେ ଷ୍ଟୋରି ହେଲା। ତାକୁ ଆପଣ ସ୍କ୍ରିନ୍ ପ୍ଲେ ଯୋଉ ରାଇଟିଂଟା, ଏଇଟା ହଉଛି ମେଜର ଜିନିଷ ଗୋଟେ ଫିଲ୍ମ ପାଇଁକା। ଆମ ପାଖରେ ସ୍କ୍ରିନ୍ ପ୍ଲେ ରାଇଟର ନାହାନ୍ତି, ତେଣୁ ଆପଣ ଷ୍ଟୋରିକୁ କନଭର୍ଟ କରିକି ଫିଲ୍ମ ତକ ନେଲା ବେଳକୁ ଅସୁବିଧା। ତେଣୁ ଯୋଉମାନେ ସାଉଥରୁ କାହିଁ କପି କରୁଛନ୍ତି, ଆମର ଜଣେ ମହାନ ଡାଇରେକ୍ଟର ଏଇ ଫର୍ମାଟ ଦେଇ ଚାଲିଗଲା, I love you ପରେ ଏଇ ଜିନିଷଟା ମାନେ ପ୍ରାକ୍ଟିସରେ ପଡିଗଲା। ବଟ୍ ଏଇଟା ସହଜ ଏଥିପାଇଁ, କାହିଁକିନା ସେଥିରେ ସ୍କ୍ରିନ୍ ପ୍ଲେ କିଛି ଲେଖିବାର ନାହିଁ। ଆପଣଙ୍କର ଷ୍ଟୋରି ଅଛି, ଯାହା ଅଛି ତାକୁ ଡିଟୋ ଓଡ଼ିଆରେ ଟ୍ରାନ୍ସଲେଟ କରିବା ଦରକାର। କମ ପରିଶ୍ରମ, ବହୁତ ଜଲ୍ଦି ହେଇଯିବ। ତେଣୁ ସାଉଥରୁ କପି କଲେ। କପି କରିବାର ଗୋଟେ ଏକ୍ସକ୍ୟୁଜ ତ ନୁହଁ ଏଇଟା, ବଟ୍ ସେମାନେ ଏଇଥିପାଇଁ କରୁଛନ୍ତି କାହିଁକି ନା ତାଙ୍କ ପାଖରେ ରିସୋର୍ସ ନାହିଁ, ପ୍ଲସ୍ ତାଙ୍କୁ ସୁବିଧା ହଉଛି କମ ଖର୍ଚ୍ଚରେ। ସ୍କ୍ରିନ୍ ପ୍ଲେରେ ଏତେ ଖର୍ଚ୍ଚ କିଏ କରିବ? ସେମିତି ବି ଲୋକ ନାହାନ୍ତି। ତେଣୁ ସେମାନେ ସାଉଥରୁ ହିଁ କପି କରୁଛନ୍ତି। ପ୍ରତ୍ୟେକ ଜିନିଷ, ଯୋଉ ଜିନିଷ ଆମର ଭୁଲ ହଉଛି, ତା ପଛରେ ଗୋଟେ ନା ଗୋଟେ କିଛି ରିଜନିଂ ଅଛି, ଯୋଉଟାକୁ ଆମକୁ ବୁଝିବାକୁ ପଡିବ। ଆଉ ସେ ରିଜନଟାକୁ ଯଦି ଆମେ ଜାଣିବା, ତାହେଲେ ଆମେ ଜାଣିପାରିବା କଣ ପାଇଁ ସେସବୁ ଜିନିଷ ଭୁଲ ହଉଛି। Okay. Belated happy birthday, Bhai Rajesh Sahu. Long live, stay blessed. May Lord Jagannath give more strength. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you so much. Rakesh Kumar Swain, we need more videos from Story Lab. Yes, we also think that. ଆମେ ଚେଷ୍ଟା କରିବୁ ସେଇ ଜିନିଷରେ। I know, I understand କି ଆମେ ସେତେ କଣ୍ଟେଣ୍ଟ ଦଉନୁ, ଆମେ ସେତିକି ରେଗୁଲାର ଆସୁନୁ, ବଟ୍ ଆମେ ଏଇ ଡାଇରେକ୍ସନରେ ଚେଷ୍ଟା କରିବୁ ଯେମିତି ଆମେ ଏଇ ଜିନିଷ କରିପାରିବୁ। ଅଂଶୁମାନ ପଟ୍ଟନାୟକ, ଓଡ଼ିଶା ଭାଷା ଓ ସାହିତ୍ୟ ଉନ୍ନତ। ଆଜ୍ଞା, ଉନ୍ନତ, ନିଶ୍ଚିତ ଉନ୍ନତ, କିନ୍ତୁ ଆଧୁନିକତା ବାହାନାରେ ସବୁ ନଷ୍ଟ ହୋଇଗଲାଣି। କିନ୍ତୁ Story Lab is doing good. ଆଧୁନିକତା ବାହାନାରେ ନଷ୍ଟ ତ ହେଇନି। ଦେଖନ୍ତୁ, ଆପଣ ଆମ ସାହିତ୍ୟ ନଷ୍ଟ ହବ କରିବା ପାଇଁକା, ଦେଖନ୍ତୁ, ଆପଣ ନଷ୍ଟ କେତେବେଳେ କରିପାରିବେ? ଯେତେବେଳେ ଆପଣଙ୍କର ସେ ଶକ୍ତି ଦରକାର ନଷ୍ଟ କରିବା ପାଇଁକା। ଯୋଉମାନେ ମାନେ ବୁଝିପାରୁଛନ୍ତି, ଯେମିତି ମୁଁ ଯଦି ଥାନୋସ ହେବି, ତାହେଲେ ମତେ ଥାନୋସ ହବାକୁ ମାନେ ମୋ ପାଖରେ ସେମିତି ଥାନୋସର ପର୍ସନାଲିଟି ଦରକାର, ବୁଝିପାରୁଛନ୍ତି? ଯଦି ପୃଥିବୀକୁ ଧ୍ୱଂସ ମୁଁ କରିବି, ତାହେଲେ ମତେ ଥାନୋସ ହବାକୁ ପଡିବ। ବଟ୍ ସାହିତ୍ୟ ଆମର ଧ୍ୱଂସ କରିବା ପାଇଁକା ଆମ ପାଖରେ ସେମିତି ଥାନୋସ ନାହାନ୍ତି ଯିଏ ଧ୍ୱଂସ କରିବେ। ଜଷ୍ଟ that କି we represent it wrong. ଆମେ ଭୁଲ ଡାଇରେକ୍ସନରେ ତାକୁ ନେଇକି ଯାଉଛେ, ଆମେ ଭୁଲ ବାଟରେ ନେଇକି ଯାଉଛେ। ଅଳ୍ପ ବିଦ୍ୟା ଭୟଙ୍କରୀ। ଯଦି ଆମ ପାଖରେ କମ ବିଦ୍ୟା, ଯୋଉମାନେ ଆକ୍ଚୁଆଲି ଯୋଉମାନେ ବିଛା ମନ୍ତ୍ର ଜାଣିଛନ୍ତି, ସେଇମାନେ ଚାଲିଛନ୍ତି ଯୋଉ ପି ଧରିକି। ସାପୁଆ ମାନେ ନାହାନ୍ତି ମାର୍କେଟରେ। ଯୋଉମାନେ ଆକ୍ଚୁଆଲି କରନ୍ତି ଏସବୁ ବିଛା ମନ୍ତ୍ର ବାଲା ମାର୍କେଟରେ ଯୋଉମାନେ ଅଛନ୍ତି, ଆପଣ ସେଇମାନଙ୍କୁ ଦେଖୁଛନ୍ତି ସେଇମାନେ। ତେଣୁ ସାହିତ୍ୟ ତ ନିଶ୍ଚିତ ଅଛି, ଗପ ଅଛି, ସାହିତ୍ୟ ଅଛି, ଇତିହାସ ଅଛି ନିଶ୍ଚିନ୍ତ। ତେଣୁ ସେସବୁ ଜିନିଷକୁ ବକ୍ସି ଜଗବନ୍ଧୁ ଉପରେ ଯଦି ଆମେ ଫିଲ୍ମ କରିବାକୁ ଚାହିଁବା, ଯେମିତି ଅକ୍ଷୟ ପରିଜା କହିଲେ ମତେ 15 କୋଟି ଦରକାର, ଆଉ ଯଦି ସେ 15 କୋଟି ଯୋଗାଡ଼ କରିନ ପାରିଲେ, ତାହେଲେ it's really sorry state that ଆମେ 15 କୋଟି ଯୋଗାଡ଼ କରିପାରୁନୁ ବକ୍ସି ଜଗବନ୍ଧୁ କରିବା ପାଇଁକା। At the same time, revenue ଯେତେବେଳେ ସେ ହିସାବ କରିଥିବେ, 15 କୋଟି ଇନଭେଷ୍ଟ କଲା ପରେ ରିଟର୍ନ କଣ, ଆକ୍ଚୁଆଲି ମତେ ଲାଗୁନି ସେ 15 କୋଟି ଯୋଗାଡ଼ କରିପାରିନଥିବେ। ମତେ ଲାଗୁଛି ସେ ଯେତେବେଳେ ରେଭିନ୍ୟୁ ROI ଉପରେ ବସିଥିବେ, ସେତେବେଳେ ତାଙ୍କୁ କୋଟିଏ ବି ରିଟର୍ନ ଦେଖାଯାଇନଥିବ। ତେଣୁ ସେ ରିଟର୍ନ ଯୋଉ ଦେଖାଯାଇନି, ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡିବ। ଆପଣମାନେ ଚେଷ୍ଟା କରିବେ କେମିତି ଗୋଟେ ଆପଣ ଯୋଉ ଯିଏ କଣ୍ଟେଣ୍ଟ କରୁଛନ୍ତି, ଯୋଉ ଭଲ କଣ୍ଟେଣ୍ଟ କରୁଛନ୍ତି, ତାଙ୍କୁ କେମିତି ବାଟରେ ଆପଣ ରେଭିନ୍ୟୁ ଦେଇପାରିବେ। ଯଦି ସେଇ ଜିନିଷ ଆପଣମାନଙ୍କ ସପୋର୍ଟ ରହିଲା, ତାହେଲେ କଣ୍ଟେଣ୍ଟ କ୍ରିଏଟର ମାନେ କଣ୍ଟେଣ୍ଟ କ୍ରିଏଟ କରିବେ। ତେଣୁ ବକ୍ସି ଜଗବନ୍ଧୁ ଯଦି ହେଇପାରିଲାନି ସେ ଗୋଟେ ଜିନିଷ ପାଇଁକା, ତେଣୁ it's sorry state right now, but ଦିନ ଆସିବ, ଏସବୁ ଜିନିଷ ହବ। I believe ଇଣ୍ଡଷ୍ଟ୍ରିରେ ପଇସା ଅଛି, ଅଛି ନାହିଁ, ଏବେ ନାହିଁ, ମାନେ ହବ ଆଗକୁ ଭଲ କଣ୍ଟେଣ୍ଟ ହେଲେ। ଯଦି ଆମେ ମଲୟାଲମ ଫିଲ୍ମ ଦେଖୁଛେ, ଯଦି ଆମେ 96 ଭଳିଆ ଫିଲ୍ମ ଦେଖିପାରୁଛେ, ଯଦି ଆମେ ତେଲୁଗୁ, ତାମିଲ ସବୁ ଫଲୋ କରୁଛେ, ଦେଖୁଛେ, କାହିଁକିନା ଏସବୁର ଟେଷ୍ଟ ଅଲଗା। ତେଲୁଗୁ ବମ୍ ବାଲା ଇଏ, ବଟ୍ ତମିଲ, ମଲୟାଲମ ସେ ତ ଫୁଲ ଉପରେ ଷ୍ଟୋରି କରୁଛନ୍ତି। ତେଣୁ ଆମେ ସବୁ ଜିନିଷ କଣ୍ଟେଣ୍ଟ ଦେଖୁଛେ ଯଦି, ଓଡ଼ିଆ କଣ୍ଟେଣ୍ଟ କାହିଁ ନ ଦେଖିପାରିବା? ବଟ୍ ଯଦି କେବେ ବି ଫୁଲ କଣ୍ଟେଣ୍ଟ ହୁଏ ଓଡ଼ିଆରେ, ଯଦି କେତେବେଳେ ଗୋଟେ ସଫ୍ଟ କଣ୍ଟେଣ୍ଟ ହୁଏ ଓଡ଼ିଆରେ, ଯଦି ଫିଲ୍ମ ହୁଏ, ଯଦି କିଛି ବି ଷ୍ଟୋରି ହୁଏ, ତାହେଲେ ଆପଣମାନେ ତାକୁ ନିଜର ସମୟ ଦିଅନ୍ତୁ, ତାକୁ ସେୟାର କରନ୍ତୁ ଆଉ ତା ଉପରେ ଡିସ୍କସ୍ କରନ୍ତୁ, ତାକୁ କ୍ରିଏଟର ପାଖକୁ ପହଞ୍ଚାନ୍ତୁ କଣ ଭୁଲ ହେଲା। ବଟ୍ ତାକୁ ଆପଣଙ୍କ ସମୟ ଦେବା ନିହାତି ଦରକାର। ଯଦି ସେତିକି ଭ୍ୟୁଜ ରହିଲା, ତାହେଲେ ଗୋଟେ ମୋଟିଭେସନ ମିଳିବ ଭଲ କଣ୍ଟେଣ୍ଟ କରିବା ପାଇଁକା। ଓଡ଼ିଆ ଭାଷାକୁ ପ୍ରମୋଟ, ସ୍ୱାଗତିକା ଦାସ, ଓଡ଼ିଆ ଭାଷାକୁ ପ୍ରମୋଟ ତ କରୁଛି। ଓକେ, I'm sure ଆପଣ କରୁଥିବେ। ତା ଛଡା ଆମ ଖାଇବା, ଟେକ୍ସଟାଇଲ ଆଉ ପର୍ବପର୍ବାଣୀକୁ ବି ପ୍ରମୋଟ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଣେ ଓଡ଼ିଆ ହେଇଥିବାରୁ ଆଉ ଜଣେ ଓଡ଼ିଆଙ୍କୁ ମୋର ଧନ୍ୟବାଦ। ଆପଣ ସେମିତି କରିଚାଲନ୍ତୁ। I'm sure ଦିନେ ନା ଦିନେ ଆପଣଙ୍କୁ କଣ୍ଟେଣ୍ଟ ମିଳିବ, ଓଡ଼ିଆ କଣ୍ଟେଣ୍ଟ ମିଳିବ, ଯାହାକୁ ଆପଣ ପ୍ରାଉଡଲି ସେୟାର କରିପାରିବେ। ଆଣ୍ଡ ଷ୍ଟୋରି ଲ୍ୟାବ୍ ଏଇ ଜିନିଷ କରୁ, ସେଇ ଜିନିଷରେ ବି ମୁଁ ଧ୍ୟାନ ଦେବି। ବହୁତ ଶୀଘ୍ର କିଛି କଣ୍ଟେଣ୍ଟ ଆପଣମାନଙ୍କୁ ଆମେ ଦେବାକୁ ଚେଷ୍ଟା କରିବୁ, ଯୋଉଟାକୁ ଆପଣ ପ୍ରାଉଡଲି ସେୟାର କରିପାରିବେ। ସ୍ୱାଗତିକା ଦାସ, ଗୋଟିଏ ଦୁଃଖ, ଆମ ନିଜ ଲୋକ ନିଜ ଭାଷା, ଖାଇବା ଆଉ କଲଚରକୁ ନେଇକି ଗର୍ବ ନାହିଁ। ସେଇଟା ତ ଆମ ଟିକେ ଅସୁବିଧା ଆମର ରହିଯାଇଛି। ସେଇଟା ଗୋଟେ କଲଚରାଲ ଫ୍ଲ ଗୋଟେ ରହିଯାଇଛି, ଯୋଉଟାକୁ ଆମେ ଠିକ କରିପାରୁନେ। ଆମେ ନିଜେ ନିଜେ କାହାକୁ ପ୍ରମୋଟ କରୁନେ। ଓଡ଼ିଆ ଜଣେ ଓଡ଼ିଆ, ଆପଣ ଗୋଟେ ମେଟ୍ରୋରେ ଜଣେ ଓଡ଼ିଆ ଯଦି ଜାଣିଗଲା ଆଉ ଗୋଟେ ଓଡ଼ିଆ ମେଟ୍ରୋରେ ଅଛି, ସିଏ ମୁହଁ ବୁଲେଇ ସେଇ ସାଇଡରେ ଠିଆ ହୁଏ। ସେ ଯଦି ବଙ୍ଗାଳୀ ଦାଦା କେମନ ଅଛନ୍ତି, ସିଏ ଚିଲେଇକି ଯାଇକି ପହଞ୍ଚିଯିବ। ଯଦି ବିହାରୀ, ସିଏ ଚିଲେଇ ଯାଇକି ପହଞ୍ଚିଯିବ। ତେଲୁଗୁ, ତାମିଲ, ସିଏ ପହଞ୍ଚିଯିବ। ଯଦି ଜଣେ ଓଡ଼ିଆ ଜାଣିଗଲା ଆଉ ଯଦି ଆଉ ଜଣେ ଓଡ଼ିଆ ଅଛି ପାଖରେ, ତାହେଲେ ସେ ମୁହଁ ଲୁଚେଇବା ଷ୍ଟାର୍ଟ କରେ। କାହିଁକି ନା ମୋଷ୍ଟଲି କଣ ହେଇଥାଏ, ୟାର ରିଜନ ମୁଁ ଆପଣଙ୍କୁ ଯାହା ବୁଝିଛି, କେହି କେବେ କୋଉ ପୋଜିସନ ଅଛି, କାହିଁକିନା ଆମ ଓଡ଼ିଆ ବାହାରକୁ ଯିବାରେ ଆଉ ଗୋଟେ ରିଜନ ହଉଛି କି ଘରେ ଏଇଟା ଆମ ପାଇଁ ଗୋଟେ ପ୍ରାଉଡ। ଯେମିତି କିଛି ଦିନ ତଳେ ଜଣେ କହିଥିଲେ ଓଡ଼ିଶାରେ କାମର ଅଭାବ ଯେ ବାହାରେ ଲୋକମାନେ ଯାଉଛନ୍ତି ଦାଦନ ଖଟିବା ପାଇଁକା। ବଟ୍ ଯଦି ଆପଣ ଜାଣିବେ, ଗାଁରେ ଜଣେ କହିବ ଆମ ପୁଅ ସୁରତରେ ଅଛି, ତାହେଲେ ତାର ଗୋଟେ ସେଇଟା ଗୋଟେ ପ୍ରାଇଡ କି ମୋ ପୁଅ ସୁରତରେ ଅଛି। ସେଇ ପୁଅ ଯଦି ସେ କହିବ ମୋ ପୁଅ ଢେଙ୍କାନାଳରେ କାମ କରୁଛି, ବ୍ରହ୍ମପୁରରେ କାମ କରୁଛି, ସେଇଟା ତା ପାଇଁ ଗର୍ବ ନୁହଁ। ପ୍ଲସ୍ ଯୋଉମାନେ ଓଡ଼ିଶାରୁ ବାହାରକୁ ଯାଆନ୍ତି, ସେମାନେ ବାହାରେ ବହୁ ପ୍ରକାର କଥା କୁହନ୍ତି ନିଜକୁ ନେଇକି, ନିଜ ରହିବାକୁ ନେଇକି। ସେମାନେ ଘରେ ଗୋଟେ ପ୍ରକାର କଥା କହିଥାନ୍ତି। ତେଣୁ ସେମାନଙ୍କ ଗୋଟେ ଡର ଥାଏ, ସପୋଜ ମୁଁ ଯାଜପୁରରୁ ଯାଇଛି ଆଣ୍ଡ ମୁଁ ମୋ ଘର ଲୋକ କହୁଛନ୍ତି, ମୁଁ ଯାଜପୁର ଯାଇକି ଗୋଟେ ଜାଗାରେ ଦିଲ୍ଲୀରେ ଅଛି ଆଣ୍ଡ ମୋ ଘର ଲୋକ କହିଛନ୍ତି ମୁଁ ଗୋଟେ ଭଲ କମ୍ପାନୀରେ କାମ କରୁଛି, କାହିଁକିନା ମୁଁ ମୋ ଘର ଲୋକଙ୍କୁ କହିଛି ମୁଁ ଏମିତି ଗୋଟେ କରୁଛି ବୋଲି। ସେଇ ସପୋଜ ମୁଁ ଗୋଟେ ଆଭରେଜ ଆଇଡିଆ କହୁଛି। ତ ସେଇ ଜିନିଷ ଯଦି ଆଉ ଜଣେ ଓଡ଼ିଆ ଆଉ ଜଣଙ୍କୁ ଓଡ଼ିଆ ଦେଖିଲା, ହୁଏତ ତାଙ୍କର ଯେତିକି ଯାହା ଅନେଷ୍ଟି ଅଛି, ସେ ଜିନିଷଟା ଡିସକ୍ଲୋଜ ହେଇଯିବ। ମାନେ ଅନେଷ୍ଟି ନାହିଁ, ଡିସଅନେଷ୍ଟି ଅଛି, ସେଇଟା ଡିସକ୍ଲୋଜ ହେଇଯିବ। ସେଥିପାଇଁ ସେମାନେ ଚାହାନ୍ତିନି କି କେହି ଚିହ୍ନା ପରିଚିତ ଦିଅନ୍ତୁ, ଜଣା ପଡନ୍ତୁ, ଘରକୁ ଆସନ୍ତୁ, ଅନନେସେସରି କଥାବାର୍ତ୍ତା ଚାଲୁ, ଏସବୁ ଜିନିଷରୁ ଆଭଏଡ କରିବା ପାଇଁ ସେ ଜିନିଷ କରନ୍ତି। ବଟ୍ ସେ ଜିନିଷ କରିବା କଥା ନୁହଁ, ବଟ୍ ସାଡଲି ଏଇ ଜିନିଷ ଚାଲେ। କଳ୍ପିତା ମହାନ୍ତି, ଓଡ଼ିଆ ଲୋକ ନିଜ ଭାଷା କହିବାକୁ ଲାଜ କରୁଛନ୍ତି, ଯେମିତି ଆମ ଭାଷାରେ କଥା କହି ହେବ ନାହିଁ। ତେଣୁ କଥା ହେଲା ବେଳେ ଇଂଲିଶ ଆଉ ହିନ୍ଦୀ ଶବ୍ଦର ଧୀରେ ଧୀରେ ଧାରରେ ଆଣୁଛନ୍ତି। ଲାଜ ତ କରୁନାହାନ୍ତି, ମୁଁ ଲାଜ କହିବିନି, ବଟ୍ ହଁ, ପ୍ରାଉଡ ଫିଲ୍ କରୁନାହାନ୍ତି। ନାଇଁ, ଏକା କଥା, ଲାଜ କରିବା, ପ୍ରାଉଡ ଫିଲ୍ କରିବା ଯଦି ସମାନ ହବ, ବଟ୍ ହଁ, ଭାଷାକୁ ନେଇକି ଗର୍ବିତ ନୁହନ୍ତି, କାହିଁକି ନା ଆମ ରାଜ୍ୟ ହିଁ ସେମିତି ନ୍ୟାସନାଲ ସିନରେ ନାହିଁ କି ତାକୁ ପ୍ରାଉଡ ଫିଲ୍ କରିହବ। ଗରିବ ରାଜ୍ୟ, ଦୁର୍ଭିକ୍ଷ ପଡୁଛି, ଏସବୁ ଇମେଜ ଅଛି ନା। ଆମର ଗଭର୍ଣ୍ଣମେଣ୍ଟ ତ ତାକୁ ସେଇ ଜିନିଷ ପୋର୍ଟ୍ରେ କରି ଆସିଛି କି ଆମ ଗରିବ ରାଜ୍ୟ, ଆମକୁ ଦିଅ, ପଇସା ଦିଅ। ତେଣୁ ତାକୁ ଆମେ ପୋର୍ଟ୍ରେ ହିଁ କରିନେ କେତେବେଳକୁ ଭଲ ରାଜ୍ୟ। ଯଦି ଆପଣ ଦେଖିବେ, ଯେତିକି ଲକ୍ଜରୀ କାର ଅଛି ଆମ ଓଡ଼ିଶାରେ, ଯେତିକି ଲକ୍ଜରୀ ଭେହିକିଲ ଅଛି, ଆପଣ କୋଲକାତାରେ ବି ବୋଧେ ସେତିକି ପାଇବେନି। It's a rich state, but ଆମେ କେବେ ଗର୍ବ କରିନେ ସେଇ ଜିନିଷ ପାଇଁକା। ଯାହା ରହିଲା ଭାଷା କଥା, ଭାଷା ଆଜିର ଡେଟ୍ରେ ଚେଞ୍ଜ ହେଇଗଲାଣି। ଓଡ଼ିଆ କହି କହି ହିନ୍ଦୀ କହିବାଟା ଖରାପ, ଓଡ଼ିଆ କହି କହି ଇଂଲିଶ କହିବାଟା I don't think ସେଇଟା ସେତିକି ଭୁଲ, କାହିଁକି ନା ଏଇଟା ଗୋଟେ ପ୍ରାକ୍ଟିସ। ଅଂଶୁମାନ ପଟ୍ଟନାୟକ, ସେଇ ତ ଦୁଃଖ ଭାଇ। ଓଡ଼ିଆ ୱେବ୍ ସିରିଜ ଭଲ ହେଲାଣି, ହୋପ୍ କି ମୁଭି ଭଲ ଆସିବ। ୟେସ୍, ଆମେ ଚେଷ୍ଟା କରୁଛୁ, ଆମର ନେକ୍ସଟ ମୁଭି ହୋପଫୁଲି ଭଲ ରହିବ, ଆପଣଙ୍କୁ ଯେମିତି ପସନ୍ଦ ହବ ସେଇଟା ଆମେ ଚେଷ୍ଟା କରିବୁ। ସୁଲଗ୍ନା ମହାନ୍ତି, ଠିକ ଠିକ, ସେଦିନ ଜଣେ କହୁଥିଲେ ଓଡ଼ିଶାରେ ଜବ୍ କଲେ ଝିଅ ମିଳନ୍ତି ନାହିଁ। Exactly, that's a valid point. କହିବେ କ'ଣ ଝିଅ? ତେଣୁ ଗୋଟେ ପ୍ରାଇଡ, ମାନେ ବାହାରେ ଚାକିରି କଲେ ଭଲ ଝିଅ, ଭଲ ରେସପେକ୍ଟ। ଆମର ଏଇ କଲଚର, ରେସପେକ୍ଟ କରିବା କଲଚରଟା ଗୋଟେ ଭୁଲ କଲଚରଟା। ଡକ୍ଟର ଇଞ୍ଜିନିୟର ହେଲେ ରେସପେକ୍ଟ କରିବେ, ପୁଅ ବାହାରେ ରହିଲେ ରେସପେକ୍ଟ କରିବେ, ପୁଅ ଆମେରିକା ଗଲେ ରେସପେକ୍ଟ କରିବେ। ଏସବୁ ଜିନିଷ ଯୋଉ ଆମର ଅଛି, ହେଇଯାଇଛି, ହ୍ୟାବିଟ ହେଇଯାଇଛି of respecting for wrong reasons. ସେଇ ଜିନିଷକୁ ଆମେ ଯଦି ଚେଞ୍ଜ କରିପାରିବା, ଏଇ ଜିନିଷରେ ଆମର ଚେଞ୍ଜେସ୍ ଆସିବ। ବଟ୍ ଥ୍ୟାଙ୍କଫୁଲି ଆମେ ଜାଣୁଛେ, କିଛି ଲୋକ ଜାଣୁଛନ୍ତି, କିଛି ଲୋକ ଆୱେର ଅଛନ୍ତି ଏଇ ଜିନିଷ ଉପରେ, ଆଉ କିଛି ଲୋକ ଚେଷ୍ଟା କରୁଛନ୍ତି ଏଇ ଜିନିଷକୁ ନ କରିବା ପାଇଁକା। So I'm also proud about that. Okay, almost ସବୁ କ୍ୱେଶ୍ଚିନ୍ସ ଆନ୍ସର ଦେଇଦେଲି, ବଟ୍ ସାଡଲି ମୋତେ ଗୋଟେ ବି କ୍ୱେଶ୍ଚିନ୍ ମିଳିନି ଯାହାକୁ। ଓକେ, ତାହେଲେ ଆଜିର ଲାଇଭ୍ ଏଇଠି ରଖିବା। I'll wait 50 seconds more, ଯଦି ତା ଭିତରେ କିଛି ଆସିଲା। ଅଦରୱାଇଜ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଲାଇଭ୍ ୱାଇଣ୍ଡ ଅପ୍ କରିବା। ଯଦି ଆପଣମାନେ ଯଦି ହବ ଚେଷ୍ଟା କରିବା ଆଉ ଥରେ ଲାଇଭ୍ ଆସିବା ପାଇଁ, ଅର୍ ଯଦି କିଛି ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେଇ କରିହବ। ଟିକଟକ୍ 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 ଟାଇମ୍ ଚାଲିଛି। 15 ଜଣ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଅମୃତା ପାଣି, ଆମର ଏଠି ଗାଁ କନ୍ୟା ସିଙ୍ଘାଣି ନାକି ନୀତି ଚାଲେ। ଆଜ୍ଞା, ଗାଁ କନ୍ୟା ସିଙ୍ଘାଣି ନାକି ଚାଲେ ପୁରା। ସେଥିପାଇଁକା ଆମର ଏଇ ସବୁ ଜିନିଷ ଅସୁବିଧା। ଯଦି ଆମେ ତାକୁ ସେଇ ଜିନିଷ ଚେଞ୍ଜ କରିପାରିବା, ତାହେଲେ ବହୁତ ହବ। ଆମେ ଏଇ ସବୁ ଯେତିକି ଇସ୍ୟୁଜ ଅଛି, ସବୁ ଆମେ ଷ୍ଟୋରି ଲ୍ୟାବ୍ର ଷ୍ଟୋରି କନସେପ୍ଟରେ ଆମେ ରିଫ୍ଲେକ୍ଟ କରିବାକୁ ଚେଷ୍ଟା କରୁଛୁ, କରିବୁ। ଆପଣମାନେ ଦେଖିବେ, ଆମର ପ୍ରତ୍ୟେକ ଷ୍ଟୋରିରେ ଏଇଭଳିଆ କିଛି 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 ନା କିଛି ମେସେଜେସ୍ ରହିବ, ଯୋଉଟାକୁ ଏଇସବୁ ଜିନିଷ, ଏଇ ଯୋଉ ଆଇଡିଆ ଅଛି ଆମର ଓଡ଼ିଆ କଲଚରର, ଯେତିକି ଛୋଟ ମୋଟ ଫ୍ଲଜ୍ ଅଛି, ସେଗୁଡ଼ାକୁ ଆମେ ଚେଷ୍ଟା କରିବୁ ତାକୁ ଦେଖେଇବା ପାଇଁ ଆଉ ତାକୁ ବଦଳେଇବା ପାଇଁକା ଚେଷ୍ଟା କରିବୁ। Okay, all right, so thank you so much. ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଆପଣମାନେ ଲାଇଭରେ ଆସିଥିବାରୁ, ଲାଇଭ୍ ଆସିଥିବାରୁ। କ'ଣ କହୁଛି, 14 ଆଉ ଜଣେ ବଢ଼ିଗଲେ। ଏଇଠି ରଖିବା। ଆପଣମାନେ ଯଦି ଆଉ କିଛି କହିବାର ଥାଏ, ଯଦି ଆପଣମାନେ କିଛି ମିସ୍ କରିଗଲେ, ତାହେଲେ ଭିଡ଼ିଓର କଣ୍ଟେଣ୍ଟ, ସରି, କମେଣ୍ଟ ସେକ୍ସନରେ ଆପଣମାନେ ଲେଖିବେ। I reply on that. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। If you end this live now, you will be able to choose if you